सहनावतु सहनौ भुनक्तु सह वीर्यं करवावहै तेजस्विनवधितमस्तु मा विद्विषावहै। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि तन्मामवतु तद्वक्तारं भवतु अवतु मां भवतु वक्तारम्। ॐ शान्ति शान्ति शान्ति। ॐ। ସତ୍ସଙ୍ଗ ସରସ୍ୱତୀ ବିହାର 151ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ପବିତ୍ର କରୁଣାରୁ ଆମେ ଆଜି 151ତମ ସତ୍ସଙ୍ଗ ପଦାର୍ପଣ କରିଛେ। ଏଥିରେ ୟା ପୂର୍ବରୁ ଋଗ୍ବେଦ ପାରାୟଣ ଷଷ୍ଠ ମଣ୍ଡଳର ଆମର 54ତମ ସୂକ୍ତ ସମାପନ ହେଲା ଏବଂ ତତ୍ପରେ ପରେ ବ୍ରହ୍ମ ଉପାସନା, ବ୍ରହ୍ମ ଧ୍ୟାନ କାର୍ଯ୍ୟକ୍ରମ ପରିସମାପ୍ତି ଘଟିଛି। ବର୍ତ୍ତମାନ ଧାରାବାହିକ ଆମର ସତ୍ସଙ୍ଗର ବିଷୟ ଆଜି ରଖାହେଇଛି ଶ୍ଵେତାଶ୍ୱତର ଉପନିଷଦର ଗୋଟେ ମନ୍ତ୍ର। ଆମେ ପୂର୍ବ ମନ୍ତ୍ରରେ ଦେଖିଥିଲେ ଯେ ଆମର ଯେତେ ପ୍ରକାର ଜୀବାତ୍ମା ଅଛନ୍ତି, ସମସ୍ତ ଜୀବାତ୍ମା ମାନେ ନିଜ ନିଜର ଗୁଣର ଯେଉଁ ବିଭାଜନ ଆମେ ଦେଖିଲେ ଗଲା ସତ୍ସଙ୍ଗରେ, ସାତ୍ୱିକ, ରାଜସିକ, ତାମସିକ କ୍ରମଭେଦରେ ଯେତେ ପ୍ରକାର ଉତ୍ତମ, ମଧ୍ୟମ ଏବଂ ଅଧମ ପ୍ରକାର ଯେତେ ସାତ୍ୱିକ, ରାଜସିକ ଏବଂ ତାମସିକ, ଏ ତିନି ତିନି ଗୁଣର ପୁଣି ତିନି ବିଭାଗ। ଏ ସମସ୍ତ ବିଭାଗ ଭିତରେ ଯିଏ ଯେଉଁ ସ୍ୱଭାବର ବ୍ୟକ୍ତିତ୍ୱ, ପରମପିତା ପରମାତ୍ମା ସେଇ ବ୍ୟକ୍ତିତ୍ୱର ଗୁଣ ଅନୁସାରେ ଏବଂ ସେଇ ଗୋଟେ ଆଉ ନିଜ ନିଜର ପୁରୁଷାର୍ଥ ବଳରେ ଯେତେ ଜୀବାତ୍ମାଙ୍କର ଅନ୍ତର ଭିତରେ ଯେଉଁ ଇଚ୍ଛା ଅଛି, ଯେଉଁ ତାଙ୍କର ଭିତରେ ପ୍ରବୃତ୍ତି ଅଛି, ପ୍ରଚେଷ୍ଟା ଅଛି, ଆଉ ସେ ପ୍ରଚେଷ୍ଟା ପୁଣି ଶରୀର, ମନ ଏବଂ ବାଣୀ ମାଧ୍ୟମରେ ଯିଏ ଯେଉଁ କରେ, ଏ ସମସ୍ତ ପ୍ରକାର ପ୍ରକ୍ରିୟା ସହିତ ପୂର୍ବଜନ୍ମର କର୍ମଫଳ, ଯାହାକୁ ଆମେ ସଂସ୍କାର କହିଛେ, ସେ ପୂର୍ବଜନ୍ମର କର୍ମଫଳକୁ ପୁଣି ମିଶେଇକିରି ଯେଉଁ ସମନ୍ୱିତ ପ୍ରକ୍ରିୟା ହୁଏ, ତାପରେ ତିଆରି ହୁଏ ଜାତି। ତାପରେ ତିଆରି ହୁଏ ଜାତି। ଅର୍ଥାତ୍ ଜାତି ବୋଇଲେ ଆମେ ବୁଝିବା କଥା, ଶାସ୍ତ୍ରରେ ଜାତି କାହାକୁ କୁହାଯାଇଛି? ଶାସ୍ତ୍ରରେ ଜାତି କୁହାଯାଇଛି ସମାନ ପ୍ରସବାତ୍ମିକା ଜାତି, ସମାନ ପ୍ରସବାତ୍ମିକା ଜାତି, ସମାନ ପ୍ରସବାତ୍ମିକା ଜାତି। ଏଇଟା ଧର୍ମ, ମାନେ ଏଇଟା ଦର୍ଶନର ଏକ ସୂତ୍ର। ସମାନ ବୋଇଲେ ସମାନ, ଯେଉଁଟା ସମାନ ଦେଖାଯାଉଥିବ। ପ୍ରସବାତ୍ମିକା ବୋଲେ ପ୍ରସବ ହେଲା ପରେ ଯେଉଁ ସମାନ ଦେଖାଯାଉଥିବ, ସେ ହେଉଛି ଜାତି। ପ୍ରସବ ହେଲା ପରେ ସମାନ ବୋଇଲେ ଜନ୍ମ ହେଲା ପରେ ଯେଉଁମାନେ ସମାନ ଦେଖାଯାଉଥିବେ, ଜନ୍ମ ହେଲା ପରେ ଯେଉଁମାନେ ସମାନ ଦେଖାଯାଉଥିବେ। ଧର ମନୁଷ୍ୟ ଜନ୍ମ ହେଲା, ମନୁଷ୍ୟ ଭିତରେ ପୁଅକୁ ଯଦି ଗୋଟେ ଜାଗାରେ ପୁଅମାନଙ୍କୁ ଯଦି ରଖିଦିଆଯିବ, ସମସ୍ତ ପୁଅମାନଙ୍କୁ ସବେ ସମାନ ଦେଖାଯିବେ, ତାହେଲେ ପୁଅ ଜାତି, ମନୁଷ୍ୟ ଜାତିର ପୁଅ ଜାତି। ଅର୍ଥାତ୍ ମନୁଷ୍ୟ ଜାତି, ଏମାନେ ସବୁ ମନୁଷ୍ୟ, ଏମାନଙ୍କୁ ମନୁଷ୍ୟ କୁହାଯିବ ଏବଂ ପୁରୁଷ ଜାତି କୁହାଯିବ। ସେମିତି କନ୍ୟାମାନଙ୍କୁ ଯଦି ଗୋଟେ ଜାଗାରେ ରଖିଦିଆଯାଏ, ସମସ୍ତଙ୍କର ଏକ ପ୍ରକାର ଦେଖାଯିବେ ସବୁ, ଛୋଟ ଛୁଆ ଗୁଡ଼ା ସବୁ ରଖିଦିଆହେବ ଆମେ ତ ସେମାନେ ହେଉଛନ୍ତି ପୁରୁଷ ଜାତି, କିନ୍ତୁ ସ୍ତ୍ରୀ ବିଭାଜନ ଅନୁସାରେ ପୁରୁଷ ଆଉ ସ୍ତ୍ରୀ ହିସାବରେ। ତେଣୁ ମନୁଷ୍ୟ ଭିତରେ ଜାତି ଆସିଲା, ମନୁଷ୍ୟ ଏକ ଜାତି, ସମଗ୍ର ମନୁଷ୍ୟ ଗୋଟେ ଜାତି, ତାର ନାମ ମନୁଷ୍ୟ। ଆଉ ସେ ମନୁଷ୍ୟ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ପୁରୁଷ ଆଉ ଗୋଟେ ସ୍ତ୍ରୀ। ସେମିତି ପଶୁ ପକ୍ଷୀ କୀଟ ପତଙ୍ଗ ଭିତରେ ଗୋଟେ ଏଇଟା ମନୁଷ୍ୟ ଆମେ ତ ସେମିତି ଆମେ ଯଦି ଅନ୍ୟ ଦେଖିବା, ବାଘ ଗୋଟେ ଜାତି, କାହିଁ ସବୁ ବାଘ ଏକା, ତା ଭିତରେ ଦୁଇ ଭାଗ, ପୁରୁଷ ଗୋଟେ, ସ୍ତ୍ରୀ ଗୋଟେ, ମାଇ ଗୋଟେ, ଅଣ୍ଡିରା ଗୋଟେ। ଗାଈ ଯଦି ଦେଖିବା, ବଳଦ ଗାଈ ସବୁ ଗୋଟେ ଜାତି, ଗୋ ଜାତି, ଗୋ ଜାତି ସେଟା। ସେ ଗୋ ଜାତି ପୁଣି ଦୁଇ ଭାଗ, ଗୋଟେ ପୁରୁଷ ଗୋଟେ ମହିଳା।
ତ ଏମିତି ଭାବରେ ସାରା ସୃଷ୍ଟିଟି ଗଛ ବୃକ୍ଷଲତା ମାନଙ୍କରେ ବି ଅଛି ଯେ ପୁରୁଷ ଫୁଲ ଫୁଟିବ, ସ୍ତ୍ରୀ ଫୁଲ, ଗୋଟେ ଗୋଟେ ଲତାରେ ଗୋଟେ ଜାଗାରେ ହିଁ ପୁରୁଷ ଆଉ ସ୍ତ୍ରୀ ଫୁଲ ଫୁଟିବ। ତେଣୁ ସେଠି ସେଇ ବ୍ୟବସ୍ଥା ଅଛି ଈଶ୍ୱରଙ୍କର। ତ ଈଶ୍ୱର କ'ଣ କରନ୍ତି? ଯେଉଁମାନଙ୍କର ପୂର୍ବ ଅନୁସାରେ ଯେଉଁ ମଣିଷ ହିସାବରେ କେବଳ ମଣିଷ ଜନ୍ମ ଥିଲାବେଳେ, କେବଳ ମଣିଷ ଜନ୍ମ ଥିଲାବେଳେ ଜାତିକୁ ପରିବର୍ତ୍ତନ କରିପାରେ ମନୁଷ୍ୟ ଜନ୍ମ ଥିଲାବେଳେ। ଆଉ ପଶୁ ପକ୍ଷୀ କୀଟ ପତଙ୍ଗ ହେଲାବେଳେ ଆଉ ଜାତି ପରିବର୍ତ୍ତନ କରିପାରନ୍ତି ନାହିଁ। ସେମାନେ ମଣିଷ ଜନ୍ମ ଥିଲାବେଳେ, ମଣିଷ ଜନ୍ମ ଥିଲାବେଳେ ଯେଉଁ ଗୁଣ, ମଣିଷ ଜନ୍ମ ଥିଲାବେଳେ ମଣିଷ ଆମେ ଦେଖିଲେ ଗତ ଥର ଜଣେ ତାମସିକ ଲୋକ ଖାଲି ଶୋଇବ, ମଦ ଖାଇବ, ମାଂସ ଖାଇବ, ଅତ୍ୟାଚାର କରିବ, ଚୋରି କରିବ, ମିଛ କହିବ, ନାନା ପ୍ରକାର ଅଧର୍ମ କାମ କରିବ, ତା ତାମସିକ। ତାମସିକ ଭିତରେ ସେ ଉତ୍ତମ ହେଇପାରେ, ଅଧମ ହେଇପାରେ, ମଧ୍ୟମ ହେଇପାରେ, ଯେଉଁ ବି ତାମସିକ। ଏଇ ଯେଉଁ ମଣିଷ ଜନ୍ମ ଥିଲାବେଳେ ଯେଉଁ ପ୍ରବୃତ୍ତି, ଯେଉଁ ଗୁଣ ବିଶିଷ୍ଟ ହେଲା, ସେ ଅନୁସାରେ ସେ ଗୋଟେ ପାଇବ ଜାତି। ସେ ତାକୁ ଯଦି ଭୁଲ କରୁଛି, ଆଖିରେ ଭୁଲ କରୁଛି, କାନରେ ଭୁଲ କରୁଛି, ନାକରେ ଭୁଲ କରୁଛି, ମୁହଁରେ ଭୁଲ କରୁଛି, ହାତରେ ଭୁଲ କରୁଛି, ମନରେ ଭୁଲ କରୁଛି, ତାକୁ ଈଶ୍ୱର ଦେଖିବେ। ପୁଣି ପୂର୍ବ ପୂର୍ବ ଜନ୍ମର କର୍ମଫଳଟାକୁ ଦେଖନ୍ତି। ଏ ସବୁଗୁଡ଼ିକ ଦେଖିଲା ପରେ ବର୍ତ୍ତମାନ ଜନ୍ମର ଗୁଣର ଅନୁସାରେ କ୍ରିୟା, ଇଚ୍ଛା ଶକ୍ତି ଆଉ ଶରୀର, ମନ, ବାଣୀର ଯେଉଁ ଆମର କାମ ପୁରା ଜୀବନ ସାରା ପୂର୍ଣ୍ଣ ଆୟୁର। ମନେକର ଜଣେ 60 ବର୍ଷ ବଞ୍ଚିଲା, 60 ବର୍ଷ ଭିତରେ ଯେତେ ଯେତେ କାମ କରିଛି ସବୁକୁ ଭଗବାନ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଜାଣୁଛନ୍ତି। ଅନ୍ତର୍ଯାମୀ ପୁରୁଷ ଜାଣୁଛନ୍ତି, ଆଉ ସର୍ବଜ୍ଞ ପୁରୁଷ ହେଲେ ମନେ ରଖୁଛନ୍ତି। ଈଶ୍ୱରଙ୍କର ବିଶିଷ୍ଟ ଗୁଣ, ଈଶ୍ୱରକୁ ମନେ ପକାଇବାକୁ ପଡ଼େ ନାହିଁ ଯେ ସେ ଲୋକର ଆଜି କର୍ମଫଳ ଦେବାର ଅଛି, ଜନ୍ମ ହେବାର ଅଛି, ତାକୁ କି କ'ଣ ଦେବି, ଏଇଟା ଭାବିବାକୁ ପଡ଼େ ନାହିଁ ଈଶ୍ୱରଙ୍କୁ। ଯିଏ ସର୍ବଜ୍ଞ ଥାଏ ତାକୁ ଭାବିବାକୁ ପଡ଼େନି। ଆମେ ଅଳ୍ପଜ୍ଞ, ଆମେ ଗୋଟେ କଥା ମନେ ରଖିଲେ ଆଉ ଗୋଟେ କଥା ଭୁଲି ଯାଉ। ତେଣୁ ଭୁଲିଥିବା କଥାଟାକୁ ଆମେ ପୁଣି ଚିନ୍ତନ କଲେ ମନେ ପଡ଼େ। ତେଣୁ ଗୋଟେ ଭୁଲୁଥାଉ, ଗୋଟେ ମନେ ପକାଉଥାଉ, ପୁଣି ଗୋଟେ ଭୁଲୁଥାଉ, ଗୋଟେ। ଯେଉଁ ପ୍ରସଙ୍ଗରେ ଆମେ ବର୍ତ୍ତମାନ ଚିନ୍ତନ କରିବା, ସେ ପ୍ରସଙ୍ଗ ଗୁଡ଼ିକର ସଂସ୍କାର ଅନୁସାରେ ଆମର ମନେ ପଡ଼ିବ। ସଂସ୍କାର ଅଛି ସବୁ, ପୂର୍ବର ସଂସ୍କାର ଅଛି, ବର୍ତ୍ତମାନ ସଂସ୍କାର ଅଛି, ତାର କିଛି ବର୍ଷର ସଂସ୍କାର ଅଛି, ସବୁର ସଂସ୍କାର ଗୁଡ଼ା ସୂକ୍ଷ୍ମ ଭାବରେ ଅଛି। ଯାହାର ଯେଉଁଟା ସଂସ୍କାର ହେଇଗଲାଣି ସେଇଟା ସବୁ ଅଛି, ଯେଉଁଟା ସଂସ୍କାର ହେଇନାହିଁ ସେଇଟା ନଥାଏ। ଯେଉଁଟା ସଂସ୍କାର ନଥାଏ, ଆମର ଯେମିତି ଦେଖୁଛେ, ମୋବାଇଲ ଧରୁଛେ କି କମ୍ପ୍ୟୁଟର ଧରୁଛେ କି ଯେଉଁଟା ବି ଧରୁଛେ, ଲ୍ୟାପଟପ୍ ଧରୁଛେ, ଗୋଟେ ହାର୍ଡ଼ ଡିସ୍କରେ ରହିଯାଇଥାଏ, ହାର୍ଡ଼ ଡିସ୍କରେ, ବ୍ରେନ୍ରେ ପୁରା ଯେଉଁଟା ହାର୍ଡ଼ ଡିସ୍କରେ ଥାଏ। ଆଉ ଗୋଟେ ହେଉଛି ମେମୋରି। ବର୍ତ୍ତମାନ ଯେଉଁଟା କାମ କଲେ ସାଙ୍ଗେ ସାଙ୍ଗେ ଖୋଲିଲେ ସେଇଟା ବାହାରିବ, କିନ୍ତୁ ତାକୁ ଯଦି ଆମେ ସେଭ୍ କରିଦେବା, ତାକୁ ଯଦି ସୁରକ୍ଷିତ କରିଦେବା, ତାକୁ ଯଦି ସୁରକ୍ଷିତ କରି ଗୋଟେ ଜାଗାରେ ରଖିଦେବା ପୁରାପୁରି ଭିତରେ, ତାହେଲେ ପୁରା ତାର ପୁରା ଭିତରେ ରହିଗଲା। ତ ଯେଉଁ ଜିନିଷଟା ଆମ ଭିତରେ ପ୍ରଭାବ ପଡ଼େ, ଯାହାକୁ ଆମର ଇଚ୍ଛା ହୁଏ, ଆମର ମନ ଯାହାକୁ, ଆମର ଆତ୍ମା ଯାହାକୁ ମନ ମାଧ୍ୟମରେ ବାଛେ ଯେ ଏଇଟା ମୋତେ ଭଲ ଲାଗୁଛି, ଆଉ ବୁଦ୍ଧି ଆତ୍ମା ଯେତେବେଳେ ବୁଦ୍ଧି ମାଧ୍ୟମରେ ନିର୍ଣ୍ଣୟ କରେ ଏଇଟା ମୋ ପାଇଁ ଲାଭ ହେବ, ଏଇଟା ଭଲ, ଏଇଟା ବୁଦ୍ଧି ନିର୍ଣ୍ଣୟ କରିଦିଏ। ତ ବୁଦ୍ଧିରେ ଅନୁସାରେ ମନ ମାଧ୍ୟମରେ ଇନ୍ଦ୍ରିୟ ଦ୍ୱାରା ଯାହା ଯାହା କରିଛି, ଆଖି, ନାକ ଇତ୍ୟାଦି ପଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ୱାରା ଯାହା କରିଛି, ପଞ୍ଚ କର୍ମେନ୍ଦ୍ରିୟ ଦ୍ୱାରା ଯାହା କରିଛି, ବୁଦ୍ଧିପୂର୍ବକ ଆତ୍ମା ଯେଉଁଟା ନିର୍ଣ୍ଣୟ କରି ପକାଏ ସେଇଟା ସ୍ଥିର ହେଇଯାଏ, କରି ପକାଏ। ଇଚ୍ଛାଟେ ହେଇଗଲେ ସଂସ୍କାର ହେଇଯାଏ। ଇଚ୍ଛାଟେ ହେଇଗଲେ ଆମେ ଦେଖି ପକାଇଲେ, ଯେମିତି ଦେଖୁଛେ, ଦେଖ ଆମେ ସମସ୍ତେ ବସିଛେ ଏମିତି ସମସ୍ତଙ୍କର ଚେହେରା ସମସ୍ତେ ଦେଖୁଛେ, କିନ୍ତୁ ଆମେ କାହାରି ପ୍ରତି ନଜର ପକେଇ ନାହିଁ। ନଜର ନ ପକାଇବା ବେଳେ ପୂର୍ବରୁ କ'ଣ ହୁଏ, ନଜର ନ ପକାଇଲେ ଆମେ କାହାରି ବାବଦରେ ବର୍ତ୍ତମାନ ଆମ ଭିତରେ ଦେଖିବାଟା ଖାଲି ଦେଖୁଛୁ, କିନ୍ତୁ କାହାର କଥା ଭାବି ପାରୁନାହିଁ ଆମେ। ସାଧାରଣ ଦର୍ଶନ ଏଟା। ଯେମିତି ଆମେ ଗାଡ଼ି ଚାଲୁଛି, ଗାଡ଼ି ଚାଲୁଛି, ଆମେ ଏମିତି ଦେଖୁଛେ, କୌଣସି ମନେ ରହିନାହିଁ। ରାସ୍ତା ଭିତରେ ରାସ୍ତାରେ ଗାଡ଼ି ଚଲାଉଛେ, ଆମେ ଯାଉଛେ ଯାଉଛେ, ବେଙ୍ଗ ସାପ ଦୁନିଆ ଆସିଲେ କାହାର ଉପରେ ଆମେ ପ୍ରଭାବ ପଡ଼ିନି, ଆମେ ତାଙ୍କର ପ୍ରଭାବଟା ଆମ ଭିତରେ ପଡ଼ିନି। କାହିଁକି? ତାଙ୍କୁ ଆମେ ଦୃଷ୍ଟି ପକାଇ ନାହିଁ, ଆତ୍ମା ତାକୁ ଚାହିଁ ନାହିଁ ଜାଣିବା ପାଇଁ। ଆତ୍ମା ଯେତେବେଳେ ଚାହିଁଯିବ ଯେ ମୋତେ ଏଇଟା ଦରକାର ଅଛି ବା ଏଇଟା ଜାଣିବାର ଅଛି ବା ଏଇଟା ଶୁଣିବାର ଅଛି ବା ଦେଖିବାର ଅଛି, ଏଇଟା ଛୁଇଁବାର ଅଛି ଇତ୍ୟାଦି ଯଦି ଭାବିଦେଲା ଯେତେବେଳେ, ସଂସ୍କାର ତତ୍କ୍ଷଣାତ୍। ମାନେ ଆମେ ଉଦ୍ୟାନରେ ବୁଲୁଛି, ଫୁଲଟେ ଦେଖି ପକେଇଲେ, କହିଲେ ଫୁଲଟା ଭାରି ସୁନ୍ଦର ହେଇଛି, ଏଇ କଥାଟା ଭାବନାଟା ଯଦି ମସ୍ତିଷ୍କ ଭିତରେ ବୁଦ୍ଧିପୂର୍ବକ ହେଇଗଲା, ସଂସ୍କାର ହେଇଗଲା।
ଅର୍ଥାତ୍ ସେ ଫୁଲ ପ୍ରତି ଆମର ଆକର୍ଷଣ ବଢ଼ିବ। ରାଗ କହନ୍ତି ଦର୍ଶନରେ। ଯଦି ଦେଖିଲେ ଯେ ଫୁଲଟା ଆମେ ତୁଲୁଥିଲା ବେଳେ କଣ୍ଟା ବାଡ଼ିଦେଲା ଆଉ ରକ୍ତ ବାହାରିଗଲା, ବହୁତ ବଥଉଛି, ତାହେଲେ ସେ ଫୁଲଟା ଯେତେ ଭଲ ଥିଲେ ବି ଆମ ଭିତରେ ଦୁଃଖ ଆସିଲା। ସେ ଦୁଃଖ ପାଇଁ ଆମେ ବୋଇଲେ ଏଇଟା ଭଲ ନାହିଁ, ଆମର ଭିତରେ ତା ପ୍ରତି ଆକର୍ଷଣ ଆସିଲା ନାହିଁ, ଆମେ ପାଖକୁ ଆଉ ଗଲେନି, ସେ ଫୁଲ ତୋଳିବାର ପ୍ରୟାସ କଲେ ନାହିଁ, ଅର୍ଥାତ୍ ତାକୁ ଛାଡ଼ିଦେଲେ। ଅର୍ଥାତ୍ ଆମ ତା ପ୍ରତି ଗୋଟେ ଦ୍ୱେଷ ଆସିଗଲା ଯେ ଆମେ ଆଉ କେଉଁ ଜାଗାରେ ଯଦି ସେମିତି ଦେଖିଲେ, ନାଇଁ ଗୋ ବାବା, ଏଇଟା କଣ୍ଟା, ଏଇଟା ଫୁଡ଼ିଯାଏ ଆଉ ବହୁତ ବ୍ୟଥା ହେଲା ମୋତେ, ସେମିତି ଏମିତି ମନେ ସେଟା ମନେ ରହିଛି। ସେଟା ସେ ଯେଉଁ ବ୍ୟଥା ହେଲା ସେଇଟା ଆଉ କେତେ ଦିନ ପରେ ସେମିତି ଗଛ ଅନ୍ୟ ଜାଗାରେ ଦେଖିଲା ପରେ ସେ ଯେଉଁ ଫୁଲ ପାଖକୁ ଯାଉନି, ତାର କାରଣ ହେଲା ପୂର୍ବ ସମୟର ସଂସ୍କାର। ତାକୁ ଆମେ କହୁଛେ ସ୍ମୃତି, ତାକୁ କହୁଛେ ସ୍ମୃତି। ତ ଏଇ ଯେଉଁ ଆମର ସ୍ମୃତିଟା ଚିତ୍ତରେ ରହେ ସବୁ। ଆମର ଦର୍ଶନ ଶାସ୍ତ୍ରରେ ଚିତ୍ତ ବୋଇଲେ ଯାହା, ମନ ବୋଇଲେ ବି ସେୟା। ଚିତ୍ତ ଆଉ ମନ ଦୁଇଟା ଅଲଗା ଜିନିଷ ନାହିଁ। ଅନ୍ୟ ବିଭିନ୍ନ ପ୍ରକାର ଜ୍ଞାନୀମାନେ ତାକୁ ଅଲଗା ଅଲଗା କରିଦେଇଛନ୍ତି, ଏଇଟା ମିଛ କଥା। ଦର୍ଶନ ପ୍ରକୃତ ସତ୍ୟବିଦ୍ୟା ଏବଂ ବେଦରେ ମଧ୍ୟ ସେଇଟା ଅଛି। ତେଣୁ ବେଦର ଜ୍ଞାନକୁ ଋଷିମାନେ ଯେଉଁ ଦର୍ଶନ ମାଧ୍ୟମରେ ଆଣିଛନ୍ତି, ଦର୍ଶନ କରିକିରି ଈଶ୍ୱର ସାକ୍ଷାତକାର କରିକିରି ଯେଉଁ ଜ୍ଞାନ ପାଇଛନ୍ତି, ଏଇଟା ଦର୍ଶନ ବିଦ୍ୟା। ସେମାନେ ଯେତେବେଳେ ପର୍ଯ୍ୟନ୍ତ ଈଶ୍ୱରଠୁ ଦର୍ଶନ କରିନାହାନ୍ତି ସେତେବେଳେ ପର୍ଯ୍ୟନ୍ତ କିଛି ଲେଖିନାହାନ୍ତି କୌଣସି ଋଷି। ତେଣୁ ପ୍ରତ୍ୟେକ ଋଷିମାନଙ୍କର ଯେଉଁ ଦର୍ଶନ ଶକ୍ତି, ଯେଉଁମାନେ ଋଷି ସ୍ତରର ପ୍ରକୃତି ଈଶ୍ୱରଙ୍କର ଦ୍ରଷ୍ଟା ଦର୍ଶନ କରି ଲେଖିଛନ୍ତି, ତାଙ୍କର ବିଦ୍ୟାରେ ଟିକେ ଭୁଲ ନାହିଁ। କାହିଁକି ସେଟା ଈଶ୍ୱରଙ୍କର ଠାରୁ ପ୍ରାପ୍ତ ହେଇଥିବା ଜ୍ଞାନ। ଏଇଟା ଯେମିତି ଏଠି କର୍ମଫଳର ବ୍ୟବସ୍ଥା ଆମେ ଜାଣିପାରିବା, ଜୀବାତ୍ମାର ସିଦ୍ଧି କେମିତି ହେବ ଜାଣିପାରିବା, ପରମାତ୍ମାକୁ ପ୍ରାପ୍ତି କେମିତି ହେବ ଜାଣିପାରିବା। ତେଣୁ ଆମେ ପୂର୍ବରେ କର୍ମଫଳ ଜାଣିଲେ, ପ୍ରକୃତି କଥା ବି ଆଲୋଚନା ହେଇଥିଲା। ବର୍ତ୍ତମାନ ଆମେ ଜାଣିବା ଜୀବାତ୍ମା ଏ ସଂସାର ଭିତରେ ରହିକରି କେମିତି ତାର ଜୀବନ ମୁକ୍ତି ମିଳିଯିବ, ଈଶ୍ୱରଙ୍କର ସାକ୍ଷାତକାର କେମିତି ହେବ, ତାର କ'ଣ ଆବଶ୍ୟକତା ଅଛି, ଅର୍ଥାତ୍ ତାକୁ କାହିଁକି ଦରକାର ଏବଂ କ'ଣ କଲେ ସେଟା ପାଇବ। କାହିଁକି ଦରକାର ଜୀବାତ୍ମାକୁ ଈଶ୍ୱରଙ୍କର ଜ୍ଞାନ କାହିଁକି ଦରକାର, ଆଉ ଜୀବାତ୍ମା କ'ଣ କଲେ ସେ ଜ୍ଞାନ ପାଇପାରିବ, ଆଉ ଜୀବାତ୍ମା କେଉଁ ଜ୍ଞାନ ଜାଣିଲେ ଈଶ୍ୱରକୁ ଜାଣିପାରିବ, ଆଉ କେଉଁ ଜ୍ଞାନ ବଳରେ ଏ ସଂସାରର ଜନ୍ମ ମରଣ ବନ୍ଧନ ଯେଉଁ ଆମେ ଦେଖିଲେ, ଏ ସାତ୍ୱିକର ବନ୍ଧନ ଏଇଟା ବନ୍ଧନ, ରାଜସିକର ବନ୍ଧନ ଏଇଟା ବନ୍ଧନ, ତାମସିକର ବନ୍ଧନ ଏଇଟା ବନ୍ଧନ। ଏ ସାତ୍ୱିକ ଭିତରେ ଉତ୍ତମ ସାତ୍ୱିକ ହେଇଯିବାଟା ବି ଗୋଟେ ବନ୍ଧନ, ମଧ୍ୟମ ସାତ୍ୱିକ ହେବାଟା ବି ବନ୍ଧନ, ସାତ୍ୱିକ ବି ବନ୍ଧନ। ସାତ୍ୱିକ ଯଦିଓ ଭଲ ଜିନିଷ, ଏ ଧର୍ମକୁ ନିଏ, ମୋକ୍ଷ ଆଡ଼କୁ ନିଏ, ଆନନ୍ଦ ଆଡ଼କୁ ନିଏ, ଈଶ୍ୱର ଆଡ଼କୁ ନିଏ, ତଥାପି ତ ସାତ୍ୱିକ ଥିବା ଯାଏ ବନ୍ଧନ। ତେଣୁ ସେଥିପାଇଁ ଶ୍ରୀକୃଷ୍ଣ କହିଲେ ତ୍ରିଗୁଣଠୁ ପାର ହେଇଯାଅ, ତ୍ରିଗୁଣାତୀତ ହେଇଯାଅ। ତ ଶ୍ରୀକୃଷ୍ଣ ତ୍ରିଗୁଣାତୀତ ଥିଲେ। ଆଉ ଅର୍ଜୁନକୁ ଗୀତାରେ ଏଇଟା ହିଁ ଉପଦେଶ ଦେଇଛି ଯେ ଏ ସେତେ ସଂସାର ଅଛି ମାୟାଯୁକ୍ତ, ଏଇଟା ଗୁଣାତ୍ମକ ଅଟେ। ଯେତେବେଳେ ପର୍ଯ୍ୟନ୍ତ ସତ୍ୱ ରଜ ତମ ଭିତରେ ଅଛି ତବ ତକ ତୁମର ଗୁଣାତ୍ମକ ଅଛି। ତ ଏ ତ୍ରିଗୁଣାତୀତ ଭବ ଅର୍ଜୁନ କହିଛନ୍ତି, ତ୍ରିଗୁଣାତୀତ ଭବ ଅର୍ଜୁନ, ଅର୍ଥାତ୍ ଏ ତ୍ରିଗୁଣରୁ ଆହୁରି ଉପରକୁ ଯିବାର ଅଛି, ତତେ ତାମସିକ ଛାଡ଼ିବାର ଅଛି, ରାଜସିକ ଛାଡ଼ିବାର ଅଛି, ସାତ୍ୱିକ ବି ଛାଡ଼ିବାର ଅଛି। ଅର୍ଥାତ୍ ଏସବୁ ତ୍ୟାଗ କେମିତି ହେବ? ତ ସବୁ ମୋତେ ସମର୍ପଣ କଲେ ଯାଇକିରି। ଶ୍ରୀକୃଷ୍ଣ କହିଲେ ମନମନା ଭବ ମଦ ଭକ୍ତୋ ମଦ ଯାଜି ମାମ ନମସ୍କୁରୁ, ମୋତେ ଅର୍ଥାତ୍ ଈଶ୍ୱରଙ୍କୁ। କାହିଁକି ଶ୍ରୀକୃଷ୍ଣ ଯାହା କହିଛନ୍ତି ଈଶ୍ୱର ସମାଧିସ୍ଥ ଅବସ୍ଥା। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ମୁଁ କିଛି ବିଚାର ରଖୁଥିଲି। ଶ୍ରୀକୃଷ୍ଣ ଭଗବତ ଗୀତାରେ ଯାହା କିଛି କହିଲେ ସେତେବେଳେ ଯୋଗସ୍ଥ କୁରୁ କର୍ମାଣି ଯେଉଁ କହିଛନ୍ତି, ଯୋଗ ଅବସ୍ଥାରେ ସେ କହିଛନ୍ତି, ଯୋଗ ଅବସ୍ଥାରେ ସେ କଥା କହିଛନ୍ତି, ଯୋଗ ଅବସ୍ଥାରେ ଜ୍ଞାନ ଦେଇଛନ୍ତି ଅର୍ଜୁନକୁ। ଅର୍ଥାତ୍ ଯୋଗାରୂଢ଼ ଅବସ୍ଥାରେ, ଅର୍ଥାତ୍ ଈଶ୍ୱରଙ୍କ ସହିତ ଯୋଗଯୁକ୍ତ ହେଇକିରି ସମାଧିସ୍ଥ ହେଇକିରି ଯେଉଁ ଜ୍ଞାନ ପ୍ରାପ୍ତ କରିଛନ୍ତି ଈଶ୍ୱରଙ୍କ ଠାରୁ, ସେଇତେବେଳେ ମୁଁ କହୁଛି ବୋଲି ଯେତେବେଳେ ଯେତେବେଳେ କୃଷ୍ଣ ଏଇ ଶବ୍ଦ ଉଚ୍ଚାରଣ କରିଛନ୍ତି ମନମନା ଭବ, ଅର୍ଥାତ୍ ମୁଁ ଯେମିତି ମୋର ମନ ଭାବୁଛି ସେମିତି ତୋର ମନ ବି ମନମନା ଭବ। ମଦ ଭକ୍ତୋ ଅର୍ଥାତ୍ ମୋରି ଭକ୍ତ ବନ, ଅଲଗା କାହାରି ଭକ୍ତ ବନିବୁ ନାହିଁ ତୁ। ମଦ ଯାଜି, ମୋତେ ହିଁ ଯଜ୍ଞ କରିବୁ, ଅନ୍ୟ କାହାରି ନାଁରେ ଯଜ୍ଞ କରିବୁ ନାହିଁ, ମୋତେ ହିଁ ଯଜ୍ଞ କରିବୁ।
ମଜ୍ଜାଜି ମାମ ନମସ୍କୁରୁ, ମୋତେ ହିଁ ନମସ୍କାର କରିବୁ, ମୋତେ ହିଁ ଇଷ୍ଟ ଦେବତା ଭାବିବୁ, ମୋତେ ହିଁ ପ୍ରଭୁ ଭାବିବୁ, ମୋତେ ଶରଣ ସୁହୃଦ ଭାବିବୁ, ମୋତେ ବରେଣ୍ୟମ ଭାବିବୁ। ବରେଣ୍ୟ ବୋଲେ ମୁଁ ହିଁ ପୂଜନୀୟ ଅଟେ, ଏହା ଭାବିବୁ, ଅନ୍ୟ କାହାକୁ ନାହିଁ। ଆଉ ବି ଦେଖିଥିବେ ଗୀତାରେ ଅଛି, ଯେଉଁମାନେ ଭୂତ ପୂଜା କରନ୍ତି, ଯେଉଁମାନେ ଅମକା ପୂଜା କରନ୍ତି, ଦେଖିଛନ୍ତି, ଯେଉଁମାନେ ଯକ୍ଷ ରାକ୍ଷସ ଭୂତ ପ୍ରେତ ପୂଜା କରନ୍ତି, ସେମାନେ ମୋତେ ମିଳନ୍ତି ନାହିଁ। ଯେଉଁମାନେ ମୋତେ ଉପାସନା କରନ୍ତି ମୋତେ ପ୍ରାପ୍ତ କରନ୍ତି, ଆଉ ଯେଉଁମାନେ ମୋତେ ପ୍ରାପ୍ତ କରନ୍ତି ସେମାନେ ବ୍ରହ୍ମ ପ୍ରାପ୍ତ କରନ୍ତି, ଆଉ ଯେଉଁମାନେ ବ୍ରହ୍ମ ପ୍ରାପ୍ତ କରନ୍ତି ସେମାନେ ଜୀବନ ମୁକ୍ତି ପାଇଯାଆନ୍ତି। ଆଉ ଜନ୍ମିଲେ ଆଉ ପୁଣି ପୁନର୍ ଜନ୍ମିଲେ ଯେଉଁ ମରିଯାଆନ୍ତି, ମଲା ପରେ ଆଉ ପୁନର୍ଜନ୍ମ ହୁଏ ନାହିଁ ତାଙ୍କରି। ଏଇଟା ଗୀତାରେ ସାର ଅଛି, ମନ୍ମନା ଭବ ମଦ୍ଭକ୍ତ ମଜ୍ଜା ଜୀବାମ। ତ ଆମେ ଜୀବାତ୍ମାର ଗତି ଈଶ୍ୱର ଆଡ଼କୁ କ'ଣ ପାଇଁ ଦରକାର ଅଛି? ତ ସାଂଖ୍ୟ ଦର୍ଶନକାର କହିଲେ, ସାଂଖ୍ୟ ଦର୍ଶନ ଏଇଟା ବିଚାର ହେଇଛି ଯେ ଜୀବାତ୍ମା କ'ଣ କଲେ ଦୁଃଖରୁ ତ୍ରାହି ପାଇବ, କ'ଣ କଲେ? ବଡ଼ ସୁନ୍ଦର ସାଂଖ୍ୟ ଦର୍ଶନକାର କହିଛନ୍ତି, ଅଥ ତ୍ରିବିଧ ଦୁଃଖ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ। ଏ ସଂସାର ଭିତରେ ତିନି ପ୍ରକାର ଦୁଃଖ, ସାରା ସୃଷ୍ଟିର ଯେତେ ଦୁଃଖ ତାକୁ ତିନି ଭାଗ ମାତ୍ର କୁହାଯାଇପାରେ। ସବୁ ଯେତେବେଳେ ଚିନ୍ତନ କରାଯିବ ସୂକ୍ଷ୍ମ ଭାବରେ ତିନି ଭାଗ, ଅର୍ଥାତ୍ ସେଇ ଯେଉଁ ତିନି ଦୁଃଖ ଅଛି ତାକୁ ସଂକ୍ଷେପରେ ସେ କହୁଛନ୍ତି ତ୍ରିବିଧ ଦୁଃଖମ। ଅତ୍ୟନ୍ତ ନିବୃତ୍ତି ବୋଲେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବା, ଅର୍ଥାତ୍ ତିନି ଦୁଃଖରୁ ପୃଥକ ହେଇଯିବା, ଅଲଗା ହେଇଯିବା, ଏ ହେଉଛି ଅତ୍ୟନ୍ତ ପୁରୁଷାର୍ଥ। ଗୋଟେ ଜୀବାତ୍ମାର ସାର୍ଥକତା ହେଉଛି, ଜନ୍ମର ସାର୍ଥକତା, ଜୀବନ ଧନ୍ୟ ହେଇଯାଏ, ତାର ଜୀବନ ଇହକାଳ ପରକାଳ କଲ୍ୟାଣ ହେଇଯାଏ କେତେବେଳେ? ଯେତେବେଳେ ତିନି ଦୁଃଖରୁ ନିଜକୁ ପୃଥକ କରିବାର ପୁରୁଷାର୍ଥ କରେ ଆଉ ସେଇଟା କରି ପକାଏ, ଅର୍ଥାତ୍ ତିନି ବିଧ ଦୁଃଖରୁ ତ୍ରାହି ପାଇଯାଏ ଯେତେବେଳେ, ତାର କଲ୍ୟାଣ। ତ ତ୍ରିବିଧ ଦୁଃଖକୁ ଏ ଅତିକ୍ରମ କରିବାକୁ ଅତ୍ୟନ୍ତ ଶବ୍ଦଟେ ଲଗେଇଛନ୍ତି, ଅତ୍ୟନ୍ତ ପୁରୁଷାର୍ଥ। ପୁରୁଷାର୍ଥ ବୋଲେ ଶରୀର, ମାନ, ବାଣୀ ଦ୍ୱାରା ଆମର ଯେଉଁ ପ୍ରଚେଷ୍ଟା ହୁଏ, ସେ ପ୍ରଚେଷ୍ଟାଟା ବାରମ୍ବାର ବାରମ୍ବାର ଅଭ୍ୟାସ ଯେଉଁ ହେଉଛି, ତତ୍ର ସ୍ଥିତ ଯତ୍ନ ଅଭ୍ୟାସ, ମାନେ ସେ ଯେଉଁ କଥାଟାକୁ ଆମେ କରୁଛେ ସେଇ କଥାରେ ସିଦ୍ଧି ପାଇଁ ବାରମ୍ବାର ବାରମ୍ବାର ଅଭ୍ୟାସ, ତତ୍ର ସ୍ଥିତ ଯତ୍ନ ଅଭ୍ୟାସ, ଏଇଟା ଯେଉଁ ପତଞ୍ଜଳି ଯୋଗର ସୂତ୍ରଟା, ଯେ ସେଇ ଯେଉଁ ବାରମ୍ବାର ବାରମ୍ବାର ସତୁ ଦୀର୍ଘକାଳୈ ନିରନ୍ତର୍ଯ୍ୟ ସତ୍କାର ସେବିତ ଦୃଢ଼ଭୂମି, ଯେଉଁ ଭଲ କାମଟା, ଯେଉଁ ଭଲ ଅଭ୍ୟାସଟା, ଯେଉଁ ଭଲ ଆମେ ଗୁଣଟାକୁ ଗ୍ରହଣ କରିବାକୁ ଚାହୁଁଛେ, ସେଇଟା ଗୋଟେ ଥର କରିଦେଲେ ହୁଏ ନାହିଁ। ତ ଋଷି ପତଞ୍ଜଳି ତା ପାଇଁ ସରଳ ସୂତ୍ର ଦେଲେ ଯେ ସତ୍କାର ପୂର୍ବକ, ଅର୍ଥାତ୍ ଶ୍ରଦ୍ଧାଯୁକ୍ତ ଭାବରେ ଇଚ୍ଛା କରିକିରି ନିଜର ମନଟାକୁ ଲଗେଇକିରି ଦୀର୍ଘକାଳ ବହୁ ସମୟ ପର୍ଯ୍ୟନ୍ତ, ନିଜେ ସମୟ ଠିକ୍ କରିବା କଥା ନାହିଁ ଯେ ମୋତେ 21 ଦିନ କରିବାର ଅଛି, ମୋତେ ମାସେ କରିବାର ଅଛି, ମୋତେ ବର୍ଷେ କରିବାର ଅଛି, ମୋତେ 2 ବର୍ଷ, ଏମିତି ତୁମେ ସମୟ କାଳ ନିର୍ଣ୍ଣୟ କରିବ ନାହିଁ। କାହିଁ ସେଇଟା ଶବ୍ଦ ସେଥିପାଇଁ ଲଗେଇଛନ୍ତି ଦୀର୍ଘକାଳ। ସେଇଟା ଯେତେ ବି ସମୟ ଲାଗୁ, ବର୍ଷେ ଲାଗୁ, 2 ବର୍ଷ ଲାଗୁ, ମରଣ ପର୍ଯ୍ୟନ୍ତ ଲାଗୁ, ଯାହା ଲାଗୁ, ମୁଁ ଯେଉଁ ସିଦ୍ଧି ପାଇଁ ଚାହୁଁଛି, ଈଶ୍ୱର ସାକ୍ଷାତକାର ପାଇଁ ଚାହୁଁଛି, ଏ ତିନି ପ୍ରକାର ଦୁଃଖରୁ ନିଜକୁ ସମ୍ପୂର୍ଣ୍ଣ ଅଲଗା କରିବାକୁ ଚାହୁଁଛି, ସେଇଟା ଯେତେ ସମୟ ଲାଗୁ ଶ୍ରଦ୍ଧାପୂର୍ବକ କରିବା ପାଇଁ ପତଞ୍ଜଳି ମୂଳରୁ ବତେଇ ଦେଲେ ଯେ ଦେଖ, କାଳର ନିୟତ ନାହିଁ, ନିୟତ କାଳ ନାହିଁ ସିଦ୍ଧି ପାଇଁ। ଏଇଟା ବିଚାର କରାହେଇଛି ସାଂଖ୍ୟ ଦର୍ଶନରେ। ବାମଦେବବତ, ସେଠି ଗୋଟେ ଉଦାହରଣ ଦେଇଛନ୍ତି ସାଂଖ୍ୟ ଦର୍ଶନରେ ବାମଦେବବତ, ଯେ ବାମଦେବ ଋଷି ଭଳିଆ ନିୟତ କାଳର ଆବଶ୍ୟକତା ମାନେ ନିର୍ଦ୍ଧାରଣ କରାଯାଇପାରେ ନାହିଁ ଶାସ୍ତ୍ରୀୟ ଦୃଷ୍ଟିରୁ, ଯେ ଏତେ ଦିନ କଲେ ଏଇଟା ମିଳିବ। ଏଇ ଯେଉଁ ଲେଖୁଛନ୍ତି ତୁମେ ଏତିକି ମନ୍ତ୍ର ଜପିଦେଲେ ଏତିକି ଫଳ ମିଳିଯିବ, ଏତିକିଟା କରିଦେଲେ ଏତକ ମିଳିଯିବ, ଏମିତି କରିଦେଲେ ଏମିତି ମିଳିଯିବ, ଏଇ ମୁଦି ପିନ୍ଧିଦେଲେ ଏଇ ଦେବତା ମିଳିଯିବେ, ଏଇ ମନ୍ତ୍ର ନେଇଗଲେ ଏଇ ଦେବତା ମିଳିଯିବେ, ଏଇଟା ଜପିଦେଲେ ଏଇଟା ହେଇଯିବ। ଏଇ ଯେଉଁ ବ୍ୟବସ୍ଥା, ଏଠିରେ କଥାଟା ଠିକ୍, କିନ୍ତୁ କାଳଟା ନାହିଁ ଠିକ୍। କାଳଟା ଋଷିମାନେ ସ୍ୱୀକାର କରିନାହାନ୍ତି ଯେ କାଳ ନିର୍ଣ୍ଣୟ କରାଯାଇପାରିବ ନାହିଁ, ଯେ ଏଇଟା ସପ୍ତାହେ ଲାଗିବ, 2 ସପ୍ତାହ ଲାଗିବ, ବର୍ଷେ ଲାଗିବ, କେତେ ବର୍ଷ, କାଳ ଠିକଣା ନାହିଁ। ସେଥିପାଇଁ ସେ କହିଲେ ଦୀର୍ଘକାଳେ। ସେ ସମୟଟା ହେଉଛି କେତେ ଦୀର୍ଘ ସମୟ, ଅଳ୍ପ ସମୟ ନାହିଁ, ଅଳ୍ପ ସମୟରେ ସିଦ୍ଧି ହେବ ନାହିଁ। ଏଇ ଯେଉଁ ସିଦ୍ଧି, ଏ ତିନି ପ୍ରକାର ଦୁଃଖ, ମରଣରୁ ଦୁଃଖ, ଜନ୍ମରୁ ଦୁଃଖ, ଏଇ ସବୁ ପ୍ରକାର ଦୁଃଖ। ମରଣଟା ବି ଗୋଟେ ଦୁଃଖ, ଜନ୍ମଟା ବି ଗୋଟେ ଦୁଃଖ, ରୋଗଟା ବି ଗୋଟେ ଦୁଃଖ, ଶୋକଟା ବି ଗୋଟେ ଦୁଃଖ, ଅଭାବ ଗୋଟେ ଦୁଃଖ, ଭୋକ ଗୋଟେ ଦୁଃଖ, ନିର୍ଯାତନା ବି ଦୁଃଖ। ସଂସାରରେ ଭରିଛନ୍ତି ଦୁଃଖ। ଅନ୍ୟମାନେ ଅପମାନ ଦେବାଟା ବି ଦୁଃଖ, ଆମେ ଅସଫଳ ହେଇଯିବାଟା ବି ଦୁଃଖ, ଧନ ହାନି ହେଇଗଲାଟା ବି ଦୁଃଖ, ଅଧିକ ଧନ ଆସିଲେ ବି ଦୁଃଖ। କାହିଁ ଧନ ଅର୍ଜନ କରିବା ଯେତିକି ଦୁଃଖ, ଧନକୁ ରକ୍ଷା କରିବା ବି ସେତିକି ଦୁଃଖ ଲାଗେ। ସେତିକି ଦୁଃଖ କଲେ ଯାଇକି ଧନ ରକ୍ଷା ପାଏ। ତେଣୁ ଅର୍ଜନ ଯେତିକି ଦୁଃଖ ନ, ଆଉ ବ୍ୟୟ ବି ଦୁଃଖ। ବ୍ୟୟ କଲେ ବି ଦୁଃଖ ହେଇଯାଏ। ବହୁତ ଟଙ୍କା ଯଦି ବ୍ୟୟ ହେଇଗଲା, ଖର୍ଚ୍ଚ ହେଇଗଲା, ଆମେ ଲଗେଇଛେ ଭଲ କାମରେ, ଠିକ୍ ଅଛି, କିନ୍ତୁ ବହୁତ ଯଦି ଖର୍ଚ୍ଚ ହେଇଗଲା, ଆମେ ଖର୍ଚ୍ଚ ପରେ ହିସାବ କରିବା, ଏଇ ବାବା ଏତେ ପଇସା ସରିଗଲା। ବାହା କର, ଭୋଜି କର, ଯଜ୍ଞ କର, ସତ୍ସଙ୍ଗ କର, ଦେଖ ଖର୍ଚ୍ଚ ଯଦି ଶେଷରେ ହିସାବ କରାଗଲା, କାହିଁ କାମ ବେଳେ ତ ଖର୍ଚ୍ଚ କେହି ହିସାବ କରେ ନାହିଁ, ଶେଷରେ କରେ। ତ ଖର୍ଚ୍ଚ ପରେ ବି ଦୁଃଖ ଲାଗେ ମଣିଷକୁ। ହଁ, ଯେଉଁମାନେ ଏ ସମସ୍ତ କର୍ମରେ ଦୁଃଖିତ ହୁଅନ୍ତି ନାହିଁ, ସେ ତ ମୁକ୍ତି ମିଳିବ ତାକୁ। କାହିଁ ତାଙ୍କର କାମନା ନାହିଁ, ନିଷ୍କାମରେ କରୁଛନ୍ତି, ପରୋପକାର ପାଇଁ କର୍ମ କରୁଛନ୍ତି। ତେଣୁ ଆସିଲେ କେତେ, ଆୟ ହେଲେ କେତେ, ବ୍ୟୟ ହେଲେ କେତେ, ମତଲବ ନଥାଏ ତାଙ୍କର। ଯାହାର ଆୟ ବ୍ୟୟର ହିସାବ ଥିଲେ ପରେ ବି ଦୁଃଖ ନାହିଁ, ଚିନ୍ତା ନାହିଁ, ଅନୁଶୋଚନା ନାହିଁ, ସେମାନେ ଭାଙ୍ଗି ପଡ଼ନ୍ତି ନାହିଁ, ସେଇ ତ ସାତ୍ତ୍ୱିକ ଜିନିଷ, ବହୁତ ଉଚ୍ଚକୋଟୀର ବିଚାର। ତ ସେମିତି ବ୍ୟକ୍ତିମାନେ କଦାପି ଭଲ ପଥକୁ କେବେ ଛାଡ଼ନ୍ତି ନାହିଁ, କାହିଁକି ତାଙ୍କର ହାନି ଲାଭର ଚିନ୍ତନ ନଥାଏ, ଲାଭ କ୍ଷତିର ଚିନ୍ତନ ନଥାଏ। ଏ ଲାଭ କ୍ଷତିର ଚିନ୍ତନ ମଣିଷକୁ ଦୁଃଖ ଦେଇଥାଏ। କେବେ ଲାଭ ହେଲେ ସୁଖ, କେବେ କ୍ଷତି ହେଲେ ଦୁଃଖ, ଏ ତ ସ୍ୱାଭାବିକ କଥା ମଣିଷ, ଏଟା ସାଧାରଣ ମଣିଷ ପାଇଁ। କିନ୍ତୁ ଉଚ୍ଚସ୍ତର ମଣିଷ ପାଇଁ ଏଇଟା ସାଧାରଣ ଅସାଧାରଣ ମଣିଷ ହେଇଯାଆନ୍ତି ସେମାନେ, ତାଙ୍କର ବ୍ୟକ୍ତିତ୍ୱ ଅସାଧାରଣ ବ୍ୟକ୍ତିତ୍ୱ ଥାଏ। ବୋଇଲେ ଅସାଧାରଣ ବୋଇଲେ ସାମାନ୍ୟ ଲୋକମାନେ ତାଙ୍କର ସହିତ ସମାନ ନୁହନ୍ତି, ସେ ଟିକେ ଭିନ୍ନ ଲୋକର, ଭିନ୍ନ ପ୍ରକ୍ରିୟା, ଭିନ୍ନ ଗୁଣର ଲୋକ। ତ ଆମେ ଚିନ୍ତନ କରୁଥିଲେ କ'ଣ, ଶ୍ରୀକୃଷ୍ଣ ବି ଏଟାକୁ ଜୋର ଦେଇଛନ୍ତି, ପତଞ୍ଜଳି ଋଷି ବି ଏଟାକୁ ଜୋର ଦେଇଛନ୍ତି, ସାଂଖ୍ୟ ଦର୍ଶନକାର ଏହାକୁ ବି ଜୋର ଦେଇଛନ୍ତି ଯେ ମଣିଷର ଜୀବନରେ ଅତ୍ୟନ୍ତ ପୁରୁଷାର୍ଥ କରିବାକୁ ପଡ଼ିବ, ଆଉ ଯେଉଁ ଦିନ ବହୁ ଦିନ ପର୍ଯ୍ୟନ୍ତ ପଡ଼ିବ, ଆଉ ସେ ପୁଣି ସତ୍କାର ସହିତ ବହୁ ଶ୍ରଦ୍ଧାର ସହିତ କରିବାକୁ ପଡ଼ିବ, ନିୟମର ସହିତ କରିବାକୁ ପଡ଼ିବ। ଦୃଢ଼ ଭୂମି, ଶେଷରେ ଗୋଟେ ଶବ୍ଦ ଦେଲେ ଦୃଢ଼ ଭୂମି, ତାପରେ ଯାଇ ସ୍ଥାୟୀ ହେବ, ସିଦ୍ଧି ହେବ, ସଫଳତା ମିଳିବ, ଆଉ ବ୍ୟକ୍ତିତ୍ୱର ପୂର୍ଣ୍ଣ ଆମେ ଯାହାକୁ କହିବା ସାର୍ଥକତା ଯାହାକୁ କୁହାଯାଏ। ଗୋଟେ ଜୀବନର ସଫଳ ହେବା ଆଉ ଗୋଟେ ସାର୍ଥକ ହେବା। ଜୀବନର ସଫଳ ବେଳେ ଜନ୍ମିଗଲା, ପାଠପଢ଼ା ପଢ଼ିଲା, ଚାକିରି ବାକିରି ହେଲା, ପଇସା ପତ୍ର ହେଇଗଲା, ଲୋକ ବାକ ହେଲେ, ଏଇଟା ସଫଳ ହେଇଗଲା। ଏତେ ସାର୍ଥକ ହେଇନି, ଜୀବନଟା ସାର୍ଥକ ହେଇନି, ଜନ୍ମଟା ସାର୍ଥକ ହେଇନି। ଜନ୍ମଟା ସାର୍ଥକ ହୁଏ କେତେବେଳେ? ଯେତେବେଳେ ଜନ୍ମଟା ସାର୍ଥକ ହୁଏ, ପିତା ମାତାର କର୍ତ୍ତବ୍ୟ ଅର୍ଥାତ୍ ପିତୃଋଣ, ମାତୃଋଣ, ଋଷି ଋଣ ଆଉ ଏ ଦେବଋଣ ଇତ୍ୟାଦି ବୁଝି ପକାଏ ନିଜ ଜୀବନରେ, ଅନ୍ୟ ପ୍ରତି କୃତଜ୍ଞତା ଜ୍ଞାପନ କରେ, ଆଉ ନିଜର ଜୀବନକୁ ମୁକ୍ତ କରିବାକୁ ଯେଉଁ ପୁରୁଷାର୍ଥ କରିକିରି ସଫଳ ହେଇଯାଏ, ଆଉ ଏଇ ସଫଳତା ହେଉଛି ସାର୍ଥକତା। ଜୀବନ ମୁକ୍ତିର ଯେଉଁ ସଫଳତା ମିଳେ ସେଟା ହେଉଛି ସାର୍ଥକ ଜୀବନ। ଆଉ ଧନ କମେଇକିରି ଲୋକେ ନାମ କମେଇକିରି ମାନ କମେଇକିରି ସମାଜରେ ପ୍ରତିଷ୍ଠିତ ହେଇଗଲେ, ସେ ହେଉଛି ସଫଳ ଲୋକ। ଏଗୁଡ଼ା ସଫଳ ବ୍ୟକ୍ତିତ୍ୱ କହିଦେବୁ ଆମେ ସବୁ। ଯେଉଁମାନେ PhD ପାଇଗଲେ, ଓ ସଫଳ ହେଇଗଲୁ ତୁ। ଜଣେ ଚାକିରିରେ ପାସ୍, ଆମେ ଭାବୁଥିଲେ ଇଣ୍ଟରଭ୍ୟୁ ଦେଇଥିଲା, ହେଇଗଲା, ସଫଳ ହେଇଗଲା ସେଟା। ଏଗୁଡ଼ାକ ଭୌତିକ ଲାଭ ପାଇଁ ଯେଉଁଟା ମିଳେ ସେଟା ସଫଳତା, ଆଧ୍ୟାତ୍ମିକ ଲାଭ ଯେଉଁଟା ମିଳେ ସେଟା କୃତାର୍ଥତା, କୃତାର୍ଥ। ତେଣୁ ଆମର ଦାର୍ଶନିକ ଶବ୍ଦ ହେଉଛି କୃତାର୍ଥ ହେଇଯାଆନ୍ତି, ଧନ୍ୟ ଧନ୍ୟ ହେଇଯାଏ। ତ ଏଠି ଯେଉଁ ଶବ୍ଦ ଗୁଡ଼ାକ ଅଛି ଉପନିଷଦରେ, କୃତାର୍ଥ ଶବ୍ଦ ଅଛି। କୃତାର୍ଥ ଅର୍ଥାତ୍ ଜୀବନଟା କୃତ ଅର୍ଥ। ଅର୍ଥ ବୋଇଲେ କ'ଣ? ଜୀବାତ୍ମାର ଲକ୍ଷ୍ୟ ଅର୍ଥ, ଜୀବାତ୍ମାର ଇଚ୍ଛା, ଏ ଜୀବାତ୍ମାର ଅର୍ଥ, ଜୀବାତ୍ମାର କାମନା। ଜୀବାତ୍ମାର କାମନା କ'ଣ ଅଛି? ପରମାତ୍ମାଙ୍କୁ ଭେଟ ହେବା। ତ ପରମାତ୍ମା କ'ଣ ତାଠୁ ଅଲଗା ଅଛନ୍ତି କି ଯେ ଭେଟିବାର ଅଛି? ଈଶ୍ୱର ଯଦି ସବୁଠି ଅଛନ୍ତି, ନିଜ ଭିତରେ ଅଛନ୍ତି, ତାହେଲେ ଭେଟିବ କ'ଣ? ଏ ତ ଅଛନ୍ତି ଏଠି। ତଥାପି ଆମ ପାଖରେ ଈଶ୍ୱର ଥିଲେ ବି ଆମ ସହିତ ସାକ୍ଷାତକାର ହେଇପାରୁନାହିଁ। ଏ ହେଉଛି କାରଣ। କିଏ ବାଧା ଦେଉଛି? ସେ ଯିଏ ବାଧା ଦେଉଛି ସେଇଟା ଆମେ ଚିନ୍ତନ କରିବା ଯେ ଆମକୁ ବାଧା କିଏ ଦେଲା। ଆମର ଭିତରେ ତ ଈଶ୍ୱର ଅଛନ୍ତି, ଯେଉଁଠି ଦେଖିଲେ ତ ସେଠି ଈଶ୍ୱର, ଯେଉଁ ମନ୍ଦିର ଯେଉଁ ମସଜିଦ୍ ଯେଉଁଠି ଗଲେ ତ ଈଶ୍ୱର ଅଛନ୍ତି, ଈଶ୍ୱର ତ ସର୍ବବ୍ୟାପକ। ତଥାପି ଆମେ କ'ଣ ପାଇଁ ମିଶି ପାରୁନାହିଁ? ଆମର କ'ଣ ଅସୁବିଧା ହେଇଯାଇଛି? ଏ ସାଧାରଣ ଜୀବାତ୍ମା କ'ଣ ପାଇଁ ଈଶ୍ୱର ସହିତ ମିଶି ପାରୁନାହାନ୍ତି? ଆଉ ଏ ତିନି ପ୍ରକାର ଦୁଃଖ ଯେତେ ଋଷିମାନେ କହିଛନ୍ତି, ଶ୍ରୀକୃଷ୍ଣଜୀ କହୁଛନ୍ତି, ଏ ଦୁଃଖରୁ ରକ୍ଷା କାହିଁକି ପାଉନାହାନ୍ତି? କ'ଣ ଅସୁବିଧା ହେଇଯାଇଛି? ତ ଆମେ ବି ସେଇ ଦୁଃଖରୁ ପାଇବା କି ନାହିଁ ଦେଖିବା। ଆମ ପାଖରେ ଯେଉଁ ଜ୍ଞାନ ଅଛି, ବିଚାର ଅଛି, ଶାସ୍ତ୍ର କ'ଣ କହୁଛି, କେମିତି କଲେ ହୋଇପାରିବ, ସେଇଟା ଆମେ ଯଦି ଚିନ୍ତନ କରିବା ତାହେଲେ ଏଥିପାଇଁ ପୂର୍ବ ଯେଉଁଟା ଅଛି, ଆମେ ପୂର୍ବଟା ଆଉ ଥରେ ମନେ ପକାଇବା କଥା। ସ୍ଥୂଲାନି ସୂକ୍ଷ୍ମାନି ବହୁନି ଚୈବ ରୂପାଣି ଦେହି ସଗୁଣେ ବୃଣୋତି। ନିଜ ସଗୁଣ କଥା ଯେଉଁ କହୁଥିଲି, ସାତ ରଜ ତମ, ନିଜର ଗୁଣ ଅନୁସାରେ ହିଁ ତାକୁ ବରଣ କରେ, ନିଜେ ଜୀବାତ୍ମା ହିଁ ବରଣ କରେ। ସେଇ ଅନୁସାରେ ସେ ସୂକ୍ଷ୍ମ ରୂପ, ସ୍ଥୂଳ ରୂପ ଆଉ ବିଭିନ୍ନ ରୂପ ଏ ସଂସାର ଭିତରେ ଯେତେ ପ୍ରକାର ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ମାଛ, ମଗର, ବୃକ୍ଷଲତା ଅଛି, ଏଗୁଡ଼ାକ ନିଜର ଗୁଣ ଅନୁସାରେ ତିଆରି ହୁଅନ୍ତି। ଏ ଯେତେ ସଂସାର ଭିତରେ କ୍ରିୟା କରୁଛି, କ୍ରିୟା ଗୁଣୈ ଆତ୍ମଗୁଣୈଶ୍ଚ ତେଷାମ। ଏ ଆତ୍ମଗୁଣ ଏବଂ କ୍ରିୟା ଗୁଣ ଏ ଦୁଇଟାକୁ ଦୁଇ ପ୍ରକାର ଗୁଣରେ ରଖିଦେଇଛନ୍ତି, ଗୋଟେ କ୍ରିୟା ଦ୍ୱାରା, ଗୋଟେ ଆତ୍ମାର ବିଚାର ଦ୍ୱାରା। ଆତ୍ମା ଇଚ୍ଛା କରିକିରି, ସଂକଳ୍ପ କରିକିରି ନିଜର ଭିତରେ ଏଇ ଇଚ୍ଛା ଶକ୍ତି ଯେଉଁ ଅଛି, ଆତ୍ମାର ଗୋଟେ ସ୍ୱାଭାବିକ ଗୁଣ ହେଉଛି ଇଚ୍ଛା। ଆତ୍ମାର କ'ଣ କ'ଣ ଗୁଣ ଅଛି, କେମିତି ଅଛି, କିଏ ଆତ୍ମା, କାହା ପାଖରେ ଆତ୍ମା ଅଛି, କାହା ପାଖରେ ଆତ୍ମା ନାହିଁ, ଏଇଟା କେମିତି ଜାଣିବା? ଆମେ ଦେଖିବା ଗୋଟେ ଛୋଟିଆ ସୂତ୍ର ଅଛି, କେଉଁଠି? ନ୍ୟାୟ ଦର୍ଶନରେ ଅଛି ସେଟା। ଇଚ୍ଛା, ଦେଶ, ପ୍ରଯତ୍ନ, ସୁଖ, ଦୁଃଖ, ଜ୍ଞାନ, ଏ ଛଅଟା ଗୁଣ ଯାହା ପାଖରେ ଥିବ। ଆଉ ବୈଶେଷିକ ଦର୍ଶନରେ ତାକୁ ଆହୁରି ବଢ଼େଇକିରି ଲେଖିଛନ୍ତି, ନିମେଷ, ଉନ୍ମେଷ, ଗତି, ଏମିତି ବହୁତ ପ୍ରକାର ଦେଇଛନ୍ତି, ତାକୁ ବଢ଼େଇ ଦେଇଛନ୍ତି ସେଇଟା। କିନ୍ତୁ ନ୍ୟାୟଶାସ୍ତ୍ରକାର ହେଉଛି ଗୋଟେ ବିରାଟ ଶାସ୍ତ୍ର, ସେଥିରେ ତାକୁ ସବୁଠିକି ସଂକ୍ଷିପ୍ତ କରିଛନ୍ତି ସୂକ୍ଷ୍ମ ଭାବରେ। ସେ କହିଲେ ଛଅଟା ଗୁଣ ଯାହା ଆତ୍ମା ଅଛି ସେଠି। ତ ଆମେ ଦେଖିବାର କଥା, ଆମେ ବହୁତ ଲୋକ ଅଛନ୍ତି ଅନ୍ୟ ଧର୍ମର ଲୋକମାନେ, ଏଟା ଆତ୍ମା ନାହିଁ, ତାକୁ ଖାଇଦେଲେ ଚଳିବ, ତାକୁ ମାରିଦେଲେ ଚଳିବ, ୟାର ଆତ୍ମା ନାହିଁ, ଏମିତି ବହୁତ କଥା କହୁଛନ୍ତି। ତ ଆତ୍ମା ଯେଉଁଠି ଅଛି ସେଥିରେ କ'ଣ ଗୁଣ ରହିବାର କଥା ଆମେ ପରୀକ୍ଷା କରିପାରିବା ଏଇ ସୂତ୍ର ଅନୁସାରେ। କ'ଣ? ଇଚ୍ଛା। ଯାହା ପାଖରେ ଇଚ୍ଛାଟେ ଅଛି ସେଥିରେ ଆତ୍ମା ଅଛି। ଦେଶ, ଖରାପ ଜିନିଷ ତାକୁ ଦେଲେ ସେ ସ୍ୱୀକାର କରେ ନାହିଁ, ତାକୁ ସ୍ୱୀକାର କରିବ ନାହିଁ, ତା ପ୍ରତି ଦ୍ୱେଷ ହେବ, ତା ପ୍ରତି ରାଗ ହେବ, ତା ପ୍ରତି କ୍ରୋଧ ହେବ, ତାକୁ ବିରକ୍ତି ଆସିବ। ଯାହା ପାଖରେ ଏମିତି ଦ୍ୱେଷ ଅଛି ସେ ଆତ୍ମା ସେଠି ଅଛି। ପ୍ରଯତ୍ନ, ଯିଏ କିଛି ଚେଷ୍ଟା କରୁଛି, କୌଣସି ଚାଲିବାକୁ ବୁଲିବାକୁ ଚେଷ୍ଟା କରୁଛି, କହିବାକୁ ଶୁଣିବାକୁ, ଯାହା ବି ଚେଷ୍ଟା, ଚେଷ୍ଟା କେଉଁଥିରେ ହୁଏ? ଶରୀର, ମନ, ବାଣୀ, ତିନି ପ୍ରକାର। ଶାରୀରିକ ଚେଷ୍ଟା କାହାର ଥାଏ, କାହାର ମନର ଚେଷ୍ଟା, କାହାର ବାଣୀର ଚେଷ୍ଟା, କାହାର ସବୁର। ମନୁଷ୍ୟର ସବୁ ଅଛି ପରିପକ୍ୱ, ଶରୀର ବି ଠିକ୍ ଠିକ୍ ଅଛି, ମନ ବି ଠିକ୍ ଠିକ୍ ଅଛି, ବାଣୀ ବି ଠିକ୍ ଠିକ୍। ସବୁ ପଶୁ ପକ୍ଷୀରେ ଏସବୁ ବ୍ୟବସ୍ଥା ନଥାଏ। କେବଳ ମଣିଷ ହିଁ ପୂର୍ଣ୍ଣାଙ୍ଗ ସୃଷ୍ଟିରେ ସମ୍ପୂର୍ଣ୍ଣ ବ୍ୟବସ୍ଥାରେ ପରିପୂର୍ଣ୍ଣ ଅଛି। ଈଶ୍ୱର ଏମିତି ବ୍ୟବସ୍ଥା କରିଛନ୍ତି ମଣିଷ, ଯେଉଁଠିକି ତାଙ୍କୁ ହିଁ ସାକ୍ଷାତ କରିପାରିବାର ଗୋଟେ ସାଧନ ଈଶ୍ୱର ଦେଇଛନ୍ତି, ଅନ୍ୟ କେଉଁଠି ନାହିଁ। ତେଣୁ ଅନ୍ୟ କୌଣସି ଜନ୍ମରେ ପାଇଗଲେ ପଶୁ ପକ୍ଷୀ କୀଟ ପତଙ୍ଗ ମାଛ ମଗର ଗଛ, ଏଥିରେ ଆଉ କିଛି ନୂଆ କିଛି କରିପାରିବ ନାହିଁ, ତାଠି କ୍ରିୟା ନାହିଁ, ଆଉ କ୍ରିୟା ନାହିଁ। ଆତ୍ମାର ଗୁଣର ନୂଆ ବିକାଶ କରିପାରିବନି। ଆତ୍ମାର ଗୁଣର ଯେଉଁ ବିକାଶ ହୁଏ, କ'ଣ ବିକାଶ? ଜ୍ଞାନର ବିକାଶ ହୁଏ, ଚେଷ୍ଟାର ବିକାଶ ହୁଏ, ସୁଖର ବିକାଶ ହୁଏ ଏବଂ ପ୍ରଯତ୍ନ ବିକାଶ ହୁଏ। ତେଣୁ ଆତ୍ମିକ ଗୁଣର ବିକାଶ ହୁଏ। କାହିଁକି? ଜୀବାତ୍ମା ହେଉଛି ଗୋଟେ ନୈମିତିକ ପ୍ରାଣୀ। ଏ ଜୀବାତ୍ମା ବୋଲେ କେଉଁ ଜୀବାତ୍ମା? ମନୁଷ୍ୟ ଶରୀରରେ ଆସିଥିବା ଜୀବାତ୍ମା ନୈମିତିକ ପ୍ରାଣୀ। ଏ ମଣିଷ ଶରୀରରେ ପାଇଥିବା ଜୀବାତ୍ମା ନୈମିତିକ ହେଇଯାଏ। ଆଉ ମନୁଷ୍ୟ ଶରୀରରୁ ଅନ୍ୟ ଶରୀରକୁ ଯଦି ଚାଲିଗଲା, ସ୍ୱର୍ଗୀୟ ପ୍ରାଣୀ ହେଇଯାଏ। ସେଟା ନୈସର୍ଗିକ ପ୍ରାଣୀ କୁହାଯାଏ। ସ୍ୱର୍ଗୀୟଟାକୁ ଆମେ କହୁ ନୈସର୍ଗିକ, ଆଉ ତାର ବିପରୀତ ହେଉଛି ଇଏ ହେଉଛି ଆମର ଯେଉଁ ମଣିଷ ହେଉଛି ନୈମିତିକ ପ୍ରାଣୀ। ସ୍ୱର୍ଗୀୟ ଆଉ ନୈମିତିକ ଭିତରେ ଫରକ କ'ଣ? ତାଙ୍କର କିଛି କରିବାକୁ ପଡ଼େ ନାହିଁ, ଈଶ୍ୱର ସବୁ ବ୍ୟବସ୍ଥା କରିଦେଇଛନ୍ତି। ସେମାନେ ଉଠିଲେ ଖାଇବେ, ତାର ବ୍ୟବସ୍ଥା ଅଛି। କିନ୍ତୁ ମଣିଷ ଗହମ ନେଇ ମଞ୍ଜି କରିବ, ବୁଣିବ, ସେଠୁ ଗହମ ଆସିବ, ସେଠୁ କୁଟିବ ମେସିନ୍ରେ, ବୁଦ୍ଧି ଲଗେଇବ, ତାର ଜ୍ଞାନ ଲଗେଇବ, ମେସିନ୍ ବନେଇବ, ମେସିନ୍ରେ ପେଶିବ, ପେଶିଲା ପରେ ପାଣି ଦେଇ ଲୁଣ ଦେଇ ଆଉ ତାକୁ ବେଲିବ, ତାପରେ ପୁଣି ଯନ୍ତ୍ର ବନେଇବ, ଯେଉଁ ଯନ୍ତ୍ରରେ ସେକିବ, ଅଗ୍ନି ଜାଳିବ, ଅଗ୍ନି ଆବିଷ୍କାର କରିବ, ଆଉ କିଏ ସେକିବାର ବୁଦ୍ଧି, ରୋଟି ବନେଇବାର ବୁଦ୍ଧି, ଏସବୁ ବୁଦ୍ଧି ଯୋଗାଡ଼ କରିବ, ଏଇଟା ତାଙ୍କ ପାଖରେ ନଥାଏ। ମଣିଷରେ ଥିବା ଜୀବାତ୍ମା ବା କେଉଁ ଜୀବାତ୍ମା ପାଖରେ ଏ ଜ୍ଞାନ ନଥାଏ। ଏ ଜ୍ଞାନ କେଉଁଠୁ ମିଳେ? ପରମ୍ପରାରୁ ମିଳେ, ଋଷିରୁ ମିଳେ, ଈଶ୍ୱରଙ୍କ ଠାରୁ ମିଳେ। ପରମ୍ପରାରୁ ବୋଲେ ଯେଉଁ ଘରେ ଜନ୍ମିଛୁ, ଯେଉଁ ପରିବେଶରେ ବନିଛୁ, ତାଙ୍କୁ ଦେଖା ଦେଇ କରି ସାହି ପଡ଼ିଶା ବାପା ମା ମାଧ୍ୟମରେ ଜ୍ଞାନ ମିଳିଯାଏ। ଏ ପରମ୍ପରା ଏନଭାଇରନମେଣ୍ଟ ବା ପରିବେଶରୁ ମିଳେ। ଆଉ କେଉଁଠୁ ମିଳେ? ଶାସ୍ତ୍ରରୁ ମିଳେ, ଆପ୍ତବାକ୍ୟ ଯେଉଁଟା ବିଭିନ୍ନ ବହି ଅଛି, ସେ ବହିରୁ ମିଳେ ବା ଆଉ କେଉଁଠୁ ମିଳେ? ଋଷି ପରମ୍ପରା ଯେଉଁ ଗୁରୁ ପରମ୍ପରା ଅଛି, ସେ ଗୁରୁ ପରମ୍ପରାରୁ ମିଳେ। ଆଉ କେଉଁଠୁ ମିଳେ? ଈଶ୍ୱର ପାଖରୁ ମିଳେ। ଏଇଟା ଯାହା ପାଖରେ ଯେଉଁଠୁ ମିଳିଯିବ। ଯେଉଁମାନେ ଅତି ଉଚ୍ଚ କୋଟିର, ସେମାନେ ଜୀବନରୁ ଅନ୍ଧା, ଯେଉଁମାନେ ଜୀବନରୁ ଜ୍ଞାନୀ, ଜୀବନରୁ ଯୋଗୀ, ଜୀବନରୁ ପ୍ରୟାସ କରୁଛନ୍ତି ବାମଦେବ ଭଳି, ଏ ଯେଉଁ କହିଲି ବାମଦେବ ଭଳି, ଏ ଜନ୍ମୁ ଜନ୍ମୁ ତାଙ୍କୁ ଜ୍ଞାନ ମିଳିଲା। ଏମିତି ଅଳ୍ପ ସମୟ ଲାଗିଲା ତାଙ୍କୁ, ବାମଦେବଙ୍କୁ ଅଳ୍ପ ସମୟ ଲାଗିଲା। ଆଉ ଗୋଟେ ଗୋଟେ ଲୋକଙ୍କୁ ବହୁ କୋଟି କୋଟି ଶହ ଶହ ବର୍ଷ ଲାଗୁଛି, ଶହ ଶହ ବର୍ଷ ଲାଗୁଛି। ଆମେ ଇନ୍ଦ୍ର ଆଉ ସେ ତାଙ୍କର ଆମେ କାହାଣୀ ଶୁଣିଛେ ଏଇ ସାଂଖ୍ୟ ଦର୍ଶନରେ। ଯେତେବେଳେ ଇନ୍ଦ୍ର ଆସିଛନ୍ତି, କମ୍ ସମୟ ଲାଗିଛି ତାଙ୍କୁ, ଆଉ ସେ ଅନ୍ୟମାନଙ୍କୁ ବହୁ ସମୟ ଲାଗିଛି ସେଇ ବିଦ୍ୟାକୁ ଗ୍ରହଣ କରିବାକୁ ଋଷି ପରମ୍ପରାଟା। ତେଣୁ ସମୟଟା ନିର୍ଦ୍ଧାରଣ କାହା ପାଇଁ କରାଯାଇ ନାହିଁ, ସେଥିପାଇଁ ଦୀର୍ଘକାଳ କୁହାହେଇଛି। ତେଣୁ ଯାହାକୁ ଯେତେ ସମୟ, କିଏ କେମିତି। ଏଥିପାଇଁ ଯୋଗ ଦର୍ଶନରେ କ'ଣ କହିଲେ? ତୀବ୍ର ସଂବେଗାନାମ ଆସନ୍ନ। ତୀବ୍ର, ଯେଉଁମାନଙ୍କର ବିଚାର ତୀବ୍ର, ଯେଉଁମାନଙ୍କର କର୍ମ ତୀବ୍ର, ଯେଉଁମାନେ ବହୁତ ଚେଷ୍ଟା କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ବହୁତ ବ୍ୟବସ୍ଥା କରୁଛନ୍ତି, ଶରୀର ମନ ବାଣୀକୁ ପୁରା ଲଗେଇ ଦେଇଛନ୍ତି ସେମାନେ ଏଇ କାମରେ, ଏଇ ଆଧ୍ୟାତ୍ମିକ ଉନ୍ନତି ପାଇଁ, ଆତ୍ମାର ସାର୍ଥକତା ପାଇଁ, ଆତ୍ମାର ପୁରାପୁରି ସଫଳ ହେବା ପାଇଁ ଯେଉଁମାନେ ପୁରା ଲଗେଇ ଦେଇଛନ୍ତି, ତୀବ୍ର ଭାବରେ ଯାଉଛନ୍ତି, ସେମାନେ ସମ୍ବେଗ, ଅର୍ଥାତ୍ ତାଙ୍କର ଗତି ତୀବ୍ର ଅଛି, ଗତି ତୀବ୍ର, ସମ୍ବେଗ, ବେଗ ବେଶୀ ଅଛି, ସମ୍ବେଗ। ଆସନ୍ନ ବୋଲେ ଖୁବ୍ ଶୀଘ୍ର ପ୍ରାପ୍ତି ଅଛି। ତ ଯେଉଁମାନେ ଯେତେ ଉତ୍କୃଷ୍ଟ ଚେଷ୍ଟା କରୁଛନ୍ତି ତାଙ୍କୁ ସେତେ ଶୀଘ୍ର। ଯେଉଁମାନେ ତ ସେଟା ମୃଦୁ ମଧ୍ୟ ଅତିମାତ୍ରତ୍ୱାତ୍ ତତୋପି ବିଶେଷ କହିଲେ ପତଞ୍ଜଳି, ଏଇଟା ଯୋଗସୂତ୍ର। ମୃଦୁ ବୋଲେ ଧୀରେ ଧୀରେ ହବ, ପଢ଼ମା ତ ହବ, କର୍ମା ତ ହବ, ଜାନମା ତ, ତୁରେ ଦିନ ତ ଅଛେ, ମୋର ବୟସ ହେଇନି, ମୁଇଁ ପିଲା ଲୋକ ହେଁ, ମୋର କେନେ ବୟସ ହେଲା ନା ଏଛେନ୍ ଧରମ କରମ କରବାର୍। ଲୋକ କହୁଛନ୍ ସବୁ ନାନା ପ୍ରକାର ବିଚାର। ମୃଦୁ ଧୀରେ ଅଛନ୍ତି। ବୁଢ଼ା ହେଲେ ନ, ହଁ ବୁଢ଼ା ଲୋକ, ମୁଇଁ ଚାଲି ନାଇଁ ପାରବାର୍, କରି ନାଇଁ ପାରବାର୍, ଗୃହସ୍ଥ, ମୋର ଛୁଆ କୁଟୁମ ଅଛନ୍, ଇଟା ନାଇଁ କରିପାରବାର୍, ସେଟା ନାଇଁ କରିପାରବାର୍, ବେଲା ନାଇଁ ହେବାର୍ କେ ମୋତେ। ସବକରି ସମସ୍ୟା ଅଛି। ଛୋଟବେଳ ସମସ୍ୟା, ବିବାହ ବେଲେ ସମସ୍ୟା, ଯୁବକ ବେଲେ ସମସ୍ୟା, ବୃଦ୍ଧ ବେଲେ ସମସ୍ୟା, ସମସ୍ତଙ୍କର ସମସ୍ୟା ଅଛି। ଆଉ ସମସ୍ତଙ୍କର ସମସ୍ୟା ଭିତରେ ମୃଦୁରେ ଅଛନ୍ତି ସବୁ, ଧୀର ଗତି। ମଧ୍ୟ ଯେଉଁମାନେ ଟିକେ ବିଚାର କଲେ, ଶାସ୍ତ୍ର ପଢ଼ିଲେ, ଟିକେ ସତ୍ସଙ୍ଗ କଲେ, କିଛି କିଛି ଲୋକ ସାଙ୍ଗରେ ମିଶିଲେ, ଭଲ ସଂସ୍କାର ପଡ଼ିଗଲା, ଭଲ କଥା ଇଚ୍ଛା ହେଲା, ତାଙ୍କର ଭିତରେ ଗୋଟେ ଜିଜ୍ଞାସା ହେଲା, ଭାଇ ସଂସାର ଭିତରେ ସମସ୍ତେ ଦୁଃଖରେ ମରୁଛନ୍ତି, ମୁଁ ବି ମରିବି କି, ମୋର କିଛି ବାଟ ଅଛି କି ନାହିଁ? ଏମିତି ଯେଉଁମାନଙ୍କର ଜିଜ୍ଞାସା ହେଲା, ମୁଁ କିଏ ବାସ୍ତବରେ, କେଉଁଠୁ ଆସିଲି, କେଉଁଠିକି ଯିବାର ଅଛି, ମୋତେ ଅନ୍ତିମ ଲକ୍ଷ୍ୟ କ'ଣ, ମୋର ଆତ୍ମାର ଇଚ୍ଛା କ'ଣ, ଏଇଟା ଯିଏ ଭାବିଦେଲା, ତାମାନେ ତତ୍କ୍ଷଣାତ୍ ତାକୁ କିଛି କିଛି ଗୁରୁ ଜ୍ଞାନ ଇତ୍ୟାଦି ସତ୍ସଙ୍ଗ ମାଧ୍ୟମରେ, ଶାସ୍ତ୍ର ମାଧ୍ୟମରେ, ଶୁଣିବା ମାଧ୍ୟମରେ ତାକୁ ଯେଉଁଟା ଭଲ ସେଇଟା ଚଟକିନା ସଂସ୍କାର ହେଇଯାଏ। ଆଉ ଭଲଟା ହିଁ ରହେ, ଖରାପଟା ରହେ ନାହିଁ। କାହିଁ? ତାର ଇଚ୍ଛାଟା ଭଲ ଅଛି। ତ ଭଲ ଇଚ୍ଛା ପାଇଁ ଭଲ କଥାଟା ମନେ ରହିଯାଏ, ଖରାପଟା ମନେ ରହେ ନାହିଁ। ସଂସାର ଭିତରେ ସବୁଟା ଶୁଣିଥାଏ ସେ, କିନ୍ତୁ ଭଲ ଚେଷ୍ଟା, ଭଲ ଇଚ୍ଛା, ଭଲ ପ୍ରବୃତ୍ତି ପାଇଁ ଭଲ କଥାଟାକୁ ମନେ ରଖିକି ଖରାପଟାକୁ ତ୍ୟାଗ କରିଦିଏ। ଆଉ ଏମିତି କରିକିରି ତାର ମୃଦୁଟା ମଧ୍ୟକୁ ପଳେଇଯାଏ, ଅଧିମାତ୍ରତ୍ୱାତ୍। ଆଉ ଯେଉଁମାନେ ପ୍ରଖର ପ୍ରଚେଷ୍ଟା କରନ୍ତି ଏମିତି ଶ୍ରଦ୍ଧାଟାକୁ, ସେମାନେ ପ୍ରଖରକୁ ପଳେଇ ଯାଆନ୍ତି। ପ୍ରଖର ଯେମିତି ପାହାଡ଼ରେ ପାଣି ଯେମିତି ପ୍ରଖର ଭାବରେ ଯାଏ, ଗତି ବହୁତ ତୀବ୍ର ଥାଏ, ସେଠି ଯିଏ ବି ଭାସିଯିବ। ତ ସେମିତି ଇଏ ସେତେ ପ୍ରଖର ଭାବରେ ଯାଏ ଯେ ତାକୁ ଆଉ କେହି ପ୍ରଭାବ ପକାଇ ପାରେନାହିଁ। ଏ କାମ, କ୍ରୋଧ, ଲୋଭ, ମୋହ, ଏଇ ଯେଉଁ ମାନବୀୟ ଯେଉଁ ଦୁର୍ଗୁଣ ଗୁଡ଼ାକ, ଯିଏକି ତାକୁ ବାଟ ବନ୍ଦ କରିଦିଅନ୍ତା, ତାର ଗତିକୁ ରୁକାବଟ କରିଦିଅନ୍ତା, ତାକୁ ଟିକେ ଟାଣି ଦିଅନ୍ତା ସଂସାର, ଏ ସଂସାର ଟାଣି ପାରିବନି, ତାର ଗତି ଖୁବ୍ ଯାଏ। ତ ଯିଏ ଦୌଡ଼ୁଥାଏ ଖୁବ୍ ଶୀଘ୍ର ରକେଟ୍ ପରି, ତାକୁ କିଏ ବନ୍ଦ କରିବ? ଆଉ ଧୀରେ ଧୀରେ କଚ୍ଛପ ଯାଉଥିବ ତ କେହି ବି ବାଟରେ ଧରିଦିଏ ଫଟକିନା। କଚ୍ଛପକୁ କେହି ବି ଧରିପାରେ, କାହିଁକି? ଖୁବ୍ ଶୀଘ୍ର ଯାଏ ନାହିଁ, ତାର ଗତି ହିଁ ଏକଦମ ଧୀରେ ଧୀରେ। ଆଉ ଯିଏ ତୀବ୍ର ଭାବରେ ଯାଏ ତାକୁ କିଏ ଧରିବ? ତ କଥା ରହୁଛି ସେୟା ଯେ ତୀବ୍ର ସମ୍ବେଗାନାମ ଆସନ୍ନ, ଯେଉଁମାନଙ୍କର ଇଚ୍ଛା ଶକ୍ତି ବେଶୀ, ପ୍ରୟତ୍ନ ବେଶୀ, ପୁରୁଷାର୍ଥ ବେଶୀ, ଈଶ୍ୱରଙ୍କୁ ପାଇବାର ଇଚ୍ଛାଟା ବହୁତ ଥାଏ ଯାହାର, ସେମାନେ ପ୍ରବଳ ଇଚ୍ଛା। ଏଇ ପ୍ରବଳ ଇଚ୍ଛା ଏ ସଂସାର ଭିତରେ ଠିକ୍ ବାଟରେ ପ୍ରବଳ ଇଚ୍ଛା ହେବା କଥା। ତ ଇଚ୍ଛା ତ ଭଲ, କିନ୍ତୁ ଠିକ୍ ବାଟରେ ପ୍ରବଳ ଇଚ୍ଛା ଯଦି ନହେଲା ତ ଖଡ଼ବଡ଼ ହେଇଯାଏ। ତ ଆମେ ଦେଖିବା ଏଇ ଯେଉଁ ମନ୍ତ୍ରଟି, ଏଇଟା ଆମର ଆଉ ଗୋଟିଏ ମନ୍ତ୍ର ପରେ ସମାପ୍ତ ହେଇଯିବ। ଏଇଟା ଅନାଦି ଅନନ୍ତମ କଲିଲସ୍ୟ ମଧ୍ୟେ ବିଶ୍ୱସ୍ୱ ସ୍ରଷ୍ଟାରମ୍ ଅଚିନ୍ତ ରୂପಂ ବିଶ୍ୱସେକಂ ପରିବେଷ୍ଟିତାରಂ ଜ୍ଞାତ୍ୱା ଦେବಂ ମୁଚ୍ୟତେ ସର୍ବପାଶୈଃ। ଏ ଗୋଟେ ମନ୍ତ୍ରରେ ସବୁ କଥା କହିଦେଲେ ସେ, ଗୋଟେ ମନ୍ତ୍ର। ତ ସାରା ଯେତେ ଆମେ ପଢ଼ୁଥିଲେ ଉପନିଷଦରେ ଈଶ୍ୱର ସାକ୍ଷାତକାର ପୁରା ସୂତ୍ର ଅଛି, କିନ୍ତୁ ସୂତ୍ର ରୂପରେ ଅଛି ଏଇଟା। ଆମେ ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଗୋଟେ ସୂତ୍ର, a square plus b square ଉପରେ 2ab। ତ a square plus b square plus 2ab ଏଟାକୁ ପ୍ରୟୋଗ କରି ଜାଣିଲେ ଯାଇକରି କାମ, ନହେଲେ ଖାଲି ସୂତ୍ରଟା ସୂତ୍ର। ଏମିତି ଏ ମନ୍ତ୍ରଟା ଖାଲି ମନ୍ତ୍ରଟା, ଏହାକୁ ପ୍ରୟୋଗ କଲେ ଯାଇକରି ଏଇଟା ଠିକ୍ ଭାବରେ ଜଣାପଡ଼ିବ। ତେଣୁ ଏଇଟା କେବଳ ସୂତ୍ରଟା, ସୂତ୍ରକୁ ପୁଣି ଆମେ ମୂର୍ତ୍ତ ରୂପ ଦେବା ଦରକାର, ବ୍ୟାବହାରିକ ରୂପ ଦେବା ଦରକାର, ଜୀବନରେ ଉତାରିବାର ଦରକାର ଅଛି, ଆମେ ଜୀବନରେ ଫଳ ଫଳେଇବାର ଦରକାର ଅଛି, ଏଟାକୁ ଜୀବନରେ ଆତ୍ମସାତ କରିବାର ଅଛି, ଏଟାକୁ ଗ୍ରହଣ କରିକିରି, ଚିନ୍ତନ କରିକିରି, ଭାବିକିରି, ସ୍ଥିର ସିଦ୍ଧାନ୍ତ ନେଇକରି ଆମେ କାମ କରିବାର ଅଛି। ତ ଏଠି କ'ଣ କରିବା ଆମକୁ କ'ଣ କହିଲେ, ଏ ସଂସାର ଭିତରେ ଗୋଟେ ସତ୍ୟ ଅଛି, ସେଇ ସତ୍ୟ ପ୍ରାୟ ତିନି ପ୍ରକାର ଲୋକେ କହୁଛନ୍ତି। ଏକ ତ ଈଶ୍ୱର ସତ୍ୟ, ଦୁଇ ତ ଜୀବାତ୍ମା ବି ସତ୍ୟ, ତିନି ତ ସୃଷ୍ଟି ବି ସତ୍ୟ, ପ୍ରକୃତି ବି ସତ୍ୟ। ତ ପ୍ରକୃତି ତ ଜଡ଼ ପଦାର୍ଥ, ସେଥିରେ ଜ୍ଞାନ ନାହିଁ, ସେ ସୁଖ ଦୁଃଖ ଦେଇପାରେନି, ସେଠି ଇଚ୍ଛା ନାହିଁ, ପ୍ରଯତ୍ନ ନାହିଁ। ମୁଁ ଯେଉଁ କହୁଥିଲି ସେଠି ଆତ୍ମା ନାହିଁ। କ'ଣ ପାଇଁ? ପ୍ରକୃତିର ଇଚ୍ଛା ଶକ୍ତି ନାହିଁ, ଅଗ୍ନିର ଇଚ୍ଛା ଶକ୍ତି ନାହିଁ, ବାୟୁର ଇଚ୍ଛା ଶକ୍ତି ନାହିଁ, ମାଟିର ଇଚ୍ଛା ଶକ୍ତି ନାହିଁ, ପବନର ଇଚ୍ଛା ଶକ୍ତି ନାହିଁ, ଆକାଶର ଇଚ୍ଛା ଶକ୍ତି ନାହିଁ, ଦିଗର ଇଚ୍ଛା ଶକ୍ତି ନାହିଁ, କାଳର ଇଚ୍ଛା ଶକ୍ତି ନାହିଁ, କାଳର ବି ଇଚ୍ଛା ଶକ୍ତି ନାହିଁ। ଆତ୍ମାର ଖାଲି ଅଛି। 9ଟା ଦ୍ରବ୍ୟ ଅଛି ସାଂଖ୍ୟ ଦର୍ଶନରେ, ଏଇଟା ବୈଶେଷିକ ଦର୍ଶନରେ ବି ଚିନ୍ତନ କରାହେଇଛି। ଏ ଯେଉଁ ଅଛି ଏଗୁଡ଼ା ସବୁ ଗୋଟେ ଗୋଟେ ସବ, କିନ୍ତୁ କାଳ, ଦିଗ, ଆତ୍ମା ଏଇଟା ସବୁଦିନିଆ, ଚିରନ୍ତନ, ସନାତନ। କାଳର କେବେ ନଷ୍ଟ ହୁଏନି, କାଳ କେବେ ପ୍ରଳୟ, କାଳର ପ୍ରଳୟ ହୁଏ ନୁହେଁ, କାଳର ପ୍ରଳୟ ନଥାଏ। ଏଇଟା ଦିନଟା ରାତି, ରାତିଟା ଦିନ, ସୃଷ୍ଟିଟା ପ୍ରଳୟ, ପ୍ରଳୟଟା ସୃଷ୍ଟି, ଏମିତି ଚାଲୁଥାଏ। ଅନ୍ଧାରଟା ରାତି ଏମିତି ହେବ, କିନ୍ତୁ ଏଇଟା ନଷ୍ଟ ନାହିଁ। ତେଣୁ କାଳ ଆଉ ଗୋଟେ କ'ଣ ନଷ୍ଟ ହୁଏନି? ଦିଗ। ଦିଗ ବି ନଷ୍ଟ ହୁଏନି, ସବୁଦିନ ଏମିତି ଦିଗ ଥିବ। ଏ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯୁଆଡ଼େ ଯିବ ସୂର୍ଯ୍ୟ ଗୋଟେ ଥିବ ସେପଟେ। ଏଇ ସୌରଜଗତରେ ସୂର୍ଯ୍ୟ ଏପଟେ ତ ପୂର୍ବ, ଏଇଟା ଯେଉଁଠି ଅସ୍ତ ହେଉଥିବ ସେଠି ପଶ୍ଚିମ, କିନ୍ତୁ ଏମିତି ଦିଗ ନଷ୍ଟ ହୁଏନି। ଆଉ ଗୋଟେ ନଷ୍ଟ ହୁଏନି ଆତ୍ମା। କାଳ, ଦିଗ, ଆତ୍ମା ଏମାନେ ସବୁବେଳେ ଅମୃତ, ଅର୍ଥାତ୍ ଅମର। ଏମାନଙ୍କର ମୃତ୍ୟୁ ନାହିଁ, ଆତ୍ମାର ମୃତ୍ୟୁ ନାହିଁ, କାଳର ମୃତ୍ୟୁ ନାହିଁ, ଦିଗର ମୃତ୍ୟୁ ନାହିଁ। ତ ପରମପିତା ପରମାତ୍ମା ସଂସାର ଭିତରେ କେମିତି ଅଛନ୍ତି? ଅନାଦି ଅଚିନ୍ତ୍ୟମ, ଅ ନ ଆଦି। ଏଇ ଗୋଟେ ଶବ୍ଦଟାକୁ ବୁଝିବାର ଅଛି, ବହୁତ ବିରାଟ ଦାର୍ଶନିକ ଶବ୍ଦ ଅନାଦି। ଅନାଦି ଆମେ ଈଶ୍ୱରଙ୍କୁ ବା ଯାହାକୁ ପୂଜା କରିବା, ଯାହାକୁ ଉପାସନା କରିବା, ଯାହାକୁ ପାଇବା, ଯାହା ସାଙ୍ଗରେ ଭେଟିବା, ଯିଏ ଆମ ଭିତରେ ଅଛନ୍ତି ସେ ହେଉଛନ୍ତି ଅନାଦି। ଆଉ ଆମେ ଯେଉଁ ଜୀବାତ୍ମା, ଆମେ ବି ଅନାଦି। ଆଉ ଆମର ଯେଉଁ ଶରୀର ଇତ୍ୟାଦି, ମନ ଇତ୍ୟାଦି, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ତିଆରି ହେଇଛି ଯେଉଁ ପ୍ରକୃତି, ସେ ବି ଅନାଦି। ତ ସଂସାର ଭିତରେ ଅନାଦି ଏ ତିନି ଥିଲେ ମଧ୍ୟ ଈଶ୍ୱରଙ୍କୁ କୁହାହେଉଛି ଅନାଦିଟା। କାହିଁକି? ଜୀବାତ୍ମା ଜୀବାତ୍ମାକୁ ପାଇଲେ ମୁକ୍ତି ମିଳିବ ନାହିଁ। ଗୋଟେ ଜୀବାତ୍ମା ଆଉ ଗୋଟେ ଜୀବାତ୍ମାକୁ ପାଇଲେ ମୁକ୍ତି ମିଳିବ ନାହିଁ। ଗୋଟେ ଜୀବାତ୍ମା ଆଉ ଗୋଟେ ଜୀବାତ୍ମାକୁ ଜାଣିଲେ ମୁକ୍ତି ମିଳିବ। ଗୋଟେ ଜୀବାତ୍ମା ଆଉ ଗୋଟେ ଜୀବାତ୍ମାକୁ ଭଜିଲେ ମୁକ୍ତି ମିଳିବ। କେଉଁ ମୁକ୍ତି? ତ୍ରିବିଧ ଦୁଃଖ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ। ପୁରା ମୁକ୍ତି କଥା କହୁଛି ମୁଁ। ଯଦି ସାରା ସଂସାରର ସବୁ ଦୁଃଖ ସବୁଦିନ ପାଇଁ ବନ୍ଦ ହେଇଯିବ, ଏଇ ଦୁଃଖ କଥା, ଏ ଭୋକ ବନ୍ଦ ହେଇଯିବ, ଏଇ ଶୋକ ବନ୍ଦ ହେଇଯିବ, ରୋଗ ବନ୍ଦ, ଏ ତ ଦରକାର, ଡାକ୍ତର ଦରକାର, ଔଷଧ ଦରକାର, ଖାଦ୍ୟ ଦରକାର, ଆମର ଚାଷୀ ଦରକାର, କୃଷକ ଦରକାର, ବାଣିଜ୍ୟବାଲା ଦରକାର, ମେକାନିକ୍ ଦରକାର, ବୈଜ୍ଞାନିକ ଦରକାର, ଏ ତ ଦରକାର। ଏଇ କଥା କହୁନାହିଁ, ଏ ସାଂସାରିକ ଦୁଃଖ କଥା କହୁନାହିଁ। ସାରା ସୃଷ୍ଟିର ସବୁ ପ୍ରକାର ଜନ୍ମ, ମରଣ, ଦୁଃଖ, ଶୋକ, ସବ ଦୁଃଖ, ଏ ତିନି ପ୍ରକାର ଦୁଃଖ। ଏ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରର ଆସୁଥିବା ବିଭିନ୍ନ ଝଡ଼, ତୋଫାନ, ବର୍ଷା, ଶୀତ, ଏ ଯେଉଁ ଦୁଃଖ, ଏ ବିଭିନ୍ନ ପ୍ରକାର ପିମ୍ପୁଡ଼ି, ଆମର ପଶୁ, ପକ୍ଷୀ, କୀଟ ପତଙ୍ଗ, ଏ ଯେତେ ପ୍ରକାର ଅଛନ୍ତି, ସେ ସମସ୍ତ ଦୁଃଖ, ଏ ସବୁ ଦୁଃଖକୁ ଆମେ ସାଉଁଟିକିରି ଯଦି ତିନି ଭାଗ କରିବା ହେଲେ ଆସିବ ତ୍ରିବିଧ ଦୁଃଖ। ଏ ଦୁଃଖ ହେଉଛି ଆଧ୍ୟାତ୍ମିକ ଦୁଃଖ, ଯେଉଁ ଦୁଃଖ ନିଜର ଦୋଷ ପାଇଁ ମିଳିଥାଏ। ନିଜର ଅଜ୍ଞାନ ପାଇଁ ଯେଉଁ ଦୁଃଖ ମିଳେ ଆଧ୍ୟାତ୍ମିକ ଦୁଃଖ। ନିଜେ ଖାଇ ନ ଜାଣିଲେ ଯେଉଁ ଦୁଃଖ ମିଳେ ଆଧ୍ୟାତ୍ମିକ ଦୁଃଖ।
ନିଜେ ଶୋଇ ନ ଜାଣିଲେ ଯେଉଁ ଦୁଃଖ ମିଳେ ଆଧ୍ୟାତ୍ମିକ ଦୁଃଖ। ନିଜେ ଠିକ୍ ଭାବରେ ନିୟମରେ ଚଳି ନ ଜାଣିଲେ ଯେଉଁ ଦୁଃଖ ମିଳେ ସେ ହେଉଛି ଆଧ୍ୟାତ୍ମିକ ଦୁଃଖ। ଆତ୍ମ ସମ୍ବନ୍ଧୀୟ, ମନ ସମ୍ବନ୍ଧୀୟ ଏବଂ ଆମର ଭିତରେ ଯେଉଁ ଅଛି ସେ ସମ୍ବନ୍ଧରେ ଯେଉଁ ଦୁଃଖ ମିଳୁଛି, ଯେମିତି ମୋତେ ଈର୍ଷା ଅଛି, ଈର୍ଷା ପାଇଁ ଦୁଃଖ ମିଳିଲା। ମୋତେ କ୍ରୋଧ ଅଛି, କ୍ରୋଧ ପାଇଁ ଦୁଃଖ ମିଳିଲା। ମୋତେ ଲୋଭ ଅଛି, ଲୋଭ ପାଇଁ ଦୁଃଖ ମିଳିଲା। ମୋତେ ଅନ୍ୟମାନଙ୍କୁ ଘୃଣା କରେ, ସେଥିପାଇଁ ଦୁଃଖ ମିଳିଲା। ଏଇ ଯେଉଁ ଜିନିଷ କେଉଁଠୁ ତିଆରି ହେଲା? ଏଇଟା ନିଜ ଭିତରୁ ତିଆରି ହେଲା। ତ ଏଇଟା ନିଜର ଦୋଷ ସବୁ। ତେଣୁ ଏଇଠୁ ଯଦି ଦୋଷ ଆମର ହେଲା, ଏଇଟା କାହାରି ଆଉ ଅନ୍ୟ ଦୋଷ ନାହିଁ, ନିଜର ଏଇଟା ନିଜ। ତେଣୁ ଆଧ୍ୟାତ୍ମ କ'ଣ ପାଇଁ କୁହାହେଲା? ଆଧ୍ୟାତ୍ମକୁ ଆମେ ଯଦି ବିସ୍ତାର କରିବା, ସଂକ୍ଷିପ୍ତ ଛୋଟ ବଡ଼ ଲମ୍ବେଇବା ବ୍ୟାସବାକ୍ୟ, ଅଧି ଆତ୍ମ ଦୁଃଖ, ଆଧ୍ୟାତ୍ମ ଦୁଃଖ। ଅଧି ମାନେ କ'ଣ? ଅଧିକରଣ। ଅଧିକରଣ ବୋଲେ କ'ଣ? ଯେଉଁ ବିଷୟକୁ ନେଇକିରି, ଯେଉଁ ବସ୍ତୁକୁ ନେଇକିରି, ଯେଉଁ କାଳକୁ ନେଇକିରି, ଯେଉଁ ସ୍ଥାନକୁ ନେଇକିରି ହୁଏ, ସେଇଟା ଅଧିକରଣ। ଅଧିକରଣ ତିନି ପ୍ରକାର ହୁଏ: କାଳ ଅଧିକରଣ, ସମୟ ଅଧିକରଣ, ଆଉ ହେଉଛି ଗୋଟେ ବିଷୟ ଅଧିକରଣ। ଅର୍ଥାତ୍ ଯେଉଁ ବିଷୟରେ, ଯେଉଁ ସ୍ଥାନରେ, ଯେଉଁ କାଳରେ, ମାନେ କାଳର ଆଶ୍ରୟ ନେଇକରି ଯେଉଁ କ୍ରିୟାଟା ହୁଏ, ସେଇଟା ଅଧିକରଣ। ଅଧିକରଣ କାରକ ଗୋଟେ ଅଛି। ତ ଅଧିକରଣ ଏଠି ଅଛି ଅଧି ଆତ୍ମ, ଆତ୍ମ ସମ୍ବନ୍ଧୀୟ। ଆତ୍ମ ବୋଲେ କ'ଣ? ଆତ୍ମା ବୋଲେ ନିଜର, ଖୁଦ୍ ନିଜର। ତ ଆତ୍ମାକୁ ଆଧାର କରିକିରି ଆତ୍ମାର ଦୋଷରେ ନିଜର ଭୁଲ ପାଇଁ ଆତ୍ମ ଅଧି ଆଧ୍ୟାତ୍ମ, ଆତ୍ମ ଅଧି ଆଧ୍ୟାତ୍ମ ଅର୍ଥାତ୍ ନିଜର। ଆତ୍ମ ବୋଲେ ନିଜର। ଆତ୍ମସମୀକ୍ଷା କର ବୋଲେ କାହାର ସମୀକ୍ଷା କରିବା? ନିଜର ସମୀକ୍ଷା କରିବା। ଆତ୍ମଗର୍ବିଟା ବୋଲେ କ'ଣ? ବୋଲେ ନିଜେ ଭାରି ଗର୍ବୀ, କାହାକୁ ସମ୍ମାନ ଦିଏ ନାହିଁ, ବଡ଼ ଆତ୍ମଗର୍ବିଟା ଆମେ କହୁଛୁ। ଆତ୍ମ ଅଭିମାନୀ ବୋଲେ କ'ଣ? ନିଜର ପାଇଁ, ନିଜ ପାଖରେ ଯାହା ଅଛି, ଆତ୍ମଗର୍ବୀ ବୋଲେ ନିଜ ପାଖରେ ଯେଉଁ ସମ୍ବଳ ଅଛି ସେଥିପାଇଁ ବହୁତ ଗର୍ବ। କାହା ପାଖରେ ଶକ୍ତି ଅଛି, କାହା ପାଖରେ ପଦ ଅଛି, କାହା ପାଖରେ ପଇସା ଅଛି, କାହା ପାଖରେ ଆଉ କ'ଣ ଅଛି, ସେସବୁ ବସ୍ତୁକୁ ନେଇକରି ଯେଉଁ ଗର୍ବ କରେ ତାକୁ ଆତ୍ମଗର୍ବୀ କହନ୍ତି, ଆତ୍ମ ଅଭିମାନୀ କହନ୍ତି। ନିଜ ପାଖରେ ଯଦି ବୁଦ୍ଧି ଥିବ, ବିଦ୍ୟା ଥିବ, ବଳ ଥିବ, ଜ୍ଞାନ ଥିବ, ତା ପାଇଁ ଯେଉଁମାନେ ଗର୍ବ କରନ୍ତି, ବାଷ୍ପଟ ମାରନ୍ତି, ମୁଁ ହିଁ ଜ୍ଞାନୀ, ମୁଁ ହିଁ ମାନି, ମୁଁ ହିଁ ଧନୀ, ଏମିତି ବିଚାର ରଖିବା ହେଉଛି ଆତ୍ମଗର୍ବୀ। ତ ଗର୍ବ ଭଲ ଜିନିଷ ନୁହେଁ, ସେଇଟା ଈଶ୍ୱରଙ୍କର ପ୍ରାପ୍ତିରେ ବଡ଼ ବାଧା ସୃଷ୍ଟି କରେ। ତ ଜୀବାତ୍ମା ବହୁତ ଅଳ୍ପ ଜ୍ଞାନ ଅଛି, ତେଣୁ ଗର୍ବ ଏଥିପାଇଁ କରିବା କଥା ନାହିଁ। ଜୀବାତ୍ମାର ପାଖରେ ଯେଉଁ ଶକ୍ତି ଅଛି ବହୁତ କମ୍, ଈଶ୍ୱର ଦୟାରୁ କିଛି ମିଳିଛି, ଆମର ଜ୍ଞାନୀ ଗୁଣୀମାନଙ୍କର ଦୟାରୁ, ପିତୃମାନଙ୍କର, ଶିକ୍ଷକ ଗୁରୁଜନମାନଙ୍କର ଦୟାରୁ କିଛି ମିଳିଛି, ସାହି ପଡ଼ିଶା ବନ୍ଧୁଜନମାନଙ୍କର, ପରିଜନମାନଙ୍କ ଦ୍ୱାରା, ସାଙ୍ଗସାଥି ଦ୍ୱାରା କିଛି ମିଳିଛି, ପଶୁପକ୍ଷୀ ଦ୍ୱାରା ବି ମିଳିଛି, ଆଉ ଦେବତାମାନଙ୍କ ପାଖରୁ ବି 33 ପ୍ରକାର ଦେବତାରୁ ଆମକୁ ନିତ୍ୟ ପ୍ରତିଦିନ ସୁଖ ସାମର୍ଥ୍ୟ ମିଳୁଛି। ତେଣୁ ଆମେ ତାଙ୍କର ଏସବୁ ପ୍ରତି କୃତଜ୍ଞତା ଜଣାଇବାର କଥା, ଆଉ ତାଙ୍କୁ ବିଦ୍ୱେଷ କରିବା ନାହିଁ, ତାର ବିରୋଧୀ ହେବା କଥା ନାହିଁ। ଏ 33 ପ୍ରକାର ଦେବତା, ପିତାମାତା, ଗୁରୁଜନ, ଆଚାର୍ଯ୍ୟ, ବଂଶ ପରମ୍ପରା, ଋଷି ପରମ୍ପରା, ବେଦ ଇତ୍ୟାଦି, ଈଶ୍ୱର ପର୍ଯ୍ୟନ୍ତ କାହାରି ପ୍ରତି କୃତଘ୍ନତା ନ କରିକିରି କୃତଜ୍ଞତା। ଏମାନେ ଆମକୁ ଶୃଙ୍ଖଳିକି ରଖିଛନ୍ତି, ସୁରକ୍ଷା ଦେଉଛନ୍ତି, ୟାଙ୍କର ଦୟାରୁ ହିଁ ଆମେ ବଡ଼ ହେଇଛୁ ବୋଲି ଭାବିଲେ ପିତୃ ମାତୃ ଋଣ ସୁଝି ହେଇଯିବ। କାହିଁ ମୁଁ ବିନା ବାପାରେ ଆସିଥାନ୍ତି କି, ବିନା ମାଆରେ ଆଇଥାନ୍ତି କି, ସେମାନେ ମୋତେ ଛୋଟବେଳେ ଯଦି ସହଯୋଗ ନ କରିଥାନ୍ତେ ମୁଁ ଏତେ କଥା କରିଥାନ୍ତି କି, ମୋର ସଫଳତା ହେଇଥାନ୍ତା କି? ଏହା ଯେତେବେଳେ ଭାବିଦିଏ, ପିତାମାତା ପ୍ରତି ଚରଣରେ ମତ ନସ୍ତକ ହେଇଯାଏ ଯେ ସେମାନେ ଜ୍ଞାନୀ ଥାଆନ୍ତୁ, ମୋଠୁ ବୁଦ୍ଧିଆ ନଥାନ୍ତୁ, ମୋଠୁ ଅଳ୍ପ ଶକ୍ତିମାନ ପଛେ ଭଲ ହିଁ ଥାଆନ୍ତୁ, ତଥାପି ଏମାନଙ୍କର ଦାନ ମୋର ଉପରେ ଏମିତି ଭରିଛି ଯାହାଦ୍ୱାରା ମୁଁ ଆଜି ଏଇ ସ୍ତରକୁ ଅଛି। ପୁଅ ଝିଅମାନେ ବାପା ମା ଠାରୁ ଅଧିକ ବି ଥାଆନ୍ତି, ଅଧିକ ଜ୍ଞାନୀ, ଅଧିକ ମାନୀ, ଅଧିକ ଧନୀ, ଅଧିକ ଶକ୍ତିମାନ, ଅଧିକ ଉଚ୍ଚା ବି ହେଇଯିବେ, କିନ୍ତୁ ପିତାମାତା ପ୍ରତି କୃତଜ୍ଞ ଥିବା, ପିତୃଋଣ ମାତୃଋଣ ସୁଝେଇବା ପାଇଁ ସମର୍ଥ ଥିବା ବ୍ୟକ୍ତି ପିତାମାତା ସମ୍ମୁଖରେ ନିଜକୁ କେବେ ବଡ଼ ଭାବେ ନାହିଁ, ବଡ଼ ଜ୍ଞାନୀ ନା ବଡ଼ ମାନୀ ନା ବଡ଼ ଶକ୍ତିମାନ ଭାବେ ନାହିଁ, ନିଜକୁ ଅସହାୟ ଭାବେ। କାହିଁକି ଏସବୁ ଶକ୍ତି ଈଶ୍ୱର ପିତାମାତାଙ୍କର ଜରିଆରେ ଦେଇଛନ୍ତି, ତାଙ୍କର ମାଧ୍ୟମରେ ଦେଇଛନ୍ତି। ଈଶ୍ୱର ଦେଇଛନ୍ତି, କିନ୍ତୁ ତାଙ୍କରି ମାଧ୍ୟମରେ ଦେଇଛନ୍ତି, ଗୁରୁଜନମାନଙ୍କର ମାଧ୍ୟମରେ ଦେଇଛନ୍ତି, ସାହି ପଡ଼ିଶା ମାଧ୍ୟମରେ ଦେଇଛନ୍ତି। ଏଇ ଭାବନା ମଣିଷର ରହିଲେ ଘରେ ବି କନ୍ଦଳ ହେବ ନାହିଁ, ବଡ଼ମାନଙ୍କୁ ଅସମ୍ମାନ ଛୋଟମାନେ କରିବେ ନାହିଁ, ନିଜର ସମକକ୍ଷମାନଙ୍କ ସହିତ ବନ୍ଧୁତା ରହିବ, ଛୋଟମାନଙ୍କର ନିଜଠୁ ଛୋଟମାନଙ୍କୁ ସ୍ନେହ ରହିବ, ଆଶୀର୍ବାଦ ରହିବ, ପ୍ରେରଣା ରହିବ।
ଏଇ ଯେଉଁ ମହାନ ଭାବନାଟା ଥାଏ, ଏଇଟା ଆତ୍ମିକ ଗୁଣର ବିକାଶ ହେଲେ ଯାଇକରି ହେବ। ଯେଉଁମାନେ ନିଜର ଆତ୍ମା ଏବଂ ପରମାତ୍ମା ଏବଂ ଏଇ ସମସ୍ତଙ୍କ ପ୍ରତି କୃତଜ୍ଞତା ଭାବନା ରଖିଲେ ଯାଇକରି ହେବ। ତେଣୁ ଏଇଟାକୁ କହନ୍ତି ଜ୍ଞାନ। ଏ ହେଉଛି ବିଦ୍ୟା। ଏଇ ବିଦ୍ୟାଟା ଓଲଟି ଗଲେ ଭୁଲ ହେଇଯିବ ଏବଂ ନିଜର ଦୋଷ ହେଇଯାଏ। ଭୁଲ ବିଚାର ହେବ, ଭୁଲ କର୍ମ ହେଇଯିବ, ଭୁଲ ବ୍ୟବହାର ହେଇଯିବ, ଅନ୍ୟମାନଙ୍କୁ ପଚାରିବାନି, ଅନ୍ୟମାନଙ୍କୁ ସମ୍ମାନ ଦେବାନି, ଏଇଟା ନିଜର ଦୋଷ ହେଇଯିବ। ଏ ହେଉଛି ଆତ୍ମଦୋଷ। ଏଇ ଦୋଷ ପାଇଁ ଯେଉଁ ଦୁଃଖ ଆମକୁ ମିଳିବ, ଆଧ୍ୟାତ୍ମ ଦୁଃଖ ହେଇଯିବ ସବୁ। ଆଉ ବାକି ଦୁଇଟା ସହଜ। ଦୈବିକ ଦୁଃଖ ଦେବତା ଦ୍ୱାରା ଯାହା ହୁଏ, 33 ପ୍ରକାର ଦେବତା ଅଛନ୍ତି କହିଲି। ଏ 11 ଏକାଦଶ ଆମର ଅଷ୍ଟବସୁ, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଇନ୍ଦ୍ର ପ୍ରଜାପତି, ଏମିତି 33ଟା ଦେବତା ଅଛନ୍ତି। ଏ 33 ଦେବତାଠୁ ଯଦି କିଛି ଦୁଃଖ ଆସିଲା, ଏଥିରେ ସୂର୍ଯ୍ୟ ଅଛନ୍ତି, ନକ୍ଷତ୍ର ଅଛନ୍ତି, ପୃଥିବୀ ଅଛି, ପାଣି ଅଛି, ଅଗ୍ନି ଅଛି, ବାୟୁ ଅଛି, ସବୁ ଅଛନ୍ତି। ଏଇମାନଙ୍କର ଜରିଆରେ କିଛି ଯଦି ଦୁଃଖ ମିଳିଲା, ଅଧିକ ଶୀତ, ଅଧିକ ଗରମ, ଆଉ କ'ଣ କ'ଣ, ଅଧିକ ବୃଷ୍ଟି, ଭୂମିକମ୍ପ, ଯାହା ବି ହେଲା, ଅଧିକ ଖରା ହେଲେ ବି ଦୁଃଖ ମିଳୁଛି, ଅଧିକ ଶୀତ ହେଲେ ବି ଦୁଃଖ ମିଳୁଛି, ଅଗ୍ନି କେଉଁଠି ଜଳେଇ ଦେଲା, କେଉଁଠି ବାୟୁ ଉଡ଼େଇ ନେଇଗଲା, ଇତ୍ୟାଦି ଇତ୍ୟାଦି କଥା ଯାହା ବି ହୁଏ ସବୁ ଦୈବିକ ଦୁଃଖ। କେଉଁଠି ବିଜୁଳି ଘାତ ମାରିଦେଲା, ଏସବୁ ଦୈବିକ ଦୁଃଖ। ତ ଏମିତି ଦୈବିକ ଦୁଃଖ ଗୁଡ଼ାକ ଦେବତା ତ ଦୈବିକ ବୋଲେ ଆଧ୍ୟାତ୍ମିକ, ଦୈବିକ, ଦୈବିକ ବୋଲେ ଦେବ ସମ୍ବନ୍ଧୀୟ, ଦୈବିକ ଦେବ ସମ୍ବନ୍ଧୀୟ ବୋଲେ ଦେବ ବୋଲେ 33 ପ୍ରକାର ଦେବତା, ତାଙ୍କର ମାଧ୍ୟମରେ ଯାହା ବି ଆସିଲା। ତ ଏଇଟା ମନୀଷା ଆସେ ନାହିଁ। କାହିଁ ଗୋଟେ ଜାଗାରେ ଭୂମିକମ୍ପ ହେଲେ ଗୋଟେ ଲୋକ ବଚି ଦେଇଥିବ, ସବୁ ଲୋକ ମରିଯାଇଥିବେ। ଅର୍ଥାତ୍ ଯେଉଁ ଲୋକଟା ବଞ୍ଚିବାର ଥିବ ସେ ଲୋକର କିଛି ଅଛି, କଲ୍ୟାଣ ଅଛି, ତାର କିଛି ପୂର୍ବଜନ୍ମର ଅଛି, ସଂସ୍କାର ଅଛି, ତାକୁ କର୍ମଫଳ ମିଳିବାର ନାହିଁ, ମୃତ୍ୟୁ ଯନ୍ତ୍ରଣା ମିଳିବାର ନାହିଁ, ତ ଈଶ୍ୱର ତାକୁ ଯେମିତି ହେଲେ ବଚେଇ ଦେବେ। ତ ମାଟି ଖୋଲିଲେ ସେଇଠୁ ବାହାରୁଛନ୍ତି ଲୋକେ କେତେ ଦିନ ପରେ ବି। ତ ଏଇଟା କ'ଣ? ଏ ହେଉଛି ଦୈବିକ ଦୁଃଖ, ତାକୁ ମିଳିବାର ନଥିଲା, ଅନ୍ୟମାନେ ମଲେ। ଆଉ ଗୋଟେ ଆଧି ଭୌତିକ, ଆଧି ଦୈବିକ ହେଲା। ଆଧି ଦୈବିକ ବୋଲେ ଦୈବ ଅଧି ଦେବ ସମ୍ବନ୍ଧରେ, ଦେବ ଆଧାରରେ ଯେଉଁଟା ମିଳିବ, ଏଇଟା ଆତ୍ମା ଆଧାରରେ ଯେଉଁଟା ମିଳିଲା। ଆଉ ଗୋଟେ ଭୂତ ଆଧାରରେ ଭୌତିକ, ଆଧି ଭୌତିକ। ଭୌତିକ ବୋଲେ ଆମ ଭଳି ଶରୀର ଥିବା ଅନ୍ୟ ପଶୁ ପକ୍ଷୀ କୀଟ ପତଙ୍ଗ ମାନଙ୍କର ଦ୍ୱାରା ଯଦି ମିଳିଯାଏ କିଛି, ପଶୁ ପକ୍ଷୀ ସାପ ବିଛା ୟାର ମାଧ୍ୟମରେ ଯଦି ଆଧିଭୌତିକ, ଭୌତିକ ଦୁଃଖ। ତ ଏସବୁ ଜିନିଷଟା କ'ଣ ପାଇଁ ମିଳୁଛି? ଆମର ଅଜ୍ଞାନତା ପାଇଁ ମିଳୁଛି, ଈଶ୍ୱରକୁ ଭଲ ଭାବରେ ନ ଜାଣିବା ପାଇଁ ମିଳୁଛି, ଈଶ୍ୱରକୁ ଭୁଲ ଭାବରେ ଜାଣିବା ପାଇଁ ମିଳୁଛି, ଈଶ୍ୱରୀୟ ଶାସ୍ତ୍ର ବେଦ ନ ମାନିବା ପାଇଁ ମିଳୁଛି, ଖରାପ ସଂସ୍କାର ଶରୀର ମନ ବାଣୀରେ କରାଯାଉଥିବାରୁ ମିଳୁଛି, ବୈଦିକ ଆପ୍ତପୁରୁଷ ଋଷି ପରମ୍ପରାକୁ ନ ମାନିବା ପାଇଁ ମିଳୁଛି, ଆମେ ଶାସ୍ତ୍ର ପ୍ରତି ଅତୁଟ ବିଶ୍ୱାସ ନାହିଁ, ଶଙ୍କା ରଖୁଛେ, ସନ୍ଦେହ ରଖୁଛେ ବୋଲି ମିଳୁଛି। ସଂଶୟାତ୍ମା ବିନଶ୍ୟତି କହିଛନ୍ତି କୃଷ୍ଣଜୀ ଭଗବତ ଗୀତାରେ କହିଲେ, ସଂଶୟାତ୍ମା ବିନଶ୍ୟତି। ଯିଏ ସବୁ କଥାରେ ସଂଶୟ କରିବ, ସବୁ କଥାରେ ସଂଶୟ କରିବ, ସବୁ କଥାରେ ସଂଶୟ କରିବ, ସେ ତ ନିଜର ମାଆକୁ ବି ବିଶ୍ୱାସ କରିବନି, ଏଇଟା ହେଇଥିବ କି ନାହିଁ ମା। ନିଜର ବାପାକୁ ବି ମାନିବନି, କାହିଁ ଏଇଟା ହେଇଥିବ କି ନାହିଁ ତୁଇ ମୋର ବାପା କିଏ ଜାଣିଛି। ଆଜିକାଲି ପିଲା କହୁଛନ୍ତି ବଡ଼ ହେଲା ପରେ, ତୁ ବାପା ବୋଲି ମୁଁ କେମିତି ଜାଣିବି, କେହି ପ୍ରମାଣ ଅଛି? ମଲାରେ ବାବା। ବୈଜ୍ଞାନିକ ଅବଶ୍ୟ ପ୍ରମାଣ ଦେଉଛନ୍ତି ଆଜିକାଲି, ବିଭିନ୍ନ ପ୍ରକାର ପରୀକ୍ଷା କରି କରି କହୁଛନ୍ତି, ଏ କରିକିରି ଆଜିକାଲି ଦୁନିଆ ପରୀକ୍ଷାର ବ୍ୟବସ୍ଥା ଅଛି। କହୁଛି ଏଇ ତୁ ମାନିବାକୁ ବାଧ୍ୟ, ଏଇ ଦେଖ। ଲୋକେ ଆଜିକାଲି କହୁଛନ୍ତି ଏଇଟା ମୁଁ ମୋର ବାପା, ମୋର ଛୁଆ ନୁହେଁ, ଏଇଟା ଅନ୍ୟ କାହାର ହେଇଥିବ ଆଜ୍ଞା, ମୋତେ କାହିଁ ଫସେଇଛନ୍ତି, ଜେଲ୍ ରଖିଛନ୍ତି। ପରୀକ୍ଷା କଲେ ଜଣାପଡ଼ିବ, ଆରେ ଏଇଟା ତୋର ସବ ଦେଖ ମିଶିଗଲା। ତ ବୈଜ୍ଞାନିକ ପରୀକ୍ଷଣ ଏତେ ଉତ୍କୃଷ୍ଟ ହେଲା ଯେ ସବ ଦେଖେଇଦେବେ କାହାର କେଉଁଠୁ ଆସିଛି, ଠକି ପାରିବେ ନାହିଁ ଲୋକେ। ତ ଈଶ୍ୱର ସେମିତି, ଈଶ୍ୱରକୁ କେହି ଠକି ପାରିବେନି। କିଏ କ'ଣ କାମ କରୁଛି ସବ ସବୁବେଳେ ମନେ ରଖନ୍ତି, କାହାରିଟା କେବେ ଭୁଲନ୍ତି ନାହିଁ। ସେଥିପାଇଁ ତାଙ୍କୁ ମନେ ପକାଇବାକୁ ପଡ଼େ ନାହିଁ। ତାଙ୍କ ପାଇଁ ସ୍ମୃତି ବୋଲି ଜିନିଷଟା ନାହିଁ। ଆମର ଯେମିତି ଚିତ୍ତଟେ ଅଛି, ଚିତ୍ତ ଯେଉଁଠି ଆମର ସବୁ କର୍ମର ଫଳ ସଂସ୍କାର ହେଇକି ରହେ। ସଂସ୍କାର ବୋଇଲେ ହାର୍ଡ଼ ଡିସ୍କରେ ଯେମିତି ଆମର data bit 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 ହେଇକିରି ଥାଏ, ଏଠି ଲେଖା ନଥାଏ। ଆମେ ଯେଉଁ କଥା ଗୁଡ଼ା କହିଲେ ଏଠି ଲେଖା ନାହିଁ, ଏ କ୍ୟାମେରାରେ ଫିଟିଂ ହେଉଛି, ଏଟା ଲେଖା ନାହିଁ। ଏଟା ଯେତେବେଳେ କ'ଣ ହେଉଛି, ଟ୍ରାନ୍ସକୋଡ଼ ହେଉଛି, ଟ୍ରାନ୍ସକୋଡ଼ ହେଲା ମାନେ କୋଡ଼ିଂ ହେଇଯାଏ। କୋଡ଼ିଂ ଯେ ଏ ଶବ୍ଦଟା କେଉଁ କୋଡ଼ରେ ଆସିବ, ଏଇ ଯେଉଁ ଶବ୍ଦଟା ଏଠି ଯେଉଁ ରେକର୍ଡ଼ିଂ ହେଉଛି, ତାପରେ ଟ୍ରାନ୍ସକୋଡ଼ ହେଇଯିବ। ଟ୍ରାନ୍ସ ମାନେ ଟ୍ରାନ୍ସମିସନ୍, ମାନେ ଟ୍ରାନ୍ସଫର୍ ଟୁ କୋଡ଼୍, ମାନେ ଏ ଭିଡ଼ିଓ ତାର ହିସାବରେ କୋଡ଼ିଂ କରି ପକେଇବ, କମ୍ପ୍ୟୁଟର ତାର ହିସାବରେ କୋଡ଼ିଂ କରି ପକେଇବ। ଆଉ ଏଠି କୋଡ଼୍ ହେଇକିରି ଏଠି ଗୋଟେ ରେଖା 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 ହେଇକିରି ରହିଯିବ ସେଟା। ଆଉ ଯେବେ ପୁଣି ପ୍ଲେ କରିବା, ସେ କୋଡ଼୍ଟା ପୁଣି ଭିଜୁଆଲାଇଜ୍ ହେଲା ଭଳିଆ, ସାଉଣ୍ଡିଂ ହେଲା ଭଳିଆ, ଆଉ ଗୋଟେ ରିସାଉଣ୍ଡ ପୁରା ଏମିତି ମୁହଁରେ କହିଲା ଭଳିଆ ସାଉଣ୍ଡ ହେଇଯାଉଛି, ଆଖିରେ ଦେଖିଲା ଭଳିଆ ପିକ୍ଚର ହେଉଛି। ଏଇଟା କୋଡ଼୍ଟା ପିକ୍ଚର ହେଇଯାଉଛି ଏଠି। ଆଉ ଏତେ ଏତେ କଥା ଗୁଡ଼ାକ ଯଦି ଏମିତି ରହିଥାନ୍ତା, ଭୌତିକ ରୂପରେ ରହିଥାନ୍ତା, ତ ଏଗୁଡ଼ା ଲେଖା ଆକାରରେ ର ହର୍ଷଇ ଦୀର୍ଘ ଏ ଐ 49 ଅକ୍ଷରରେ ଆମେ ଯାହା ଯାହା କହୁଛୁ ସେଇଟା ଯଦି ରହିଥାନ୍ତା, ହେଲେ ଏଇଟା ଏତେ ମେମୋରି ରହିବ ଯେ ମୁସ୍କିଲ ଅଛି। ଏତେ କଥା ମେମୋରି ରହିବନି, ତାର ମନେ ରଖିବା ପାଇଁ ଶକ୍ତି ଏତିକି, ତାର ବ୍ରେନ୍ଟା ଏତିକି, ଏଇଟା ରହିବନି। ସେମିତି ଆମର ପୂର୍ବ ଜନ୍ମର କୋଟି କୋଟି ଜନ୍ମ ଗଲାଣି ଆମର। ତ କୋଟି କୋଟି ଜନ୍ମ ବୋଲେ କେତେ ଜନ୍ମ ବୋଲେ ଆମେ ଅନାଦି ଶବ୍ଦରେ ଥିଲେ। କୋଟି କୋଟି ଜନ୍ମର ସବୁ କଥା ଆମର ମସ୍ତିଷ୍କରେ ଅଛି। ତ କେମିତି ଅବସ୍ଥାରେ ଅଛି? କୋଡ଼ିଂ ହେଇକିରି ଅଛି। ହେଟା ଆର ଜନ୍ମକୁ ମଲା ପରେ ବି ସେ କୋଡ଼ିଂଟା ଡିକୋଡ଼ିଂ ହେଉନାହିଁ, ସେମିତି ଅଛି। ଜୀବାତ୍ମା ଯେତେବେଳେ ମନେ ପକାଇବାକୁ ଚାହିଁବ, ପୂର୍ବ ଜନ୍ମଟା ମନେ ନାହିଁ, ଏଇ ଜନ୍ମର କିଛି କିଛି ମନେ ଅଛି। ତ ମନେ କ'ଣ ଥାଏ? ଆମର ଯେଉଁଟା ଦୃଷ୍ଟ୍ୱା ଅନୁଶ୍ରବିକ, ଯେଉଁଟା ଦେଖୁଛି ଆଉ ଶୁଣିଛି, ଯେଉଁଟା ଦେଖୁଛି ଆଉ ଶୁଣିଛି, କରିଛି ଆଉ ପାଇଛି, ଏସବୁ ଜିନିଷ ଗୁଡ଼ିକ ମନେ ମାନେ ନ ଭୁଲିବାଟା ହେଉଛି ସ୍ମୃତି, ଆଉ ଭୁଲିଯିବାଟା ହେଉଛି ବିସ୍ମରଣ। ନ ଭୁଲିବା, ଆମେ ଯାହା ଯାହା ଦେଖୁଛେ ନ ଭୁଲିବା, ଯାହା ଯାହା ଶୁଣିଛେ ନ ଭୁଲିବା, ଯେଉଁ ଯେଉଁ କରିଛେ ସବୁ ଗୁଡ଼ିକ ଦେଖିବା ଆଉ କରିବା ଭିତରେ ହେଇଛି ଆମର ଇନ୍ଦ୍ରିୟ ମାଧ୍ୟମରେ ଯାହା ବି ହେଇଛି ସମ୍ପର୍କ, ଚର୍ମ ଦ୍ୱାରା ଇତ୍ୟାଦି, ଏ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ ଆଉ ବୁଦ୍ଧି ଦ୍ୱାରା ଯାହା କିଛି କରିଛେ, ଏଇଟା ନ ଭୁଲିବାଟା ହେଉଛି ସ୍ମୃତି। ତ ସ୍ମୃତି ଯଦି ଭଲ ଜିନିଷଟା, ତୁମକୁ କିଏ ଦୁଃଖ ଦେଲା, କିଏ ଅପମାନ ଦେଲା, କିଏ ପିଟିଛି, କିଏ ଗାଲି ଦେଇଛି, ତୁମର ଧନ ଚୋରି ହେଇଗଲା ଇତ୍ୟାଦି ଇତ୍ୟାଦି, ହେଲେ ସବୁ ଯଦି ମନେ ରଖିବ ବୋଲେ ତୁମକୁ ଦୁଃଖ ମିଳିବ ସବୁବେଳେ। ତେଣୁ ଏଇଟା ଖରାପ ଦୁଃଖ ମିଳିବ ତୁମକୁ, ବହୁତ ଖରାପ ଲାଗିବ ତୁମକୁ। ଅପମାନ କଲା କଥା ସବୁବେଳେ ମନେ ପଡ଼ିବ ତୁମକୁ, ଖରାପ ଭାଷାରେ କିଏ ଗାଲି ଦେଇଛି ସବୁଦିନ ମନେ ପଡ଼ିବ, ହେଲେ ତୁମକୁ ତ ଖରାପ ଲାଗିବ। ଲୋକେ ମରୁଛନ୍ତି ଏଥିପାଇଁ, ସୁଇସାଇଡ଼୍ କରିଦେଉଛନ୍ତି, ଆତ୍ମହତ୍ୟା କରୁଛନ୍ତି। ତେଣୁ ଏଇଟା ଦୁଃଖ ଦିଏ ସ୍ମୃତି। ଆଉ ଗୋଟେ ସ୍ମୃତି ଅଛି, ଭଲ କଥା ମନେ ରହିବ, ଶାସ୍ତ୍ର କଥା, ଈଶ୍ୱରଙ୍କର ଆଦେଶ, ଉପଦେଶ, ଭଜନ କୀର୍ତ୍ତନ, ଭଲ ମନ୍ତ୍ର ମନେ ରହିଲା, ତ ଏଇଟା କ'ଣ ହେବ? ଆନନ୍ଦ ମିଳିବ। ତେଣୁ ସ୍ମୃତି, ସେଥିପାଇଁ ଯୋଗଶାସ୍ତ୍ରରେ ଏଇଟା କ'ଣ କହୁଛି? ସ୍ମୃତି ଗୋଟେ, ଏଇଟା ହେଉଛି ବୃତ୍ତି। ସ୍ମୃତି ହେଉଛି ଗୋଟେ ବୃତ୍ତି, ଏଇଟା ମନର ଗୋଟେ ବିଷୟ, ଏଇଟା ଏମିତି ଚାଲେ ସବୁବେଳେ। ତ ଏହା କ୍ଲିଷ୍ଟା ଅକ୍ଲିଷ୍ଟା, ଦୁଃଖଦାୟୀ ଆଉ ସୁଖଦାୟୀ। ଯେ ଦୁଃଖଦାୟୀ ଯଦି ସ୍ମୃତି ରହିଲା ତ ଜୀବନ ସାରା ଦୁଃଖ ମିଳିଯିବ, ଆଉ ସୁଖଦାୟୀ ଯଦି ମିଳିଲା ତ ଆମେ ଖରାପଟା ଭୁଲିଯିବା ସବୁ। ଈଶ୍ୱର କୃପା କରନ୍ତି ସାତ୍ୱିକ ଲୋକମାନଙ୍କୁ, ଧାର୍ମିକ ଲୋକମାନଙ୍କୁ, ଯେଉଁମାନେ ଶାନ୍ତିରେ ରହୁଛନ୍ତି, ଈଶ୍ୱର କୃପା ହୁଏ ଯେ ତାଙ୍କର ବହୁତ ବିସ୍ମରଣ ହେଇଯାଏ। ଯେଉଁ ଯେଉଁ ଜାଗାରେ ଅପମାନ ପାଇଛନ୍ତି, ଯେଉଁଠି ତାଙ୍କର ହାନି ହେଇଛି, ଯେଉଁଠି କ୍ଷତି ହେଇଛି, ଯେଉଁଠି ଦୁଃଖ ଲାଗିବାର କଥା, ସେଗୁଡ଼ା ଭୁଲେଇ ଦିଅନ୍ତି ଈଶ୍ୱର। ଆଉ ଏ ଭୁଲିବା ଶକ୍ତି ବି ଈଶ୍ୱର ଦେଇଛନ୍ତି ଜୀବାତ୍ମା। ତ ଯେଉଁମାନେ ଯେତେ ଭୁଲିଛନ୍ତି ସେମାନେ ଶାନ୍ତିରେ ଥାନ୍ତି। ତ ଶାନ୍ତି ପାଇଁ ବିସ୍ମରଣ ହେବା ଦରକାର। ଆମେ ଯଦି ପୂର୍ବଜନ୍ମରେ ଯେତେ ଯେତେ ପାପ କରିଥିଲେ ସବୁ ଯଦି ଆଜି ମନେ ପଡ଼ିଯାଆନ୍ତା, ତାହେଲେ ଆମକୁ ବଞ୍ଚିବା ବି କଷ୍ଟ ହେଇଯାଆନ୍ତା। ଆଉ ଏଇ ଜନ୍ମରେ ବି ଯେତେ ଯେତେ କାମ କରିଛୁ, ସବୁ ସୁଖ ଦୁଃଖ, ସବୁ ଦୁଃଖ ଆଉ ସୁଖ ଯଦି ମନେ ରହନ୍ତା ଆଉ ମନେ ପଡ଼ିଯାଆନ୍ତା, ଫିର୍ ବି ଆମକୁ ବଞ୍ଚିବା ବି ବହୁତ କଷ୍ଟ ହେଇଯାଆନ୍ତା। ତେଣୁ ଏ ହେଉଛି ଭୁଲିଯିବାଟା ବି ଆଶୀର୍ବାଦ ଈଶ୍ୱରଙ୍କ। ଭଲ କଥାଟା ମନେ ରଖିବା ବି ଆଶୀର୍ବାଦ। ତ ଯଦି ଭଲ କଥା ଭୁଲି ଯାଉଛୁ, ଏ ବି ଈଶ୍ୱରଙ୍କର ଆଶୀର୍ବାଦ ହେଲା ନାହିଁ। ଭଲ କଥା, ଏ ଶାସ୍ତ୍ର କଥା, ଶାସ୍ତ୍ର ଉପଦେଶ, ଈଶ୍ୱରଙ୍କର ଜ୍ଞାନ, ଏ ଯୋଗ ଦର୍ଶନ, ଏ ସାଂଖ୍ୟ ଦର୍ଶନ, ଯେଉଁ କଥାରେ ଆମର ଆତ୍ମାର ଉନ୍ନତି ହେବ, ସେଟା ଯଦି ମନେ ରହୁଛି, ଏ ବି ଈଶ୍ୱରଙ୍କର ଆଶୀର୍ବାଦ। ତେଣୁ ଏ ସ୍ମୃତି ଆମେ ଦରକାର ଆମକୁ। ଈଶ୍ୱରଙ୍କୁ ଏଥିପାଇଁ କହିଲେ, ପ୍ରଭୁ ଆମକୁ ଏମିତି ବୁଦ୍ଧି, ଆମକୁ କ'ଣ ଦେବତାମାନଙ୍କର ବୁଦ୍ଧି ଆମକୁ ମିଳୁ, ଏଇଟା ଯଜ୍ଞରେ ପ୍ରାର୍ଥନା କରୁଛେ ସବୁଦିନ। ଦେବତାମାନେ ଯେଉଁ ବୁଦ୍ଧି, ଜାମ ମେଧାମ ଦେବଗଣା, ଜାମ ମେଧାମ ଦେବଗଣା ପିତରଶ୍ଚୋପାସତେ ତୟା ମା ମଧ୍ୟ ମେଧୟାଗ୍ନି ମେଧା ବିନମ କୁରୁ କହିକିରି ଆହୁତି ଗୋଟେ ସବୁଦିନ ଦିଆଯାଏ। ସବୁଦିନ ଏ ଆହୁତି ଦିଆହେଉଛି। ତ କ'ଣ ପାଇଁ? ଆମର ଦେବତାମାନଙ୍କ ଭିତରେ ଯେଉଁ ଉତ୍କୃଷ୍ଟ ମେଧା ବୁଦ୍ଧି ଅଛି, ସେମିତି ବୁଦ୍ଧି ପ୍ରଭୁ ଏ ଯଜ୍ଞର ପାଇଁ ମୋତେ ମିଳିଯାଉ, ଏଇ କାମନା ଆମର। ତ ଯଜ୍ଞରେ କ'ଣ ମାଗିଲେ? ମେଧା ମାଗିଲେ। ମେଧା ଧନ ନାହିଁ, ଘର ନାହିଁ, ପଇସା ନାହିଁ, ଟଙ୍କା ନାହିଁ, ନିଜର କୀର୍ତ୍ତି ମାନ ଅଭିମାନ ଏଗୁଡ଼ା ମାଗି ନାହିଁ। ଆମେ ମାଗିଲେ ବୁଦ୍ଧି ଦେଇଦିଅ ପ୍ରଭୁ। ଆଉ କେମିତି ବୁଦ୍ଧି? ଦେବତା ଜାମ ମେଧାମ ଦେବଗଣା ପିତର ଉପାସତେ। ସାରା ସୃଷ୍ଟିରେ ଯେତେ ଦେବତା ଯେତେ ପିତର ଅଛନ୍ତି, ଯେଉଁ ବୁଦ୍ଧିକୁ ମାଗୁଛନ୍ତି, ଉପାସନା କରୁଛନ୍ତି, ପାଇବାକୁ ପ୍ରୟାସ କରିଛନ୍ତି, ସେଇ ବୁଦ୍ଧି ମୋତେ ଦେଇଦିଅ। ଏମିତି ବୁଦ୍ଧି ଦରକାର ନାହିଁ, ଚୋର ଖଣ୍ଟମାନଙ୍କର ବୁଦ୍ଧି ନାହିଁ, ଯେଉଁ ବୁଦ୍ଧିରେ ଚାଲାକି କରି ଲୋକଙ୍କୁ ଠକିବି ଏମିତି ବୁଦ୍ଧି ଦିଅ ନାହିଁ। ଜାମ ମେଧାମ ଦେବଗଣ ପିତରୋଶ୍ଚୋପାସତେ ତୟା ମାମଦ୍ୟ ମେଧୟାଗ୍ନେ ମେଧାବିନಂ କୁରୁ ସ୍ୱାହା। ଏ ମନ୍ତ୍ର ଅଛି କି ନାହିଁ ଆମର ଯଜ୍ଞରେ? ଏଇ ପ୍ରକ୍ରିୟାରେ ଅଛି ଏଇଟା। ଏଇଟା ହେଉଛି ଆମର ମନ୍ତ୍ର। ଏଇ ମନ୍ତ୍ରକୁ ସକାଳୁ ସଞ୍ଜରେ ଆମେ ଯଦି ଚିନ୍ତନ କରିବା, ଏଥିପାଇଁ ଯଜ୍ଞ କରାଯାଏ ଦୁଇ ଓଳି। କାହିଁ ସକାଳ ବେଳେ ଯଦି ଏଇ ମନ୍ତ୍ର ଚିନ୍ତନ କରିବା, ଯଜ୍ଞ ଯଦି ଯେଉଁମାନେ କରିପାରୁନାହାନ୍ତି, ଖାଲି ମନ୍ତ୍ର ପଢ଼ି ପକାଇଲେ ଆଉ ବିଚାର ଯଦି କଲେ, ଦିନ ସାରା ଆମର ବୁଦ୍ଧିଟା ବୈଦିକ ଦୈବିକ ବୁଦ୍ଧି ହେବ, ଦିନ ସାରା ଭଲ। ସଞ୍ଜ ବେଳେ ଯଦି ଆମେ ପୁଣି ହେଲେ ରାତି ସାରା ଠିକ୍ ଚାଲିବ। ତ ଦିନ ଆଉ ରାତିର ଠିକ୍ ଠିକ୍ ସମୟରେ ସକାଳେ ସଞ୍ଜେ ସକାଳେ ସଞ୍ଜେ ମଣିଷ ଯଦି ଉପାସନା କରିବ, ବ୍ରହ୍ମ ଉପାସନା ବ୍ରହ୍ମ ଧ୍ୟାନ ଯଦି କରିବ, ଆଉ ଏମିତି ମନ୍ତ୍ର ଚିନ୍ତନ ଯଦି କରିବ, ଏ ହେଉଛି ଆମେ ଯଜ୍ଞ ନ କରିପାରିଲେ, ଘିଅ ଆହୁତି ଦେଇ ନ ପାରିଲେ, କିନ୍ତୁ ଆତ୍ମାରେ ଶ୍ରଦ୍ଧା ତ ଦେଇପାରିବା। ଆତ୍ମାରେ ଶ୍ରଦ୍ଧାପୂର୍ବକ ମନ୍ତ୍ର ଉଚ୍ଚାରଣ କରି ଯଜ୍ଞ କରିବା, ଆତ୍ମିକ ଯଜ୍ଞ। ଯେବେ ପଇସା ପତ୍ର ହେବ ଆମେ କରିବା, କିନ୍ତୁ ପ୍ରତ୍ୟେକ ଦିନ 2 ମିନିଟ୍ 5 ମିନିଟ୍ ତ ବସିବା, 8ଟା ମନ୍ତ୍ର ଉଚ୍ଚାରଣ କରିବା ଯେ ଯଜ୍ଞ ମୁଁ କରୁଛି। ଏମିତି ଯଜ୍ଞ ଯଦି ଆମେ କରିବା, ଆଉ ଯଦି ସତରେ ଯଜ୍ଞ କରିବାକୁ ଚାହୁଁଛେ, ତାହେଲେ ଅଗ୍ନି ଜାଳିବାର ବି ଯଦି ନାହିଁ ସାମର୍ଥ୍ୟ, ପାଣି ଆଣି ପକାଇବା, ଗୋଟେ ପାତ୍ରରେ ପାଣି, ଗୋଟେ ପାତ୍ରରେ ପାଣି ଆଣି ପକାଇବା ଏବଂ ଯଜ୍ଞର ଯେତେ ମନ୍ତ୍ର ଅଛି, ଓମ୍ ଭୂରଗ୍ନୟ ସ୍ୱାହା, ଓମ୍ ଭୁବର୍ବାୟ, ପାଣିକୁ ପାଣି ଦେବାର ଅଛି। ଗୋଟେ ଚାମଚରେ ପାଣି ଧରିବା, ଭଲ ପାଣି ରଖିବା, ଗୋଟେ ପାତ୍ର କେମିତି ଥାଳି ଭଳି ଥିବ, ସେଠି ଓମ୍ ଅଗ୍ନୟ ସ୍ୱାହା ଏମିତି ପୁରା ନିୟମପୂର୍ବକ, ଓମ୍ ସମାୟ ସ୍ୱାହା, ଓମ୍ ପ୍ରଜାପତେ ସ୍ୱାହା ଇତ୍ୟାଦି ଇତ୍ୟାଦି ମନ୍ତ୍ର ଯାହା ବି ଅଛି ସବ ପାଣି ମାଧ୍ୟମରେ ଦିଆଯିବ। ହେଲେ କ'ଣ ହେବ? ଯଜ୍ଞ ହେଉଛି, ଖାଲି ଘିଅ ଆଉ ଧୂଆଁ ହେଉନାହିଁ। ଏଇଟା ହେଇଯିବ ପରେ ଭବିଷ୍ୟତରେ, ଈଶ୍ୱର ତାର ବି ବ୍ୟବସ୍ଥା କରିଦେବେ। ତ ଯାହା ପାଖରେ ପଇସା ନାହିଁ, ସମୟ ବାହାର କରିବାର ଅଛି ଯେ ମୋତେ ଦେବଯଜ୍ଞ କରିବାର ଅଛି, ତ ଦେବଯଜ୍ଞ ମନ୍ତ୍ର ପଢ଼ିବାର ଅଛି ଆଉ ମନ୍ତ୍ରକୁ ବିଚାର କରିବାର ଅଛି, ପ୍ରଭୁ ମୁଁ କ'ଣ କହିଲି, ଏ ସଫଳ ହେଇଯିବ ଜୀବନ, କୃତାର୍ଥ ହେଇଯିବ ଜୀବନ। ଜୀବନ ଜନ୍ମ ମାନେ ଜନ୍ମ ଧନ୍ୟ ହେଇଯିବ ଦେବଯଜ୍ଞ ଯଦି କରିବା। ଦେବଯଜ୍ଞ କଲେ କ'ଣ ହେବ? ଦେବଯଜ୍ଞ କଲେ ଦେବ ଋଣ ଯେଉଁ କହିଲି, ଋଣରୁ ମୁକ୍ତି ମିଳିଯିବ। ପିତୃଯଜ୍ଞ କଲେ କ'ଣ ହେବ? ବଞ୍ଚିଥିବା ପିତାମାତାଙ୍କର ଆବଶ୍ୟକତା ଅନୁସାରେ ସେବା ଶ୍ରଦ୍ଧା ଦେଲେ ପିତୃଋଣରୁ ମୁକ୍ତି ହେଇଯିବ। ଏ ପିତୃଋଣ ନେଲେ ଜନ୍ମ ଜନ୍ମାନ୍ତର ଲାଗି ରହିଲେ ଆମ ଆର ଜନ୍ମରେ ଆଉ ପିତା ହେଇପାରିବା ନାହିଁ। ଈଶ୍ୱର ପିତା ହେବାକୁ ବଞ୍ଚିତ କରିଦେବେ। କାହିଁ ତୁମେ ବାପା ତୁମକୁ ତ ଜନ୍ମ ଦେଇତେ ତୁମେ ମାନିଲ ନାହିଁ, ଇହ ଜନ୍ମରେ ତ ତୁମକୁ କେହି ମାନିବେ ନାହିଁ, ମଲାବେଳେ ତ ଘୁଷୁରି ଘୁଷୁରି ମରିବାର ଅଛି। କିନ୍ତୁ ମଲା ପରେ ବି ପୁତ୍ର ମଣିଷ ପିତା ହେଇପାରିବ ନାହିଁ, କାହିଁ ପିତୃଋଣ ତାର ରହିଯାଇଛି। ତ ଯେଉଁ ଜିନିଷର ଋଣ ରହିଥାଏ ସେ ତାର ଦୁଃଖ ତାକୁ ମିଳେ, ସେ ଶକ୍ତି ଆଉ ମିଳେ ନାହିଁ। ତ ଏମିତି ଭାବରେ ଦୁଃଖ ମିଳିଥାଏ। ତ ଆମେ କ'ଣ ଚିନ୍ତନ କରୁଥିଲେ? ଈଶ୍ୱର ଅନାଦି ଏ ଶବ୍ଦକୁ ବୁଝିବା। ଏ ଗୋଟେ ଶବ୍ଦ ବୁଝିଲେ ଆତ୍ମା ବି ଅନାଦି ଆଉ ପ୍ରକୃତି ଅନାଦି, ଏ ସବୁ ବୁଝିଯିବା ଆମେ। ଅନାଦି, ଅନ ବୋଇଲେ ଆମେ ଓଡ଼ିଆ ପଢ଼ିଛେ, ଏଟାକୁ ଯଦି ଆମେ ସନ୍ଧି ସମାସ କରିଲେ ବି ହେବ, ସନ୍ଧି କଲେ ବି ହେବ। ଅନ ଆଦି, ଅନ ଆଦି, ଅ ଅ ମିଶିଲେ ଆ ହେଇଯାଏ। ଅନରେ ଅ ଅଛି ଆଉ ଆ ଅଛି, ଅ ଆ ମିଶିଲେ ବି ଆ, ଆ ଆ ମିଶିଲେ ବି ଆ, ଆଉ ଆ ଅ ମିଶିଲେ ବି ଆ ହେଇଯାଏ। ଯେଉଁଠି ଯାହା ଥିଲେ ବି ଆ ହେବ। ତ ଅନାଦି, ଅନ ଆଦି, ଅନ ବେଲେ ନ, ଆଦି ବେଲେ ମୂଳ, ଯାହାର ଆଦି ନାହିଁ, ଆଦି ବେଲେ ଆଦି। ଆମେ କହିବା କାନ୍ଥର ଆଦି ବେଲେ କେଉଁଟା? ମୂଳ, ଯେଉଁଠୁ ଆରମ୍ଭ ହେଇଛି, ଗୋଟେ ସୀମା ଯେଉଁଠୁ ଆରମ୍ଭ ହେଇଥିବ ଏଇଟା ଆଦି। ଗୋଟେ ସମୟ ଯେଉଁଠୁ ଆରମ୍ଭ ହେଇଥିବ, ଧର ବୁଦ୍ଧଦେବ, ଧର ଋଷି ଦୟାନନ୍ଦ, ଧର ଋଷି ଗୌତମ, ଏ କଣାଦ ବ୍ୟାସୀ ବିଶ୍ୱାମିତ୍ର ଯିଏ ବି, ଶ୍ରୀକୃଷ୍ଣ ବି, ଧର ଶ୍ରୀରାମ ବି, ଆଉ ଶିବ ବି, ଯେଉଁମାନେ ମହାପୁରୁଷ ମହାତ୍ମା ଦେବତା ଭଗବାନ ଯାହା ହେଇଛନ୍ତି, ସେ ଜନ୍ମ ହେଲେ କେବେ? ଦେବକୀ ଗର୍ଭରେ ଜନ୍ମ ହେଲେ ଗୋଟେ ସମୟ ଅଛି କି ନାହିଁ? ଗୋଟେ ମସିହା ଥିବ, କାଳ ଥିବ, ତିଥି ଅଛି। ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ କୃଷ୍ଣ ଆସିଲେ। ତ ଶ୍ରୀକୃଷ୍ଣ ଅନାଦି ହେଲେ ନାହିଁ, କାହିଁକି? ସେ ଆଦି ହେଲେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନଠୁ ହିସାବ ହେବ। ତ କୃଷ୍ଣ କେତେ ଦିନ ଥିଲେ ଭାରତରେ? ଏ ଭାରତରେ 125 ବର୍ଷ ଥିଲେ। କେତେ ଥିଲେ? 125। ତେଣୁ 125 ବର୍ଷର ଆୟୁଷ ତାଙ୍କର ଥିଲା। ଏଠି ଅଧିକ ଥିଲା, କିନ୍ତୁ ଶବର ଇତ୍ୟାଦି ତାଙ୍କର ତ କର୍ମ ଫଳ ମିଳିଲା ତାଙ୍କୁ। ନାନା ପ୍ରକାର ଭଲ କର୍ମରେ ବି ଖରାପ ଫଳ ବେଳେବେଳେ ମିଳୁଛି ଏମିତି ବି, ଆଉ ଅନ୍ୟମାନଙ୍କର ଅଭିଶାପ ବି ମିଳୁଛି। ତ ଶ୍ରୀକୃଷ୍ଣ ଯାହା ବି ହେଉ, ଯେ କର୍ମଫଳ ତାଙ୍କୁ କେମିତି ମିଳିଲା ମିଳିଲା, ଈଶ୍ୱର ସେଇଟା ଦେଇଛନ୍ତି। ତ ଶ୍ରୀକୃଷ୍ଣଙ୍କର ଆଦି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଆଦି। ରାମ ବି ଜନ୍ମିଲେ ଯେତେବେଳେ ବାପା ଇତ୍ୟାଦି କଲେ, ତାପରେ ଜନ୍ମିଲେ, ଗୋଟେ ଦିନ ଜନ୍ମିଲେ। ଯେଉଁଦିନ ଜନ୍ମିଲେ, ଯେଉଁଦିନ ଯାଇକରି ବଶିଷ୍ଠ ତାଙ୍କ ନାମକରଣ କରିଛନ୍ତି କି ଏଇଟା ରାମ, ତ ସେଇ ଜନ୍ମ ଦିନଠୁ ତାଙ୍କର ଆଦି ହେଲା। ତା ପୂର୍ବରୁ ସେ ଦଶରଥ ଘରେ ନଥିଲେ, ଭାରତରେ ନଥିଲେ, ଅଯୋଧ୍ୟାରେ ନଥିଲେ। ତେଣୁ ତାଙ୍କୁ ଅନାଦି କୁହାଯିବ ନାହିଁ, ଅନାଦି। କିନ୍ତୁ ରାମଙ୍କର ଆତ୍ମାଟା ହେଉଛି ଅନାଦି, ରାମର ଶରୀରଟା ହେଉଛି ଆଦି। ଆମର ଯେଉଁ ଶରୀର ହେଲା, ମୁଁ ଆମର ଯେଉଁ କାର୍ତ୍ତିକ ଆମର ଯାହା ବି ତିଥିରେ ମୁଁ ଜନ୍ମିଛି, ସେ କାର୍ତ୍ତିକ ମାସର ଯେଉଁ ତିଥିରେ ଜନ୍ମିଛି ସେଇଦିନ ମୋର ଶରୀର ଆସିଲା ମାଆଙ୍କର ପାଖରୁ। ତାପରେ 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 ଜନ୍ମ ହେଲା ପରେ ମୋର ନାମ ସେଇ ତିଥିକୁ ଧରିଲେ। ସେ କେବେ ଜନ୍ମିଥିଲି ମା ପେଟରେ ତ କେହି ହିସାବ କରନ୍ତି ନାହିଁ, କିଏ କରନ୍ତି ନାହିଁ। ଜ୍ୟୋତିଷ ମାନେ ସେଇଟା ହିସାବ କରିକିରି ସେତିକି ଯାଆନ୍ତି, ଆଉ ହେଉ ଦିନ ହେଇଥିଲା ବୋଲିକିରି ସେ ଗୋଟେ ଅନୁମାନ କରି ତାଙ୍କୁ କରନ୍ତି। ଏଇଟା ଗଣିତ ବିଦ୍ୟା, ସେଇଟା ଜ୍ୟୋତିଷ ବିଦ୍ୟା। ତ ବିନା ଜ୍ୟୋତିଷରେ ଆମେ ସାଧାରଣତଃ ଜାଣୁ ଯେଉଁ ଦିନଠୁ ଜନ୍ମ ହେଲା ସେଦିନ ଡେଟ୍ ଅଫ୍ ବାର୍ଥ, ଆମେ କ'ଣ କହୁ, ଜନ୍ମ ତାରିଖ। ଏଇଟା ଚାଲିଛି ସଂସାରରେ ବର୍ତ୍ତମାନ ଆମ ବ୍ୟବସ୍ଥା ସମ୍ବିଧାନ। ତ ଏଇ ଯେଉଁ ଜନ୍ମ, ଏଇଟା ଆଦି ଏଇଠୁ ଧରାଯିବ। ଆମର ଚାକିରି ବାକିରି, ପଇସା ପତ୍ର, ରିଟାୟାର୍ଡ଼ ଫିଟାୟାର୍ଡ଼ ଯାହା ହେବ ଏଇ ଦିନଠୁ ଗଣା ହେବ। 60 ବର୍ଷ କେବେ ପୁରିବ, 30 ବର୍ଷ କେବେ, 24 ବର୍ଷ ଇତ୍ୟାଦି ଯାହା ବି ହେଲା, ପାଠପଢ଼ା ସବୁ। ତ ଏଇଟା ହେଉଛି ଆଦି ଆମର। କାହାର ଆଦି? ଶରୀରର ଆଦି। ଆତ୍ମା ତ ଥିଲା ଗୋଟେ ଜାଗାରୁ ଈଶ୍ୱର ଏମିତି ପଠେଇଦେଲେ, ମା ପାଖକୁ ପଠେଇଛନ୍ତି। ଆଉ ମା ପାଖକୁ କେମିତି ପଠେଇଲେ ତୁମେ ତ ଆମେ ପଢ଼ିଛ ପୂର୍ବ ପୂର୍ବ ଆମର ଏଥିରେ ଅଛି, ଉପନିଷଦରେ ଆମେ ଆଲୋଚନା କରିସାରିଛେ ଯେ କେମିତି ଆତ୍ମା ଆସେ। ଏଟାକୁ ବର୍ତ୍ତମାନ ପ୍ରସଙ୍ଗ ଲମ୍ବା ହେଇଯାଉଛି, ତେଣୁ ଆଉ ଲମ୍ବେଇବା ନାହିଁ। ତେଣୁ ଆତ୍ମାକୁ ଈଶ୍ୱର ପଠେଇ ଦିଅନ୍ତି, ତ ଶରୀରଟା ଆଦି ହେଲା, ଆତ୍ମା ତ ଅନାଦି ଅଟେ। ସମସ୍ତଙ୍କର ଆତ୍ମା ଅନାଦି। ପଶୁ ପକ୍ଷୀ କୀଟ ପତଙ୍ଗ ଗଛ ଲତା ସମସ୍ତଙ୍କର ଆତ୍ମା ଅନାଦି। କାହିଁ ସେଠିରେ କ'ଣ କ'ଣ ଦେଖିପାରିବା? ଇଚ୍ଛା, ଖରାପ ଜିନିଷ ହେଲେ ଦ୍ୱେଷ, ସୁଖ, ଭଲ ଜିନିଷ ଦେଲେ ସୁଖ, ଖରାପ ଜିନିଷ ଦୁଃଖ, ଯେଉଁଟା ଭଲ ଲାଗେ ନାହିଁ ସେଇଟା ଦୁଃଖ, ପ୍ରଯତ୍ନ, କିଛି ପୁରୁଷାର୍ଥ କରୁଛନ୍ତି, ଜ୍ଞାନ, ତାଙ୍କର ଚେତନା ଗୋଟେ ଅଛି, ନିଜର ଚେତନା ଅଛି। କିନ୍ତୁ ମାଟିଟି ଆମେ ନେବା, ପଥର ଗୋଟେ ନେବା, ନିଆଁଟାକୁ ନେବା, ବାୟୁରୁ କିଛି ନେବା, ଏଇଗୁଡ଼ା ପାଇବା ନାହିଁ। ଇଚ୍ଛା ନାହିଁ, ଦ୍ୱେଷ ନାହିଁ, ପ୍ରଯତ୍ନ ନାହିଁ, ସୁଖ ନାହିଁ, ଦୁଃଖ ନାହିଁ, ଆଉ ଜ୍ଞାନ ବି ସେଥିରେ ନଥିବ। ତେଣୁ ଏଇଟା ଜଡ଼ ପଦାର୍ଥ। ଜଡ଼ ପଦାର୍ଥରୁ ସାରା ଦୁନିଆ ତିଆରି, ତେଣୁ ସବୁ ଜଡ଼। ଆଉ ସେ ଶରୀର ବି ଜଡ଼ରୁ ତିଆରି, ତେଣୁ ଶରୀର ବି ଜଡ଼। ମନ ବି ଜଡ଼ରୁ ତିଆରି, ତେଣୁ ମନ ବି ଜଡ଼। ଇନ୍ଦ୍ରିୟମାନେ ବି ତିଆରି, ତେଣୁ ଇନ୍ଦ୍ରିୟମାନେ ବି ଜଡ଼। ବୁଦ୍ଧି ବି ସେଥିରୁ ତିଆରି, ସେଥିରେ ବି ଜଡ଼। ତେଣୁ ଅହଙ୍କାର ବି ସେଥିରୁ ତିଆରି, ଅହଙ୍କାର ବି ଜଡ଼। ଏସବୁ ପ୍ରକ୍ରିୟା ଭିତରେ ସବୁ ଜଡ଼ ହିଁ ଦେଖାହେଉଛି। ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ର ଗଙ୍ଗା ଯମୁନା ସରସ୍ୱତୀ ସବୁ ଜଡ଼, ପାହାଡ଼ କୈଳାସ ଇତ୍ୟାଦି ସବୁ ଜଡ଼, ସମୁଦ୍ର ମହୋଦଧି ସବୁ ଜଡ଼, ମନ୍ଦିର ମୁନ୍ଦ୍ରା ସବୁ ଜଡ଼। ଆଉ ଯେଉଁଟା ଏଇଥିରେ ତିଆରି ହେଇଛି ପଞ୍ଚଭୂତରେ ସବୁ ଜଡ଼ ହିଁ ଅଟେ। ଅର୍ଥାତ୍ ମାଟି, ପାଣି, ପବନ, ସୁନା, ରୂପା, ହୀରା, ମୋତି, ମାଣିକ୍ୟ, ବରଫ, ଯେଉଁଥିରେ ବି ତିଆରି ହେଇଥାଉ ଯିଏ, ସବୁ ଜଡ଼ ହିଁ ଅଟନ୍ତି। ତ ଏଇଟା ଜଡ଼ ପଦାର୍ଥ, ତ ଜଡ଼ର ଚେତନା ନାହିଁ, କିଛି ଜ୍ଞାନ ନାହିଁ। ତ ଅନାଦି, କିନ୍ତୁ ତା ଭିତରେ ଗୋଟେ ଜିନିଷ ଅଛି। ଏ ଜଡ଼ ପଦାର୍ଥ ମାନେ କେଉଁଠୁ ଆସିଲେ? ପ୍ରକୃତିରୁ ଆସିଲେ। ପ୍ରକୃତିର ଗୁଣ କ'ଣ? ସତ୍ୱ, ରଜ, ତମ। ତେଣୁ ସତ୍ୱ ରଜ ତମ ସାମ୍ୟବସ୍ଥା ପ୍ରକୃତି କହିଛନ୍ତି। ସତ୍ୟ ରଜ ତମ ସାମ୍ୟବସ୍ଥା ପ୍ରକୃତି। ଆମର ସତ୍ୱଗୁଣ, ରଜଗୁଣ, ତମ ଗୁଣ ଯେତେବେଳେ ସମାନ ଥାଏ, 50 50 50, 100 100 100, ଏମିତି ସମାନ, ଟିକେ ବିଷମ ନାହିଁ। ଏ 49 50 ହେଲେ ବିଷମ ହେଇଯିବ, ଟିକେ ବିଷମ ନାହିଁ, ସବୁ ସମାନ ହେଇଥିବ ଯେତେବେଳେ, ତାକୁ ପ୍ରକୃତି କହନ୍ତି। ତ ପ୍ରକୃତି ବୋଲେ ଏ ସାରା ଦୁନିଆ ଯେତେ ଜଡ଼ ସବ ପ୍ରକୃତି, ତାର ମୂଳ ହେଉଛି ପ୍ରକୃତି। ତେଣୁ ପ୍ରକୃତି ଜଡ଼ରୁ ଜଡ଼ ତିଆରି ହେଇଛି। ଆଉ ଆତ୍ମା ଯେଉଁ ହେଉଛି, ସେ ଆତ୍ମା କାହାରିଠୁ ତିଆରି ହେଇ ନାହିଁ। ଶରୀରଟା ତିଆରି ହେଇଥାଏ ଆମର ବିଭିନ୍ନ ଜଡ଼ ପଦାର୍ଥ ମିଶିକିରି। ଆତ୍ମା ପ୍ରବେଶ ହେଲେ ଚେତନା ଆସେ, ଆଉ ସେଠି ହଲା ବୁଲା ଚଲାଚୁଲି ଜନ୍ମ ଇତି କଥାବାର୍ତ୍ତା ଶୁଣାଶୁଣି କରେ। ଆତ୍ମା ଚାଲିଗଲେ ପୁଣି ଏ ଶରୀର ଡେଡ୍ ହେଇଯାଏ, ଯାହାକୁ ଆମେ ଶବ କହୁଛେ। ଶବ କହୁଛେ ଯେତେବେଳେ ଆତ୍ମା ଛାଡ଼ି ଚାଲିଯାଏ। ତ ଆତ୍ମା ଆସିଲେ ଜୀବନ ପାଏ, ଆତ୍ମା ଛାଡ଼ିଗଲେ ମରିଗଲା ବୋଲୁଛୁ ଆମେ।
ତେଣୁ ମରିଗଲା ମାନେ ଶରୀରଟା ମରିଗଲା, ଆତ୍ମା ମରୁନାହିଁ, ଆତ୍ମା ଯିବା ଆସିବା ଖାଲି କରୁଛି। ତେଣୁ ଏଇ ଗୋଟେ କଥାଟା ଯଦି ବୁଝିବା, ତାହେଲେ ଆତ୍ମା ଯିବା ଆସିବା କରୁଛି ମାନେ ଆତ୍ମା ମରୁନି। ତ ଆତ୍ମାକୁ କେହି ଜନ୍ମ ଦେଇନାହାନ୍ତି ବୋଲେ କେବେ କିଏ ଜନ୍ମ କଲା? କେହି କେବେ ନାହିଁ। ତ କେବେ କେହି ଜନ୍ମ ନାହାନ୍ତି ମାନେ ଏହାକୁ କହନ୍ତି ଅନାଦି। ପ୍ରକୃତିକୁ ବି କେହି ତିଆରି କରିନାହାନ୍ତି, ସେ ବି ସବୁବେଳେ ରହିଛି। ସତର ତମ ବର୍ତ୍ତମାନ ଈଶ୍ୱର ବିକୃତ କରିଛନ୍ତି, ପ୍ରକୃତିକୁ ବିକୃତ କରିଛନ୍ତି, ପ୍ରକୃତିକୁ ବିକୃତ କରିଛନ୍ତି ଈଶ୍ୱର। ପ୍ରକୃତି କିନ୍ତୁ ଅଛି, ତାକୁ ନେଇକରି କିନ୍ତୁ ବିକୃତ କରିବା ଶକ୍ତି କାହାର ଅଛି? ଯିଏ ପ୍ରକୃତିକୁ ବିଷମ କରିଦେବ। ଏ ଶହେ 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 ଯେଉଁ ସତର ତମ ତିନି ପ୍ରକାର ଗୁଣ ମିଶିକିରି ଯେଉଁ ସମାନ ଶାନ୍ତ ହେଇକିରି ଥିବ, ହଲ୍ ନାହିଁ ଚଲ୍ ନାହିଁ, ସାରା ସୃଷ୍ଟି ଭିତରେ ବ୍ୟାପ୍ତ ହେଇକିରି ଥିବ, ସେ ପ୍ରକୃତି ଭିତରେ ପଶିକିରି ସେ ସୂକ୍ଷ୍ମ ସତ୍ୱରଜ ତମ ଯେଉଁ ପରମାଣୁ, ଇଲେକ୍ଟ୍ରନ୍, ନ୍ୟୁଟ୍ରନ୍, ପ୍ରୋଟନ୍ ଆଉ ଇତ୍ୟାଦି ଯାହା ବି ଆମେ କହୁଛେ, ସତ୍ୱରଜ ତମ ଇତ୍ୟାଦି ଯେଉଁ ବି ନାଁ ଦେଲେ, ତା ଭିତରେ ପଶିକିରି, ପରମାଣୁ ଭିତରେ ପଶିକିରି ତାକୁ ଛେଦ ଭେଦ କରିବା, ତାକୁ ଛିଦ୍ର ଭିଦ୍ର କରିକିରି ତାକୁ ବିଷମ କରିଦେବା। ଏ 49ଟାକୁ 40କୁ 30 କରିକିରି ନାନା ପ୍ରକାର କରିଦେଲେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବିଭ୍ରାଟ ହେଇକିରି ଏଇ ଯେଉଁ ଦେଖୁଛେ ଆମେ ସବୁ ବ୍ୟବସ୍ଥିତ ଭାବରେ ତିଆରି ହେଇଛି। ଆଉ ଏଇଟା ସତରଜତମ ତିନିଟା ମିଶିକିରି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଗଛ, ଲତା, ଶରୀର ସବୁ ତିଆରି ହେଇଛି। ତ ମୂଳ ପ୍ରକୃତିଟା ହେଉଛି ଜଡ଼, ତେଣୁ ସାରା ଦୁନିଆ ବି ଜଡ଼। ଆତ୍ମା ହେଉଛି ଚେତନ, ୟାକୁ ମା ନାହିଁ କି ବାପା ନାହିଁ ୟାର। ଆତ୍ମା ପ୍ରକୃତରେ ବାପା ତିଆରି କରୁନାହାନ୍ତି କି ମା ତିଆରି କରୁନାହାନ୍ତି, ଶରୀରର ତିଆରି କରୁଛନ୍ତି। ତାଙ୍କର ଉଭୟ ଶରୀରର ଶକ୍ତିକୁ ନେଇକରି ଶରୀର ତିଆରି କରନ୍ତି। ଶରୀର ଯେତେବେଳେ ତିଆରି ହେଇଯିବା ସମୟରେ ଈଶ୍ୱରଙ୍କର ପ୍ରେରଣା ହେଇଯାଏ ଆତ୍ମାକୁ, ତ ଜୀବନ ପାଇଯାଏ ଭିତରେ ଶରୀର। ଆଉ ଏମିତି ସାରା ସୃଷ୍ଟିର ସେତେ ଲୋକ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଗଛ ଲତା ସବୁଥିରେ ଯେଉଁଠି ଜୀବାତ୍ମା ଅଛି, ଏଇ ଗୁଣ ଗୁଡ଼ାକ ଅଛି। ତ ଜୀବାତ୍ମା ଅନାଦି, ଈଶ୍ୱର ବି ଅନାଦି। ଈଶ୍ୱର ଯଦି ଆଦି ହେଇଯିବେ ହେଲେ ତାଙ୍କର ବାପା ଗୋଟେ ଦରକାର ହେବ, ତାଙ୍କର ମା ଗୋଟେ ଦରକାର ହେବ। ଆମର ମା ବାପା ଯେଉଁ ଦରକାର ହେଉଛନ୍ତି, ଶରୀର ତିଆରି କରିବାକୁ ଦରକାର ହେଉଛନ୍ତି। କାହିଁ ଆତ୍ମାକୁ କ'ଣ ପାଇଁ ଶରୀର ଦରକାର ଅଛି? ତାର ପୂର୍ବ ପୂର୍ବ ଜନ୍ମର କର୍ମଫଳକୁ ଭୋଗ କରିବାର ଅଛି। ତାକୁ ଭୋଗ କରିବାକୁ ହେଲେ ଶରୀର ଗୋଟେ ଦରକାର। କାହିଁକି ଆତ୍ମା ସ୍ୱୟଂ ବିନା ଶରୀରରେ କିଛି କରେ ନାହିଁ କି କିଛି ଭୋଗ କରିପାରେ। ଏ ଗୋଟେ ବଡ଼ ସିଦ୍ଧାନ୍ତ, ଭଲ କରି ମନେ ରଖୁ। ଆତ୍ମା ବିନା ଶରୀରରେ, ବିନା ଇନ୍ଦ୍ରିୟରେ, ବିନା ହାତ ପାଦରେ, ବିନା ନାକ କାନରେ ସେ କିଛି ଦେଖିପାରେ ନାହିଁ କି କିଛି କରିପାରେ ନାହିଁ କି କିଛି ଜାଣିପାରେ ନାହିଁ। ଆତ୍ମାକୁ ଜାଣିବା ପାଇଁ, କରିବା ପାଇଁ, ଶୁଣିବା ପାଇଁ, ବୁଝିବା ପାଇଁ, ଚିନ୍ତନ କରିବା ପାଇଁ ଶରୀରଟେ ଦରକାର ଅଛି। କାହିଁକି ଆତ୍ମା ହେଉଛି ଅଳ୍ପ ଶକ୍ତିମାନ। ଆତ୍ମା କ'ଣ? ଅଳ୍ପ ଶକ୍ତି। ଈଶ୍ୱରକୁ ଶରୀର କ'ଣ ପାଇଁ ଦରକାର? ତାଙ୍କର ମା ବାପା କାହିଁକି ଦରକାର ନାହିଁ? ଆମର ତ ମା ବାପା ଦରକାର ହେଲେ ଯେ ଆମର ଜନ୍ମ ହେଉଛି, ଅର୍ଥାତ୍ ଶରୀରକୁ ଆସୁଛୁ ଆମେ। ଈଶ୍ୱରଙ୍କ କମ୍ପାନୀ କ'ଣ ପାଇଁ ଦରକାର ନାହିଁ? ଆମେ ତ ଅନାଦି ହେଲୁ, ଫିର ଜନ୍ମୁଛୁ। ଈଶ୍ୱର ଅନାଦି ହେଲେ କାହିଁ ଜନ୍ମିବେ ନାହିଁ? ଏ ହେଉଛି ବଡ଼ ଯୁକ୍ତି ଆଜି ସମାଜରେ। ଏଇଟା ବୁଝିଗଲେ ଆମେ ଗୋଟେ ବଡ଼ ତତ୍ତ୍ୱଟେ ଜାଣି ପକାଇବା, ଈଶ୍ୱରଙ୍କର କ'ଣ ପାଇଁ ଦରକାର ନାହିଁ। ଆମେ ଶୁଣୁଥିଲେ ଯେ ପୂର୍ବରୁ ଜୀବାତ୍ମା ପାଖରେ ଶକ୍ତି କମ୍, ନିଜର ଆତ୍ମା ପାଖରେ ଯେଉଁ ଇଚ୍ଛା, ଦ୍ୱେଷ, ପ୍ରଯତ୍ନ, ସୁଖ ଦୁଃଖ ଅଛି, ଏଇଟା ବିନା ଶରୀରରେ ଅନୁଭବ ହୁଏ ନାହିଁ, ଯେହେତୁ ସେ ଅଳ୍ପ ଶକ୍ତିମାନ। ଆଉ ଗୋଟେ କ'ଣ ଗୁଣ ଅଛି ତାର ପାଖରେ? ଅଳ୍ପ ଅଳ୍ପଜ୍ଞ। ଜୀବାତ୍ମା ପାଖରେ ବହୁତ କମ୍, ମାନେ ଅତି ମ୍ରିୟମାଣ, ଅତି ଯାହାକୁ କହିବା ଅଳ୍ପ ଜ୍ଞାନ ଅଛି। ସ୍ୱର୍ଗୀୟ ଜ୍ଞାନ, ନୈସର୍ଗିକ ଜ୍ଞାନ, ଈଶ୍ୱରୀୟ ଜ୍ଞାନ, ଅଳ୍ପ ଜ୍ଞାନ ଅଛି। ଯେଉଁଟା ସ୍ୱାଭାବିକ ଭାବରେ ଜୀବାତ୍ମା, ଯେଉଁ ଜୀବାତ୍ମା ପାଖରେ, ଯେଉଁ ବି ଜୀବାତ୍ମା ସଂସାର ଭିତରେ ଅଛି, ତାଙ୍କ ପାଖରେ ଅଳ୍ପ ଶକ୍ତିଟେ ଅଛି। ଆଉ ସେ ଅଳ୍ପ ଜ୍ଞାନ ଟିକେ ଅଛି, ସେ ଅଳ୍ପ ଜ୍ଞାନ ଭିତରେ ସଂସାରରେ ଚଲିପାରିବନି, ସେ କାମ କରିପାରିବନି, ଯାଇପାରିବନି, ଆସିପାରିବନି, ଦେଖିପାରିବନି, ଶୁଣିପାରିବନି, କିଛି ହାତରେ କରିପାରିବନି, ଗୋଡ଼ରେ ଚାଲିପାରିବନି। ତେଣୁ ଗୋଡ଼, ହାତ, ଆଖି, କାନ ସବୁ ଦରକାର ଅଛି ଦେଖିବା ପାଇଁ। ଦେଖିବା ପାଇଁ ଦରକାର ଅଛି ବା ଶରୀରରେ ତିଆରି ହେବା ଦରକାର ଅଛି। ଶରୀରଟା ତିଆରି ହେବା ଦରକାର ଅଛି ମାନେ ସେ ଶରୀର ତିଆରି କରିବା ପାଇଁ ଗୋଟେ ସାଧନ ଦରକାର। ଆଉ ସେ ସାଧନ ହେଉଛନ୍ତି ମା ବାପା। ଈଶ୍ୱର କ'ଣ? ଈଶ୍ୱର ଅଳ୍ପ ଶକ୍ତିମାନ ନୁହନ୍ତି, ଈଶ୍ୱର ଅଳ୍ପଜ୍ଞ ନୁହନ୍ତି। ଈଶ୍ୱର କ'ଣ କୁହାଯାଏ? ସର୍ବଶକ୍ତିମାନ। ଆଉ ଈଶ୍ୱର କ'ଣ କୁହାଯାଏ? ସର୍ବଜ୍ଞ। ଆଉ ଈଶ୍ୱର କ'ଣ କୁହାଯାଏ? ସର୍ବବ୍ୟାପକ। ଜୀବାତ୍ମାକୁ କ'ଣ କୁହାଯାଏ? ଏକ ଦେଶ ଦେଶୀ, ଯେ ଯେତେବେଳେ ରହିବ ଗୋଟେ ଜାଗାରେ ରହିବ। ଏଠି ଯଦି ରହିଲା ହୃଦୟରେ, ଏଇ ଜାଗାରେ ରହିଲା, ଆଉ ସାରା ଶରୀର ରହିପାରିବ ନାହିଁ। ଯଦି ରହିଲା ସମସ୍ତେ ଏଇଠି ରହିବ, ପ୍ରଭାବ ପଡ଼ିବ ସର୍ବ ସର୍ବ ସର। ଯେହେତୁ ଶରୀରଟା ସବୁ ଗୋଟେ ଜାଗାରେ ଥିଲେ ବି ସବୁ ପ୍ରଭାବ ପକାଇବ, ସେ ସବୁଠି ଆତ୍ମାର କାମ କରିବ। ତେଣୁ ଶରୀର ଭିତରେ କେବଳ ବ୍ୟାପକ ଥାଏ ଆତ୍ମାଟା, ଗୋଟେ ଜାଗାରେ ରହେ, କିନ୍ତୁ ଶରୀର ଭିତରେ ତାର ଶକ୍ତି ବ୍ୟାପକ ଥାଏ।
ତେଣୁ ଏକ ଦେଶ ଦେଶୀ ବୋଲେ ଗୋଟେ ଶରୀରରେ ଖାଇଥିବ, ଏକା ସାଙ୍ଗରେ ମୋର ଶରୀର ରହିକି ଆଉ ଗୋଟେ ଗୋପୀର ଶରୀରରେ ଯାଇପାରିବ ନାହିଁ। ଏଠି ଦେଇକରି ମୁଁ ଆଉ ଏ ଟିମନାରେ ରହି ଏଇକିଣି ମୋର ଆତ୍ମା ଆଉ କିଛି କାମ କରିପାରିବନି। ଯେଉଁଠି ରହିଲା ସେତକ କାମ କରିବ ଖାଲି। ତେଣୁ ଏକ ଦେଶ ଦେଶୀ। ପରମାତ୍ମାଙ୍କର ଗୁଣ କ'ଣ? ସର୍ବବ୍ୟାପକ, ଏକା ସାଙ୍ଗରେ ସବୁଠି ଅଛନ୍ତି। ତେଣୁ ଆମର ଗୋଟେ ଜାଗାରେ ଅଛୁ ବୋଲି ଏଇଟା ଏଇଠୁ ଆଉ ଗୋଟେ ଶରୀର ତିଆରି ହେଲେ ଯିବ। ତେଣୁ ଏଇଠୁ ମା ଗଲା ପରେ ଗୋଟେ ଶରୀର ଛାଡ଼ିକରି ପଳେଇଲା, ମଲା। ମଲା ପରେ ପୁଣି ଜନ୍ମ ହେବ ବୋଲେ ଆଉ ଗୋଟେ ଶରୀର ତିଆରି କଲେ ଈଶ୍ୱର ପଠାଇବେ ଆଉ ଗୋଟେ ଶରୀର। ତେଣୁ ଜୀବାତ୍ମା ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯିବାକୁ ପଡ଼େ। କାହିଁକି? ସେ ହେଉଛି ଏକ ଦେଶ ଦେଶୀ, ଅଳ୍ପଜ୍ଞ, ଅଳ୍ପ ଶକ୍ତିବାନ। କିନ୍ତୁ ପରମାତ୍ମା କ'ଣ? ଏ ତିନିଟାର ଉଲ୍ଟା। ଏକ ଦେଶୀଟାର ଈଶ୍ୱର ହେଉଛନ୍ତି ସର୍ବବ୍ୟାପକ, ଏକା ସାଙ୍ଗେ ସବୁଠି ଅଛନ୍ତି। ସବୁଠି ବୋଲେ ଏ ସୃଷ୍ଟି ଯେତେ ଅଛି ସେତେ, ଆଉ ସୃଷ୍ଟି ଯେଉଁଠି ନାହିଁ ସେତେ, ସବୁଠି ଅଛନ୍ତି, ଏକା ସାଙ୍ଗରେ ଅଛନ୍ତି। ଏକ ନମ୍ବର। ଦୁଇରେ ସେ ଯେହେତୁ ସବୁଠି ଅଛନ୍ତି, ସବୁଠି ଅଛନ୍ତି, ସବୁଠି ପ୍ରଭାବ ତାଙ୍କର ପଡ଼ିବ। ଯେମିତି ଆତ୍ମା ଏଠି ଅଛି ବୋଲେ ଆତ୍ମା ପୁରା ଶରୀରରେ ପ୍ରଭାବ ପଡ଼ିବ। ତେଣୁ ଈଶ୍ୱର ଯେହେତୁ ସବୁଠି ଅଛନ୍ତି, ସବୁରେ ତାଙ୍କର ପ୍ରଭାବ ପଡ଼ିବ। ତେଣୁ ସବୁ ଜାଣିବେ ସେ, ସର୍ବଜ୍ଞ, ଛୋଟ ବଡ଼ ସବୁଠି। ମାନେ କ'ଣ? ପରମାଣୁଟା ଭିତରେ ବି ଅଛନ୍ତି, ପରମାଣୁ ଭିତରେ ବି ଅଛନ୍ତି। ପରମାଣୁଠୁ ବି ଈଶ୍ୱର ସୂକ୍ଷ୍ମ, ପବନଠୁ ବି ସୂକ୍ଷ୍ମ, ଅଗ୍ନିଠୁ ବି ସୂକ୍ଷ୍ମ, ବାୟୁଠୁ ବି ସୂକ୍ଷ୍ମ, ଜଳଠୁ ବି ସୂକ୍ଷ୍ମ, ବିଦ୍ୟୁତଠୁ ବି ସୂକ୍ଷ୍ମ, ଶବ୍ଦଠାରୁ ବି ସୂକ୍ଷ୍ମ, ଆଲୋକଠାରୁ ବି ସୂକ୍ଷ୍ମ। ଏ ସବୁ ସୂକ୍ଷ୍ମ ବୋଲି ତାକୁ କମ୍ ବେଶୀ କରିପାରନ୍ତି ଈଶ୍ୱରଙ୍କର ଇଚ୍ଛାରେ। ଏଠି ପବନ ବହିବ, ସେଠି ବର୍ଷା ହେବ, ସେଠି ନ ହେବ, ସେଠି ବନ୍ଦ ହେଇଯିବ, ସେଠି ଅଗ୍ନି ଜଳିବ, ସେଠି ବନ୍ଦ ହେଇଯିବ, ସବ କଣ୍ଟ୍ରୋଲ। ମାନେ ୟୁନିଭର୍ସ କଣ୍ଟ୍ରୋଲ ବୋଲେ ପରମାଣୁ କଣ୍ଟ୍ରୋଲ। ତ ସବୁ ପରମାଣୁକୁ ସେ କାହିଁ କରିପାରୁଛନ୍ତି? ତା ଭିତରେ ଅଛନ୍ତି ସେ। ଆମ ଶରୀରକୁ କଣ୍ଟ୍ରୋଲ କରୁଛି। ଦେଖ, ମୁଁ ଗୋଟେ ଆଙ୍ଗୁଠି ହଲେଇବି, ମୁଁ ଏଇଟା ଆଙ୍ଗୁଠି ହଲେଇବି, ନାଇଁ ମୁଁ ଏଇଟା ହଲେଇବି, ନାଇଁ ମୁଁ ଏମିତିଆ ଗୋଟେ ଆଙ୍ଗୁଠି ଏମିତି କରିବ, ମୁଁ ଏମିତି କରିବି। ତ କାନଟାକୁ ଆମେ ହଲେଇ ପାରୁନି ଖାଲି, କାହିଁ? କଣ୍ଟ୍ରୋଲ ବେଶୀ ଆସିନାହିଁ କାନ। ନାକଟା ଟିକେ ହଲଉଛେ, ମୁହଁଟା ହଲଉଛେ, ତ ଯେତିକି ନିୟନ୍ତ୍ରଣ ଅଛି ସେତିକି ହଲେଇ ଦେଉଛି। ଆମର ପ୍ରାଣାୟାମ ଶକ୍ତି ବଢ଼ିଗଲେ ଆଉ କେତେଟା ଅଙ୍ଗ ଯେଉଁଟା ହଲେ ନାହିଁ ତାକୁ ବି ହଲେଇ ପାରିବା। ତାକୁ ବି ଯେଉଁମାନେ ବଡି ବିଲ୍ଡର ପ୍ରତ୍ୟେକ ଅଙ୍ଗଟାକୁ ହଲେଇ ଦିଅନ୍ତି, ଏଠି ବଢ଼େ ସେଠି ବଢ଼େ। ତ ଆମେ ନିୟନ୍ତ୍ରଣ ଶକ୍ତି କମ୍ ଅଛି ଆମ ପାଖରେ। ଆମେ ଯେତିକି ସାଧନ କରିବା ସିଦ୍ଧି ହେବ, ଅଧିକ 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 ସିଦ୍ଧି ହେବ, ପୂର୍ଣ୍ଣାଙ୍ଗ ସିଦ୍ଧି ହେବ। ତ ଆମେ ବହୁତ କିଛି କରିପାରିବ। ଆମେ ବି ଜୀବାତ୍ମା ବି ବାୟୁରେ ଚାଲିପାରିବ, ଆକାଶରେ ଉଡ଼ିବା ଭଳି ପାରିବ। ଏ ହେଉଛି ସିଦ୍ଧି ଯୋଗ ଦର୍ଶନରେ ଅଛି। ସମ୍ବେଦନ ସ୍ତମ୍ଭନାତ୍ ଅନ୍ତର୍ଧ୍ୟାନମ ଲେଖା ହେଇଛି। ଆମେ ଯଦି ଜ୍ଞାନକୁ ଯଦି ସମ୍ବେଦନ, ଆମର ଇନ୍ଦ୍ରିୟମାନଙ୍କୁ ସମ୍ବେଦନକୁ ଯଦି ସ୍ତମ୍ଭନ କରିଦେବା, ସ୍ତମ୍ଭନ ବୋଲେ ସ୍ଥିର କରିଦେବା, ଦୃଷ୍ଟି ଶକ୍ତିକୁ ସ୍ଥିର, ଦେଖିବାକୁ ସ୍ଥିର, ଶୁଣିବାକୁ ସ୍ଥିର, ପବନ ଏ ଆମର ସ୍ପର୍ଶ ଶକ୍ତି, ଏଇ ଇନ୍ଦ୍ରିୟ ଗୁଡ଼ିକ ସ୍ଥିର କରିଦେବା। ଜୀବାତ୍ମା ଯେତେବେଳେ ଶକ୍ତିଶାଳୀ ହେଇଯାଏ ଈଶ୍ୱରଙ୍କର କୃପାରୁ ଦୟାରୁ, ଏ ସ୍ଥିର ହେଇଗଲେ ସ୍ତମ୍ଭନ ହେଇଯିବ। ସ୍ତମ୍ଭନ ହେଲେ ଅନ୍ତର୍ଧ୍ୟାନ, ଆମେ ଅନ୍ତର୍ଧ୍ୟାନ ହେଇପାରିବା। ଏ ଯୋଗର ବିଭୂତି ପଦ, କୈବଲ୍ୟ ପଦ ଆମେ ପଢ଼ିଲେ ଜାଣ। ତ ମୁଁ ବୁଝାଉଥିଲି ଗୋଟେ ଶବ୍ଦ ଅନାଦି। ଅନାଦି ସେଥିପାଇଁ ଈଶ୍ୱରଙ୍କୁ ଶରୀର ଦରକାର ପଡ଼େ ନାହିଁ, ଆଉ ଶରୀର ଦରକାର ପଡ଼େ ନାହିଁ। ଆଉ ଗୋଟେ କଥା ହେଉଛନ୍ତି ଈଶ୍ୱରଙ୍କର ମା ନାହାନ୍ତି, ବାପା ନାହାନ୍ତି। କାହିଁକି? ତାଙ୍କର ଶରୀର ଗ୍ରହଣ କରିବାକୁ ପଡ଼େ ନାହିଁ। କ'ଣ ପାଇଁ? କର୍ମଫଳ ଯିଏ ଭୋଗେ ତାକୁ ଶରୀର ଦରକାର। ଯାହାର କର୍ମଫଳ ଭୋଗ ଦରକାର ନାହିଁ ତାର ଶରୀର, ମନ, ବାଣୀ ତିନିଟା ଦରକାର ନାହିଁ। କାହିଁ? କର୍ମ କରିବାର ସାଧନ ତିନିଟା, ଶରୀର, ମନ, ବାଣୀ। ତେଣୁ ଈଶ୍ୱରଙ୍କର କର୍ମଫଳ ଭୋଗ କରିବାକୁ ପଡ଼େ ନାହିଁ ବୋଲେ ତାଙ୍କର ତିନିଟା ନାହିଁ, ଶରୀର ନାହିଁ, ସ୍ଥୂଳ ଶରୀର। ଆଉ ଆମର ତିନି ପ୍ରକାର ଶରୀର ଅଛି ଆମ ଭିତରେ। ଗୋଟେ ଦେଖୁଛୁ ସ୍ଥୂଳ ଶରୀର, ଆଉ ଗୋଟେ ହେଉଛି ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର ବୋଲେ ଯେଉଁ ଶରୀର ଗୁଡ଼ା ଆଖି ଯେମିତି ଦୃଷ୍ଟି ଶକ୍ତି, ଏ ଦର୍ଶନଟା ଗୋଟେ ସ୍ଥୂଳ ସୂକ୍ଷ୍ମ ଶରୀର। ଏ ପବନ ଯେଉଁ ପ୍ରାଣ, ଅପାନ, ବ୍ୟାନ, ସମାନ, ଏଗୁଡ଼ା ହେଉଛି ସୂକ୍ଷ୍ମ ଶରୀର। ଏ ମନ, ବୁଦ୍ଧି ଏଗୁଡ଼ା ସୂକ୍ଷ୍ମ ଶରୀର। ଏଗୁଡ଼ା ସୂକ୍ଷ୍ମ ଶରୀର, ଏଇଟା ଦେଖାଯାଉ ନାହିଁ କିନ୍ତୁ ଅଛି। ଆଉ ଗୋଟେ କାରଣ ଶରୀର, ଯେଉଁ ମୂଳ ପ୍ରକୃତି କଥା କହୁଥିଲି ସତ୍ୱ ରଜ ତମ, ଏଇଟା ବି ଆମ ଭିତରେ ଅଛି। ସାତ୍ୱିକ, ରାଜସିକ, ତାମସିକ, ଏଇଟା କାରଣ ଶରୀରରେ ଅଛି। ତ ତିନି ଶରୀର ଈଶ୍ୱରଙ୍କ ଦରକାର ନାହିଁ। ସ୍ଥୂଳ ଶରୀର ଦରକାର ନାହିଁ। ସୂକ୍ଷ୍ମ ଶରୀର କ'ଣ କରେ? ସୂକ୍ଷ୍ମ ଶରୀର ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମ, ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଯେଉଁ ଯେଉଁ ସଂସ୍କାର ତା ନେଇଥାଏ, ପୂର୍ବ ପୂର୍ବ ଜନ୍ମର ସଂସ୍କାରଟା ନେଇଥାଏ ସେଠିକି ଆର ଜନ୍ମକୁ, ତ ସୂକ୍ଷ୍ମ ଶରୀର ନେଇକରି ଯାଏ। ଆଉ କାରଣ ଶରୀରରେ ସୃଷ୍ଟିରେ ଏଇଟା ହେଉଛି ବିଭୁ, ଏଇଟା ତିଆରି ହୁଏ, ଏ ସୃଷ୍ଟି ତିଆରି ହୁଏ, ଆମର ଶରୀର ବି ତିଆରି ହୁଏ। ତ ଆମର ସବୁ ତ ଆମେ ଦେଖିଲେ ଯେ ପରମାତ୍ମା ପାଖରେ ତିନିଟା ଶରୀର ନାହିଁ, ତିନିଟା ଶରୀର ଦରକାର ନାହିଁ। ତ ତିନିଟା ଶରୀର ଦରକାର ନାହିଁ ତ ଶରୀର କ'ଣ ପାଇଁ ନେବେ? ତେଣୁ ତାଙ୍କର ବାପା ନାହାନ୍ତି କି ମା ନାହାନ୍ତି, ତାଙ୍କର ଆରମ୍ଭ ସମୟ ଗୋଟେ କୌଣସି ସମୟ ନାହିଁ। ଆମେ କହୁଛେ ଆରମ୍ଭ ନଥିଲେ କେମିତି ହେବ? ଯେଉଁଟା ଆରମ୍ଭ ଅଛି ସେଇଟା ଶେଷ ଅଛି। ଯେଉଁ ସୂର୍ଯ୍ୟ ଯେଉଁଦିନ ତିଆରି ହେଲା ସେଇଟା ଶୁକ୍ଳପକ୍ଷ ପ୍ରତିପଦା ଦିନ। ଏଇଟା 196,8,53,124 ବର୍ଷ ଗଲା। ତେଣୁ 432 କୋଟି ଗଲା ପରେ ସୂର୍ଯ୍ୟ ବି ପ୍ରଳୟ ହେଇଯିବ। ତେଣୁ ଆରମ୍ଭ ଯାହାର ଥିବ ସେ ବିଲୟ ହେଇଯିବ। ତେଣୁ ଆତ୍ମାର ଯଦି ଆରମ୍ଭ ହେଇଥାନ୍ତା, ଏଇଟା ବି ମରିଯାଆନ୍ତା। ଆତ୍ମା ମରିଗଲେ ପୂର୍ବଜନ୍ମର ଆତ୍ମା ମାନେ ମରିଯାଆନ୍ତେ ସମସ୍ତେ, ଆଉ ସବୁ ମରିଗଲେ ସୃଷ୍ଟି ବନ୍ଦ ହେଇଯାଆନ୍ତା। କାହାକୁ ନେଇକରି ସୃଷ୍ଟି କରିବେ? ଆତ୍ମା ତ ଧୀରେ ଧୀରେ ସବୁ ମରିଯିବେ। ଯଦି ମରିଗଲେ ଆଉ ଯଦି କେହି ଜନ୍ମିବ ନାହିଁ, ତାହେଲେ ସେ ଆତ୍ମା ତ ମରତେ ଗଲେ ମରତେ ଗଲେ ମରତେ ଗଲେ ସଫା ହେଇଗଲେ କି ନି? ଦିନ ଏମିତି ଆସିବ ଯେ ଦିନେ ଶୂନ ହେଇଯିବ। ଶୂନ ହେଲେ ସୃଷ୍ଟି କାହାକୁ କରିବେ? ଜୀବାତ୍ମା ମାନେ ମରନ୍ତି ନାହିଁ ବୋଲିକିରି ସୃଷ୍ଟି କେବେ ବନ୍ଦ ହୁଏନି, ଚାଲିଥାଏ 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 ଚାଲିଥାଏ। ତ ସୃଷ୍ଟି କ'ଣ? ସୃଷ୍ଟି ବି ଅନାଦି। ତିନିଟା ତତ୍ତ୍ୱ ଆସିଲା, ଜୀବାତ୍ମା ପ୍ରକୃତି ଅନାଦି, ପ୍ରକୃତି ଜଡ଼, ଜୀବାତ୍ମା ଅଳ୍ପ ଶକ୍ତିମାନ, ପରମାତ୍ମା ହେଉଛନ୍ତି ସର୍ବଶକ୍ତିମାନ, ସର୍ବଜ୍ଞ ଆଉ ସର୍ବବ୍ୟାପକ। ଏଥିପାଇଁ କହିଲେ ଏଇ ଜ୍ଞାନ ଯଦି ହେଲା, ଈଶ୍ୱର ମରିବେନି, ଆତ୍ମା ମରିବନି, କିନ୍ତୁ ଅଳ୍ପଜ୍ଞ କର୍ମଫଳ ପାଇଁ ଜନ୍ମଗ୍ରହଣ କରିବାକୁ ପଡ଼ିବ। ପ୍ରକୃତିରୁ ଏଇଟା ତିଆରି, ପ୍ରକୃତି ଜଡ଼, ସେଥିରେ ସୁଖ ଦୁଃଖ ମିଳିବ ନାହିଁ, ଏଇଟା ଜଡ଼, ଏଥିରେ ଆତ୍ମା ନାହିଁ। ଏଇ ତିନିଟା ଜ୍ଞାନ ଯଦି ଜାଣିଲା, ତାହେଲେ ଏଇ କ'ଣ କହିଲେ ଦେଖ, ଅନାଦି ଅନନ୍ତମ, ସେଇ ଅନାଦି ପୁରୁଷ ହେଉଛନ୍ତି ଅନନ୍ତ ପୁରୁଷ। ଯିଏ ଅନାଦି ସେ ହିଁ ଅନନ୍ତ ଅଟନ୍ତି। ଅନ୍ତ, ତାଙ୍କର ଅନ୍ତ ନାହିଁ, କେବେ ସମାପ୍ତି ନାହିଁ, ତାର ସୀମା ନାହିଁ। ଏଠିକି ଅଛନ୍ତି, ଏତିକି ଦୂର ଅଛନ୍ତି, ଏମିତି ଏ ଜୀବାତ୍ମା ଅନନ୍ତ ନାହିଁ, ଏଇଟା ଶାନ୍ତ, ଶରୀର ଭିତରେ ଶାନ୍ତ ଅଛି। ପରମାତ୍ମା ଅନନ୍ତ ଅଛନ୍ତି, ଏଇ ସୃଷ୍ଟି ଭିତରେ ଖାଲି ନାହାନ୍ତି, ତାର ବାହାରେ ବି ଅଛନ୍ତି। ଏଇଟା ଯିଏ ଜାଣେ, କଲିଲସ୍ୟ ମଧ୍ୟେ, କଲିଲସ୍ୟ ମାନେ ଏ ସୃଷ୍ଟି ଭିତରେ, ଏ ସମାଜ ଭିତରେ, ମର ସଂସାର ଭିତରେ, ଏ ମର୍ତ୍ତ୍ୟ ଲୋକରେ ଏଇ ଜ୍ଞାନ ଯେଉଁ ଲୋକ ପ୍ରାପ୍ତ କରିଦିଏ, ବିଶ୍ୱସ୍ୟ ସ୍ରଷ୍ଟାରମ ଅଚିନ୍ତ ରୂପମ, ଏ ସାରା ବିଶ୍ୱର ସେ ହିଁ ସ୍ରଷ୍ଟା ଅଟନ୍ତି, ଯାହାର କଥା କୁହାଗଲା, ଯାହାର ଗୁଣ କୁହାଗଲା, ଏମିତି ଈଶ୍ୱର ହିଁ ସ୍ରଷ୍ଟା ଅଟନ୍ତି। ଅଚିନ୍ତ ରୂପମ, ତାଙ୍କ ରୂପଟା ଚିନ୍ତା କରା ହୋଇପାରେ ନାହିଁ। ରୂପ ତ ନାହିଁ, ଚିନ୍ତା କ'ଣ କରିବ? ଯେ ପରମାଣୁଠୁ ବି ସୂକ୍ଷ୍ମ, ତାର କି ରୂପ ଚିନ୍ତା କରିବ? ତେଣୁ ଅଚିନ୍ତ ରୂପମ, ଅଚିନ୍ତ, ଆମେ ଯେଉଁ ଈଶ୍ୱରଙ୍କ ରୂପ ଦେଖିବି କହୁଛେ, ଈଶ୍ୱରଙ୍କ ରୂପ ନାହିଁ, ଦେଖିବାର ନାହିଁ, ଏମିତି ଭେଟ ହେଇପାରିବ। ଆଉ କେମିତି ଭେଟ ହେବ? ଏଠି ଅଛି ବିଶ୍ୱସେକମ୍। ଆଉ ସାରା ବିଶ୍ୱରେ କେତେଟା ଅଛନ୍ତି? ବିଶ୍ୱ ଏକମ୍, ବିଶ୍ୱସୀ ଏକମ୍, ବିଶ୍ୱସେକମ୍, ବିଶ୍ୱ ଏକମ୍, କେବଳ ଜଣେ ଅଛନ୍ତି, 2 3 4 ନାହାନ୍ତି, ପୁଅ ଝିଅ ବାପ ମା ନାହାନ୍ତି। ଦେଖ, ବିଶ୍ୱସେକಂ ପରିବେଷ୍ଟିତାରମ, ସାରା ବ୍ରହ୍ମାଣ୍ଡକୁ ଯିଏ ପରିବେଷ୍ଟନ କରିଛନ୍ତି, ସବୁଆଡ଼ୁ ଧରିଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଭୂଗୋଳ ଖଗୋଳ ଯାହା ଅଛି, ଏ ସାରା ବ୍ରହ୍ମାଣ୍ଡକୁ ପରିବେଷ୍ଟିତାରମ। ପରିବେଷ୍ଟନ ମାନେ ଏ ପରିବେଷ୍ଟନ ବାଡ଼ା ଭଳି, ଯେମିତି ହାତରେ ପରିବେଷ୍ଟନ କଲେ ଆମେ ଯେମିତି କୋଳାଗ୍ରତ କରିଥାଉ, ଏଇଟା ପରିବେଷ୍ଟନ। ତ ଚତୁର୍ଦିଗରୁ ଘେରି ରହିବା ହେଉଛି ପରିବେଷ୍ଟନମ। ତ ପରିବେଷ୍ଟିତାରମ, ଯିଏ ଚତୁର୍ଦିଗରୁ ସାରା ସୃଷ୍ଟିକୁ ଘେରି ରଖିଛନ୍ତି, ସବୁଆଡ଼େ ଧରି ରଖିଛନ୍ତି, ମାନେ ସର୍ବବ୍ୟାପକ, ସବୁଆଡ଼ୁ ଅଛନ୍ତି, ଉପରୁ ତଳୁ, ତଳୁ ମଧ୍ୟରୁ ସବୁଆଡ଼େ। ଉପରୁ ଦେଖ, ଆମେ ଗୋଟେ ଧରିବ ବୋଲେ ଏପଟୁ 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 ଏପଟୁ, ମଝିରେ ବି ସବୁଆଡ଼େ ବି, ବାହାରେ ଭିତରେ ସବ। ଜ୍ଞାତ୍ୱା ଜାଣିକ୍ରି ଦେବମ୍ ସେଇ ଦେବତାଙ୍କୁ ମୁଚ୍ୟତେ ବୋଲେ ମୁକ୍ତି ପାଇଯାଏ। ସର୍ବପାଶଇ ବୋଲେ ସଂସାର ଭିତରେ ଯେତେ ପାଶ, ଯେତେ ବନ୍ଧନ ଅଛି, କର୍ମର ବନ୍ଧନ, ଯାହାର ବି ବନ୍ଧନ, ପୂର୍ବଜନ୍ମର ବନ୍ଧନ, ଯାହା ବି ବନ୍ଧନ ଅଛି, ଏ ପିତୃ ଋଣର ବନ୍ଧନ, ମାତୃ ଋଣ ବନ୍ଧନ, ଦେବ ଋଣର ବନ୍ଧନ, ଯାହା ବି ବନ୍ଧନ ଅଛି, ମୁଚ୍ୟତେ। ତେଣୁ ଆମେ କ'ଣ ସାରାଂଶ ପାଇଲେ? ପ୍ରକୃତ ବୈଦିକ ଈଶ୍ୱର ଜ୍ଞାନ ପ୍ରାପ୍ତିରେ ମୁକ୍ତି ଅଛି। ପ୍ରକୃତ ବୈଦିକ ଈଶ୍ୱରୀୟ ଜ୍ଞାନ, ଆତ୍ମିକ ଜ୍ଞାନ, ପ୍ରକୃତି ଜ୍ଞାନ, ଏ ତିନିଟା ମୂଳ ତତ୍ତ୍ୱର ଜ୍ଞାନ, ଆତ୍ମାର ପ୍ରକୃତ ଜ୍ଞାନ, ଆମେ ଆତ୍ମାର ରହସ୍ୟକୁ ଜାଣିଲେ, ଆତ୍ମାର ପ୍ରକୃତ ଗୁଣ ଆଉ ଶକ୍ତିକୁ ଜାଣିଲେ, ପ୍ରକୃତିର ଶକ୍ତିକୁ ବି ଜାଣିଲେ, ଆଉ ପରମାତ୍ମାଙ୍କର ଶକ୍ତିକୁ ବି ଜାଣିଲେ। ଏ ତିନିକୁ ଜାଣିକିରି ଯଥାବତ୍ ଠିକ୍ ଠିକ୍ ଭାବରେ ଏ ତିନିକୁ ବିନିଯୋଗ କରିବା, ଏ ତିନିର ବ୍ୟବହାର କରିବା, ଈଶ୍ୱର ଯେମିତି ସେମିତି ବ୍ୟବହାର କରି ପୂଜା କରିବା, ଈଶ୍ୱର ଯେମିତି ସେମିତି ମାନିବା, ଈଶ୍ୱର ଯେମିତି ସେମିତି ଉପାସନା କରିବା। ଈଶ୍ୱର ଯେମିତି ଅଛନ୍ତି, ସେ କେମିତି ଅଛନ୍ତି ଦେଖିଲା, ଆତ୍ମାଟା ବି ସୂକ୍ଷ୍ମ, ପରମାଣୁଟା ବି ସୂକ୍ଷ୍ମ, ତାଙ୍କୁ ଧରିପାରିବାନି, ଦେଖିପାରିବାନି, ଛୁଇଁ ପାରିବାନି, ଚିନ୍ତା କରିପାରିବାନି। ତ ତାକୁ କ'ଣ କରିହେବ? ଧ୍ୟାନ କରିହେବ ଆତ୍ମାରେ, କେବଳ ଧ୍ୟାନ। ଏଥିପାଇଁ ପତଞ୍ଜଳି କହିଲେ, ଯମ, ନିୟମ, ଆସନ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏଇ ହେଉଛି ଅଷ୍ଟାଙ୍ଗ ଯୋଗ। ୟା ମାଧ୍ୟମରେ ଈଶ୍ୱରକୁ ସାକ୍ଷାତକାର ବୋଲେ ଈଶ୍ୱର ଜ୍ଞାନ ପ୍ରାପ୍ତି ହେଇଯିବ। ଈଶ୍ୱର ଜ୍ଞାନ ପ୍ରାପ୍ତି ହେଉଛି ଈଶ୍ୱର ସାକ୍ଷାତକାର। ତାଙ୍କର ଜ୍ଞାନ ପାଇଯିବା ମାନେ ଏଇ ଦିବ୍ୟ ଜ୍ଞାନଟା ସତରେ ଭେଟ। ଏଇଟା ଆମେ ଶୁଣିଲେ, ଦେଖିଲେ, ପଢ଼ିଲେ, ଏଇଟା ପ୍ରକୃତ ଜ୍ଞାନ ହେଇନି। ଜ୍ଞାନ କେତେବେଳେ ହେବ? ସାକ୍ଷାତ ଆତ୍ମାରେ ମିଳିବ। ଆମେ ତ ଏଇଟା କର୍ଣ୍ଣ ମାଧ୍ୟମରେ, ଇନ୍ଦ୍ରିୟ ମାଧ୍ୟମରେ ଜାଣିଲେ, ଏ ଭୌତିକ ଜ୍ଞାନ ହେଇଯିବ, ଏ ଜ୍ଞାନରେ ସିଦ୍ଧି ମିଳିବନି। ଏ ଜ୍ଞାନ ଦ୍ୱାରା ଶ୍ରଦ୍ଧା ହେବ, ଶ୍ରଦ୍ଧା ହେଲେ ସ୍ୱାଧ୍ୟାୟ କରିବା, ସ୍ୱାଧ୍ୟାୟ କଲେ ସାଧନ କରିବା, ସାଧନ କଲେ ଏ ଶକ୍ତିକୁ ପ୍ରାପ୍ତ କରିବା, ଏଇ ଯେଉଁ ଜ୍ଞାନ। ଆଉ ସେ ସାଧନ ବଳରେ ଓମକାର ମାଧ୍ୟମରେ, ଯଜ୍ଞ ମାଧ୍ୟମରେ, ଯୋଗ ମାଧ୍ୟମରେ ସମାଧିସ୍ଥ ହେବା। ସମାଧିସ୍ଥ ହେଇକରି ଈଶ୍ୱର ସାକ୍ଷାତକାର ଜ୍ଞାନ ହେଇଯାଏ। ସେ ସମାଧି ସ୍ତରକୁ ଯିବାକୁ ପଡ଼ିବ, ଆତ୍ମାକୁ ସମାଧି ସ୍ତରକୁ ନେବାକୁ ପଡ଼ିବ, ଏଲେ ମୁକ୍ତି ମିଳିବ। ଏ ହେଉଛି ସାରାଂଶ ଏ ଶ୍ୱେତାଶ୍ୱତର ଉପନିଷଦର। ସମୟ ଆମର ସମୟରୁ ଟିକିଏ ଅଧିକ ଅତିକ୍ରମ ହେଇଯାଇଛି। ବିଷୟ ବହୁତ ଜଟିଳ, ସୃଷ୍ଟି ବିଦ୍ୟା, ଆତ୍ମା ବିଦ୍ୟା, ପ୍ରକୃତି ବିଦ୍ୟା ବହୁତ ଜଟିଳ। ତାକୁ ବଖାଣିବା ଦ୍ୱାରା ଯେଉଁ ଭାଷା, ଆମେ ତ ସାମର୍ଥ୍ୟ କେତେ ଅଛି କହିହେବ ନାହିଁ, କିନ୍ତୁ ପରମପିତା ପରମାତ୍ମା ଦୟାରୁ ଯାହା କିଛି ଅନୁଭବ ହେଲା ଏ ବିଚାର ଆମେ ଉପସ୍ଥାପନ କଲୁ। ତେଣୁ ପରମପିତା ପରମାତ୍ମାଙ୍କୁ ଆମେ ପ୍ରାର୍ଥନା କରିବା, ହେ ପ୍ରଭୁ, ଏ ଦିବ୍ୟ ଜ୍ଞାନ ଆତ୍ମାରେ ସମାଧିପୂର୍ବକ ପ୍ରାପ୍ତ ହଉ, ଏ ହେଉଛି ମୋର ଆତ୍ମାର ଶେଷ ଇଚ୍ଛା। ଏମିତି କଳ୍ପନା ଆମେ ସକାଳେ ସଞ୍ଜେ କରିବା, ପ୍ରଭୁ ଆମକୁ ଏଇ ଦିବ୍ୟ ଶକ୍ତି ଦିଅନ୍ତୁ ଯେମିତି ମୋର ଆତ୍ମାରେ ଆପଣଙ୍କ ସହିତ ସମାଧିସ୍ଥ ହେବି, ଯୋଗଯୁକ୍ତ ହେବି ଆଉ ଏ ଜ୍ଞାନ ପ୍ରାପ୍ତ କରିବି। ଏଇ ସଂକଳ୍ପ ବରାବର ରଖିଥିଲେ କେତେ କାଳ ଲାଗିବ ପ୍ରଭୁ ଜାଣିବେ, ଆମର ଶ୍ରଦ୍ଧା ଭକ୍ତିକୁ ନେଇକିରି। ତେଣୁ ପ୍ରୟାସ ଆମେ ଜାରି ରଖିବା। ଇତି କହିକିରି ବାଣୀକୁ ଏଠି ବିରାମ ଦେବା। ଇତି ଓମ୍ ଶମ୍। ଓମ୍ ଦ୍ୟୋ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସା ମା ଶାନ୍ତିରେଧି। ଓମ୍ ଶାନ୍ତି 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 ଓମ୍। जो बोले सो अभय वैदिक धर्म की जय, मर्यादा पुरुषोत्तम श्री रामचंद्र जी की जय, जोगेश्वर श्री कृष्ण भगवान की जय, व्याकरण सूर्य गुरुवर विरजानंद जी की जय, सृष्टि के सभी वेद उद्धारक महर्षि देव दयानंद सरस्वती जी की जय, सृष्टि के सभी महापुरुषों की जय, जगत जननी भारत माता की जय, गो माता का पालन करे, हमारा जीवन सफल हो, कृण्वन्तो विश्वमार्यम, भलो सत्य सनातन पवित्र मानव धर्म की जय। वंदे मातरम। वैदिक ध्वनि ओम। सर्वेभ्यो सादर नमस्ते। ओम कल्याणमस्तु। ओम।